ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଓଡ଼ିଶାର କମ୍ପ୍ଲିଟ୍ ହିଷ୍ଟ୍ରି ବାବଦରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ancient Odisha, then medieval Odisha, then modern Odisha ଏବଂ ଲାଷ୍ଟରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା, ଏଇସବୁ ବିଷୟରେ ଡିସ୍କସନ୍ କରିବା। This class is one stop solution to history of Odisha. ଯଦି ଆଗରୁ ଆପଣମାନେ ଓଡ଼ିଶାର ହିଷ୍ଟ୍ରି ବାବଦରେ କିଛି ଜାଣିନାହାନ୍ତି, କିଛି ପଢ଼ିନାହାନ୍ତି, ତ କିଛି ଟେନସନ୍ ନେବା ଦରକାର ନାହିଁ। ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ପଡ଼ୁଛି ଏକ୍ଜାମ୍ରେ, ସେ ସବୁକୁ ଏଠି ଡିଟେଲରେ କଭର୍ କରାହେଇଛି ଆଉ ଇଜି ଲାଙ୍ଗୁଏଜ୍ ମାଧ୍ୟମରେ ବୁଝାହେଇଛି। ଆପଣମାନେ ଆରାମସେ ବୁଝିପାରିବେ। ଆକୁ ପଢ଼ନ୍ତୁ ଆଉ ଯେଉଁଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ମାର୍କ କରତେ କୁହାହେଉଛି, ସେଗୁଡ଼ାକୁ ନୋଟ୍ କରି ରଖନ୍ତୁ। ତ ଆଜିର କ୍ଲାସ୍କୁ ଆମେ ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶାରୁ ଷ୍ଟାର୍ଟ କରୁଛେ। ତ ଫାର୍ଷ୍ଟ ଟପିକ୍ କ'ଣ ନା ହିଷ୍ଟୋରିକାଲ ନେମ୍ ଅଫ୍ ଓଡ଼ିଶା। ତ ଓଡ଼ିଶାର ସବୁ ଭିନ୍ନ ଭିନ୍ନ ଐତିହାସିକ ନାମ ଗୁଡ଼ା କ'ଣ କ'ଣ, ସେଗୁଡ଼ା ଆମେ ଦେଖିବା। ତ ଫାର୍ଷ୍ଟ ନାମ କଳିଙ୍ଗ। ତ କଳିଙ୍ଗ ତ ଫେମସ୍ ନାମ, ଆପଣମାନେ ଜାଣିଥିବେ। ସୋ ତା ବାବଦରେ କିଛି ଜିନିଷ ଦେଖିବା। It was named after the prince Kalinga. Okay, ତ ଏଇଟା ଗୋଟେ ରାଜକୁମାରଙ୍କ ନାଁ ଅନୁସାରେ ଏଟା ନାମକରଣ କରାହେଇଛି, କଳିଙ୍ଗ। ଓକେ, ତ ସେ ରାଜକୁମାର କାହାର ସନ୍ ନା son of King Bali and Queen Sudeshna. Okay, ତ ଏଗୁଡ଼ା ଟିକେ ଏଡ଼ିସନାଲ୍ ଫ୍ୟାକ୍ଟ, ଆପଣ ଯଦି ମନେ ରଖିପାରିବେ ଭଲ କଥା। ନେକ୍ସଟ ଦେଖିବା ଆଉ ଗୋଟେ ନେମ୍ ଉତ୍କଳ। ଏଟା ବି famous name. Utkal included northern part of the Kalinga. ତ ଆପଣମାନେ ଓଡ଼ିଶା ଯଦି ଇଏ ହେଉଛି ଗୋଟେ ଓଡ଼ିଶା, ତାର ଉତ୍ତର ଭାଗଟାକୁ ଉତ୍କଳ ବୋଲି କୁହାହେଉଥିଲା ଐତିହାସିକ କ୍ଷେତ୍ରରେ। ଓକେ, ନେକ୍ସଟ ଦେଖିବା ଆଉ କ'ଣ କ'ଣ ନାଁ ଅଛି। ମହାକାନ୍ତାରା। ତ ମହାକାନ୍ତରା ଏଟା କାହା, ମାନେ କେଉଁ ଡାଇନାଷ୍ଟି ଅଣ୍ଡରରେ ଏଇ ନାଁଟା ଥିଲା ନା ଯେତେବେଳେ ଆମର ଗୁପ୍ତ ପିରିୟଡ଼ ଚାଲିଥିଲା ଓଡ଼ିଶାରେ, ସେତେବେଳେ ଏଇ ନାଁଟା ଥିଲା ଓଡ଼ିଶାର। କ'ଣ ନା ମହାକାନ୍ତାରା। Okay, modern day Kalahandi and Jeypore region. ତ ଏଇ ଯେ ମହାକାନ୍ତାରାଟା କେଉଁ ରିଜିଅନ୍କୁ କଭର କରୁଛି ନା କଳାହାଣ୍ଡି ଆଉ ଜୟପୁର ରିଜିଅନ୍କୁ। ସେମିତି ଆଉ ଗୋଟେ ନେମ୍ କ'ଣ ହେଉଛି ଓଡ଼ିଶାର ନା ଓଡ୍ର। ଓଡ୍ରା ବା ଓଡ୍ର ଯାହା କହିପାରିବେ। ଏଇ ନେମ୍ଟା କାହା ପାଖରୁ ଆସିଛି ନା ଓଡ୍ର ଟ୍ରାଇବ୍ ପାଖରୁ ଆସିଛି। ଓକେ, ଆଉ ଏଇଠୁ ହିଁ ଗୋଟେ ଫେମସ୍ ନେମ୍, ଆମେ ଯେ ଓଡ଼ିଶାର ବାସୀକୁ କ'ଣ କୁହାଯାଏ? ଓଡ଼ିଆ କୁହାଯାଏ। ତ ସେଇଟା ଏଇ ଓଡ୍ର ଟ୍ରାଇବ୍ ପାଖରୁ ନାମକରଣ କରାହେଇଛି। ବୁଝିପାରିଲେ? କ୍ୱେଶ୍ଚନ୍ ଏମିତି ମଲ୍ଟିପୁଲ୍ ଚଏସ୍ରେ ଆସିପାରେ ଯେ ଓଡ୍ର ଟ୍ରାଇବ୍ରୁ ଓଡ଼ିଶାର କେଉଁ ନାଁଟା ଡିରାଇଭ୍ କରାହେଇଛି ନା ଓଡ୍ର। ଓକେ, ସିମିଲାରଲି ଆଉ ନେକ୍ସଟ ଦେଖିବା କ'ଣ ରହୁଛି। ଓଡିଆନ୍ ଆଣ୍ଡ ଓଡିଭିସା। ଓକେ, ତ ଓଡିଆନ୍ ଆଉ ଓଡିଭିସା ଦୁଇଟା ଅଲଗା ଅଲଗା ନେମ୍ ଓଡ଼ିଶାର। ଆଉ ଏଇଟା କେଉଁଠି ମେନସନ୍ ହେଇଛି ନା ବୁଦ୍ଧିଷ୍ଟ ଟେକ୍ସଟରେ। ତ ବୌଦ୍ଧ ଧର୍ମରେ ଯେତେ ସବୁ ଗ୍ରନ୍ଥ ଏକା ଲେଖା ହେଇଛି, ସେଇ ଜାଗାରେ ଆମେ ଓଡିଆନ୍ ବା ଓଡିସିଭା, ଓଡିଭିସା, ଏଇ ଦୁଇଟା ନେମ୍ ଆମେ ଓଡ଼ିଶାର ପାଇବା। ଇଏ ବି MCQ ହେଇପାରିବ ଯେ ବୁଦ୍ଧିଷ୍ଟ ଟେକ୍ସଟରେ କେଉଁ କେଉଁ ନେମ୍ଟା ମେନସନ୍ ହେଇଛି ଓଡ଼ିଶାର। ଓକେ, ସେମିତି ଆଉ ଗୋଟେ ନେମ୍ ହେଉଛି କମଳ ମଣ୍ଡଳ। କମଳ ମଣ୍ଡଳ, କମଳ ମାନେ ତ ବୁଝିପାରୁଥିବେ ପଦ୍ମଫୁଲ କଥା। It means lotus region. Okay, ତ କେଉଁ କେଉଁ ରିଜିଅନ୍କୁ ଇଏ କରୁଛି, ମାନେ କଭର କରିଛି ନା ନାର୍ଲା ଇନ୍ କଳାହାଣ୍ଡି। ତ କଳାହାଣ୍ଡିର ନାର୍ଲା ଜାଗାଟାକୁ ଏଇଟା କଭର କରିଛି ଇତିହାସରେ। ନେକ୍ସଟ ଦେଖିବା ଆଉ କ'ଣ ନେମ୍ ଅଛି। ଯାଜନଗର। ତ ଯାଜନଗର ଏ ନେମ୍ଟା କେଉଁମାନେ ଦେଇଛନ୍ତି ନା ଆମର ଯେଉଁ ସବୁ ଓଡ଼ିଶାରେ ଆମର ଯେଉଁ ମୁଗଲ ଟେକ୍ସଟ ଗୁଡ଼ା ଅଛି ଇଣ୍ଡିଆରେ, ତ ସେଇଠି ମେନସନ୍ ହେଇଛି ମୁଗଲ ଏମ୍ପରର ମାନେ ଓଡ଼ିଶାର ନାମକୁ କ'ଣ ଦେଇଛନ୍ତି? ଯାଜନଗର। ତ ସେ ମୁଗଲ ଟେକ୍ସଟ ଗୁଡ଼ାର ନାମ ବି ଟିକେ ଦେଖିଦେବା କ'ଣ କ'ଣ ନା ତାରିଖ ଇ ନସିରି ଗୋଟେ, ଆଉ ଗୋଟେ ହେଉଛି ତାରିଖ ଇ ଫିରୋଜ ସାହି। ଏ ଦୁଇଟାରେ ଓଡ଼ିଶାର ନାମ କେଉଁ ନାଁ ଅନୁସାରେ ମେନସନ୍ ହେଇଛି ନା ଯାଜନଗର ଅନୁସାରେ। ସେମିତି ଆଉ କ'ଣ କ'ଣ ଓଡ଼ିଶାର ନାଁ ଅଛି ନା ସାଉଥ କୋସାଲା, କୋଗଣ୍ଡା, କଙ୍ଗଡ଼ା, ସେମିତି ତ୍ରିକଳିଙ୍ଗ, ତୋଷାଳି, ଏଇସବୁ ଥିଲା ଆମର କ'ଣ ଓଡ଼ିଶାର ହିଷ୍ଟୋରିକାଲ ନେମ୍। କ୍ୱେଶ୍ଚନ୍ ଏମିତି ଆସିପାରେ, ଚାରି ପାଞ୍ଚଟା ନାଁ ଦେଇଦେଇଥିବ ଅପସନ୍ରେ ଏବଂ କହିଥିବ ଏ ମଧ୍ୟରୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ନେମ୍ କିମ୍ବା ଓଡ଼ିଶାର ନାଁ ନୁହେଁ। ଆପଣମାନେ ସେଇଠି କ୍ଲିକ୍ କରିବେ। ତ ଆମେ ଯେତିକି 8-10ଟା ନାଁ ଡିସ୍କସ୍ କଲେ, ଏଗୁଡ଼ା ଥିଲା ଇମ୍ପୋର୍ଟାଣ୍ଟ କଥା ବା ଇମ୍ପୋର୍ଟାଣ୍ଟ ନାଁ ଗୁଡ଼ା ଥିଲା, ସେଥିପାଇଁ ଆମେ କରିଦେଲେ। ଓକେ, ନେକ୍ସଟ ଦେଖିବା। ତାପରେ ଆସିବା sources of history of Odisha. ତ ଓଡ଼ିଶାର ହିଷ୍ଟ୍ରିର ସୋର୍ସ କ'ଣ, କେଉଁ ଜାଗାରୁ ଆମେ ଓଡ଼ିଶାର ହିଷ୍ଟ୍ରି କଥା ପଢ଼ୁଛେ, ସେଇଗୁଡ଼ାକୁ ଏବେ ଆମେ ଡିସ୍କସନ୍ କରିବା। ତ ଦେଖିବା କ'ଣ କ'ଣ। History of Odisha can be traced by various available sources like literary sources, foreign accounts, inscriptions, coins and archaeological sources. ତ ମେନଲି କେଉଁ କେଉଁ ଜାଗାରୁ ଓଡ଼ିଶାର ଇତିହାସ ଗୁଡ଼ାର ସୋର୍ସ ଅଟେ ନା ଆମର ଯେଉଁ ରହୁଛି ଲିଟରାରୀ ସୋର୍ସେସ୍ ଆଉ ଫରେନ୍ ଆକାଉଣ୍ଟସ୍, ଏଇ ଦୁଇଟା ଜାଗାରୁ ହିଁ ଓଡ଼ିଶାର ମୁଖ୍ୟତଃ ଅଧିକ ମାନେ କ'ଣ ଓଡ଼ିଶା ବିଷୟରେ ସେଠି ମେନସନ୍ ହେଇଛି। ତ ଫାର୍ଷ୍ଟ ଦେଖିବା ଲିଟରାରୀ ସୋର୍ସେସ୍। ଲିଟରାରୀ ସୋର୍ସେସ୍ ମାନେ ଯେଉଁଗୁଡ଼ା ଲେଖା ହେଇକି ଥିବ, ମାନେ ବହି, ଗ୍ରନ୍ଥ ବା ପୁରାଣ ଟାଇପ୍ରେ ଯାହା ଲେଖା ହେଇକି ଥିବ, ସେଗୁଡ଼ାକୁ ଲିଟରାରୀ ସୋର୍ସ କୁହାଯାଏ। ଫାର୍ଷ୍ଟ ଦେଖିବା ଏପିକ୍। ଏପିକ୍ ମାନେ କ'ଣ? ମହାକାବ୍ୟ। ତ ମହାକାବ୍ୟ କ'ଣ କ'ଣ ନା ମହାକାବ୍ୟ ଲାଇକ୍ ମହାଭାରତ, ରାମାୟଣ, କପିଳ ସଂହିତା।
ପ୍ରାଚୀ ମାହାତ୍ମ୍ୟ, ଏଇଗୁଡ଼ାରେ କ'ଣ କ'ଣ ଏଇଠି ଆମେ ଓଡ଼ିଶାର ହିଷ୍ଟ୍ରି ବାବଦରେ ଜାଣିବାକୁ ପାଉ। ଓକେ, ତ MCQ ଏମିତି ଆସିପାରେ, କେଉଁ କେଉଁ ଏପିକ୍ରେ ଓଡ଼ିଶାର ହିଷ୍ଟ୍ରି କଥା ଜଣାପଡ଼େ? ତ ଏଇ ଚାରିଟା ମେନ୍ ମେନ୍ ଅଛି। ତ ଏଇ ମେନ୍ ମାନେ ଏଇ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ମେନ୍ ମେନ୍ ନାଁ ଗୁଡ଼ା, ଏଇଗୁଡ଼ାକୁ ହିଁ MCQରେ ଆସିବାର ଅଧିକ ଚାନ୍ସ ଅଛି। Okay, next question, sorry, next ଦେଖିବା ଆମର କ'ଣ ପୁରାଣ। ସେଠି ଗଲା ମହାକାବ୍ୟ, ଏପିକ୍ ମାନେ ହେଉଛି ମହାକାବ୍ୟ। ତାପରେ ଆସିଗଲା ପୁରାଣ କଥା। ପୁରାଣ ଲାଇକ୍ କ'ଣ କ'ଣ ନା ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଭଗବତ, ଆମେ ଯେଉଁ ଭାଗବତ କୁହାଯାଏ ଯେଟା, ସେମିତି ହରିବଂଶ ପୁରାଣ, ବିଷ୍ଣୁ ପୁରାଣ, ଏଇସବୁ ଜାଗାରେ ଆମର ଓଡ଼ିଶାର ହିଷ୍ଟ୍ରି କଥା ମେନସନ୍ ଅଛି, କଳିଙ୍ଗ ବା ଉତ୍କଳର ହିଷ୍ଟ୍ରି କଥା ମେନସନ୍ ଅଛି। ବୁଝିପାରିଲେ? ନେକ୍ସଟ ଦେଖିବା ସେମିତି ଜୈନ ଆଉ ବୁଦ୍ଧିଷ୍ଟ ସୋର୍ସରେ କ'ଣ କ'ଣ ଅଛି। ମାନେ ଜୈନରେ ଧର୍ମରେ ଯେଉଁ ଗ୍ରନ୍ଥ ଗୁଡ଼ା ଲେଖା ହେଇଛି କିମ୍ବା ବୁଦ୍ଧ ଧର୍ମରେ ଯେଉଁ ଗ୍ରନ୍ଥ ଗୁଡ଼ା ଲେଖା ହେଇଛି, ସେଠି କ'ଣ କ'ଣ, କେଉଁ କେଉଁ ଗ୍ରନ୍ଥରେ ଆମ ଓଡ଼ିଶାର ହିଷ୍ଟ୍ରି କଥା ମେନସନ୍ ଅଛି ନା ଜୈନ ଲିଟରେଚର ଲାଇକ୍ କ'ଣ କ'ଣ ଆବଶ୍ୟକ ନିରୁକ୍ତି, ହରିବଂଶ, ଏଇ ଦୁଇଟା ଜୈନ ଲିଟରେଚରରେ ଆମର ଓଡ଼ିଶାର ହିଷ୍ଟ୍ରି କଥା ମେନସନ୍ ଅଛି। ସେମିତି ବୁଦ୍ଧିଷ୍ଟ ଲିଟରେଚର ଯଦି ଦେଖିବା କ'ଣ କ'ଣ ନା ଦୀଘ ନିକାୟ, ତାପରେ ଆଉ ମୋର ରହୁଛି ଏଠି ମଝିମା ନିକାୟ, ସେମିତି କୁରୁ ଧର୍ମ ଜାତକ, ଏଇସବୁ ତିନିଟା ବୁଦ୍ଧିଷ୍ଟ ଲିଟରେଚରରେ ଆମର ଓଡ଼ିଶାର ହିଷ୍ଟ୍ରି କଥା ମେନସନ୍ ଅଛି। ନେକ୍ସଟ ଦେଖିବା ଫରେନ୍ ଆକାଉଣ୍ଟ ଆସିଗଲା। ତ ପ୍ରିଭିୟସଲି ଯେଉଁଗୁଡ଼ା ଡିସ୍କସ୍ କଲେ, କ୍ୱେଶ୍ଚନ୍ କେମିତି ଆସିବ ଆପଣମାନେ ବୁଝିପାରିଲେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଓଡ଼ିଶାର ହିଷ୍ଟ୍ରି କଥା ମେନସନ୍ ଅଛି। ଏମିତି ଜଷ୍ଟ ସିମ୍ପଲ୍ କ୍ୱେଶ୍ଚନ୍ ଆସିବ, ବେଶୀ ଆପଣ ହାର୍ଡ଼ କ୍ୱେଶ୍ଚନ୍ ଆସିବ ବୋଲି ଏଠି ଭାବନ୍ତୁନି। ତ ଫରେନ୍ ଆକାଉଣ୍ଟ ଦେଖିବା, ଇଏ ବି ରହୁଛି ଇମ୍ପୋର୍ଟାଣ୍ଟ କଥା। ତ ଦେଖିଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାରେ ଫରେନ୍ ଆକାଉଣ୍ଟରୁ କଥାରୁ ପଚାରୁଛି ଯେ କେଉଁ ଟ୍ରାଭେଲର ଓଡ଼ିଶାର ହିଷ୍ଟ୍ରି କଥା କେଉଁଠି ମେନସନ୍ କରିଛନ୍ତି, ସେଇ ସବୁ ଗୁଡ଼ା ରହୁଛି। ତ ସେଗୁଡ଼ା ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖିବା କ'ଣ ନା ଆମର ଗ୍ରୀକ୍ ହିଷ୍ଟୋରିଆନ୍। ତ ଗ୍ରୀକ୍ ହିଷ୍ଟୋରିଆନ୍ ବା ଗ୍ରୀକ୍ ଦେଶର ଯେଉଁ ସବୁ ଟ୍ରାଭେଲର ମାନେ ଆସିଛନ୍ତି, ସେମାନେ କିଏ କିଏ ଓଡ଼ିଶାର ଲୋକମାନଙ୍କ କଥା ମେନସନ୍ କରିଛନ୍ତି ତାଙ୍କ ଫେମସ୍ ମାନେ ବୁକ୍ ହେକାରେ ନା ଜଣେ ହେଉଛନ୍ତି ପ୍ଲିନି, ଡାୟୋଡରସ୍, କର୍ଟିୟସ୍, ଏଇମାନେ ସବୁ ମେନ୍ ମେନ୍ ଲୋକ ଯେଉଁମାନେ କଳିଙ୍ଗର ଲୋକମାନଙ୍କ କଥା ତାଙ୍କ ଫେମସ୍ ଲିଟରାରୀ ୱାର୍କରେ ମେନସନ୍ କରିଛନ୍ତି। ସିମିଲାରଲି ଆମର ଯେଉଁ ରହୁଛନ୍ତି Megasthenes refer to Gangetic Kalinga region in his work Indica. ତ ଇଣ୍ଡିକା କ'ଣ ନା ତାଙ୍କର ଗୋଟେ ବହିର ନାଁ ମେଗାସ୍ଥିନିସ୍ର। ଓକେ, ତ ଇଣ୍ଡିକାରେ ସେ କଳିଙ୍ଗର ଗଙ୍ଗା ରିଜିଅନ୍ କଥା ମେନସନ୍ କରିଛନ୍ତି। ସିମିଲାରଲି ଆମର ଯିଏ ରହୁଛନ୍ତି କ'ଣ ନା ପ୍ଲିନି, ସିଏ କ'ଣ କରିଛନ୍ତି ନା divide Kalinga into three division. ତ କ୍ୱେଶ୍ଚନ୍ ଏମିତି ଆସିପାରେ ଯେ କିଏ ମାନେ ଆମର କଳିଙ୍ଗର ରିଜିଅନ୍କୁ ତିନି ଭାଗରେ ବିଭକ୍ତ କରିଛନ୍ତି ତାଙ୍କ ଲିଟରାରୀ ୱାର୍କରେ, କିଏ ନା ପ୍ଲିନି। ଓକେ, ବା ପିଲାନି ବି ତାଙ୍କୁ କୁହାଯାଏ। ଏଠି ଆପଣମାନେ ତାର ଇଏକୁ ଯିବେନି, ତା ନାଁକୁ ଏମିତି ଡକାଯାଏ ପିଲାନି। କ'ଣ କ'ଣ ସେ ଡିଭିଜନ୍ ଗୁଡ଼ା ନା ଗାଙ୍ଗେଟିକ୍ ରିଜିଅନ୍ ଗୋଟେ, ମିଡିଲ୍ ଆଉ ଗୋଟେ କଳିଙ୍ଗ, ଏ ତିନି ପ୍ରକାର ରିଜିଅନ୍ ସିଏ ଡିଭାଇଡ଼ କରିଛନ୍ତି ତାଙ୍କ ଲିଟରାରୀ ୱାର୍କରେ। ସେମିତି ଆଉ ଜଣେ ଫେମସ୍ ଚାଇନିଜ୍ ଟ୍ରାଭେଲର କିଏ ନା ହୁଏନସାଙ୍ଗ, ଆପଣମାନେ ସବୁ ତ ଜାଣିଥିବେ। ତ ସିଏ ବି କ'ଣ କରିଛନ୍ତି ନା ଆମର ଓଡ଼ିଶାର ରିଲିଜିୟସ୍ କଣ୍ଡିସନ୍ ବାବଦରେ ସିଏ ତାଙ୍କ ଗୋଟେ ବୁକ୍ରେ ମେନସନ୍ କରିଛନ୍ତି। ଆଉ ସେ ବୁକ୍ର ନାଁ କ'ଣ ନା CUK, ଏଇଟା ହେଉଛି ତାଙ୍କ ବୁକ୍ର ନାଁ। ଆଉ ସେଥିରେ ସେ ଓଡ଼ିଶାର ନାଁ କ'ଣ ବୋଲି ମେନସନ୍ କରିଛନ୍ତି ନା ଉଚା। ଓକେ, ଉଚା ବୋଲି ଓଡ଼ିଶାର ନାଁକୁ ସେ ସେଠି ମେନସନ୍ କରିଛନ୍ତି। ନେକ୍ସଟ ଦେଖିବା ancient kingdom and empires in Odisha. ତ ପ୍ରାଚୀନ ଆମର ଯେଉଁ ରାଜ୍ୟ ହେକା ଅଛି ଆଉ କିଏ କିଏ ସବୁ ରାଜା ଅଛନ୍ତି, ଆମେ ସେଗୁଡ଼ା ଏବେ ଡିସ୍କସନ୍ କରିବା। ଦେଖିବାକୁ ଗଲେ ତ ବହୁତ ସାରା ରାଜ୍ୟ ଥିଲା, ବହୁତ ସାରା ରାଜା ମଧ୍ୟ ଥିଲେ। ଆମେ ସେମିତିରୁ କ'ଣ କରିବା ନା ଆମ ଏକ୍ଜାମ୍ ପାଇଁ ଯେଉଁମାନେ ଇମ୍ପୋର୍ଟାଣ୍ଟ ଆମେ ସେଇମାନଙ୍କୁ କେବଳ ପଢ଼ିବା। ସେଇଟା କେମିତି ଜାଣିବା ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଯେଉଁ ଏରିଆରୁ ବେଶୀ କ୍ୱେଶ୍ଚନ୍ ଆସୁଛି, ଆମେ ସେଇ ଏରିଆର ରାଜାମାନଙ୍କ ବା ସେଇ ଏରିଆର କିଙ୍ଗଡମ୍ ମାନଙ୍କ ରାଜ୍ୟ କଥା ଡିସ୍କସନ୍ କରିବା। ତ ଫାଷ୍ଟ ଦେଖିବା କ'ଣ ନା ନନ୍ଦ ରାଜ୍ୟ କଥା, ନନ୍ଦ ଡାଇନେଷ୍ଟି କଥା ଦେଖିବା। ନା first Kalinga was under the rule of Magadha during Nanda rulers. Mahapadmananda of Nanda dynasty ascended the throne of Magadha in 362 BC and integrated Kalinga to his extensive empire in around 350 BC. ତ 350ରେ ଓଡ଼ିଶା ଆମର ନନ୍ଦ ଡାଇନେଷ୍ଟିରେ ମିଶିଲା। କାହା ଦ୍ୱାରା ନା ମହାପଦ୍ମାନନ୍ଦଙ୍କ ଦ୍ୱାରା। ବୁଝିପାରିଲେ? ଏ ଗୋଟେ କଥା ଗଲା। ତାପରେ ତାଙ୍କର ଏଇସବୁ କଥା ଗୁଡ଼ା ଆମେ କେଉଁଠୁ ପାଏ ନା ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ଏଗୁଡ଼ା ସବୁ ମେନସନ୍ ଅଛି। ହାତୀଗୁମ୍ଫାଟା କେଉଁଠି ନା ଉଦୟଗିରିରେ ଅଛି, ଭୁବନେଶ୍ୱର। ଓକେ, ତ ସେଠି କ'ଣ ମେନସନ୍ ଅଛି? Mention about irrigation projects undertaken by the Nanda kingdom ବା ନନ୍ଦ କିଙ୍ଗସ୍। ଇରିଗେସନ୍ ମାନେ ବୁଝୁଛନ୍ତି ଜଳସେଚନ। ଆମର ଯେଉଁ କ୍ଷେତକୁ କେମିତି ଜଳ ଆରାମସେ ଯାଇପାରିବ, କେନାଲ ମାଧ୍ୟମରେ ଏବେ ଯେମିତି ଯାଉଛି କିମ୍ବା ପାଇପ୍ ମାଧ୍ୟମରେ ଯାଉଛି, ସେସବୁ ସିଷ୍ଟମ୍ ସେତେବେଳକା ଟାଇମ୍ରେ ଆମର ଓଡ଼ିଶାର ଇରିଗେସନ୍ ସିଷ୍ଟମ୍ ପାଇଁ କିଏମାନେ କାମ କରିଥିଲେ ନା ନନ୍ଦ ରାଜାମାନେ କାମ କରିଥିଲେ। ଓକେ, ନେକ୍ସଟ ଦେଖିବା।
ନନ୍ଦଙ୍କ ପରେ କିଏ ଆସିବେ? ଆପଣମାନେ ଜାଣିଛନ୍ତି, ମୟୂର ଆସିବେ। ମାନେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସିଏ ନନ୍ଦରାଜାଙ୍କୁ ବଧ କରିକି ତାପରେ ସିଏ ନିଜେ ରାଜା ହେଇଯିବେ। ସେଇ କଥାଟି କୁହାଯାଉଛି। Chandragupta Maurya defeated the last Nanda ruler Dhanananda. ସେ କାହାକୁ ଡିଫିଟ୍ କରିଛନ୍ତି ବା କାହାକୁ ହରେଇଛନ୍ତି? ଧନାନନ୍ଦକୁ। And founded the Mauryan Empire in the Magadha in 322 BCE. ତ ଏଇ ମସିହା ଗୁଡ଼ା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ଯଦି ପାରୁଛନ୍ତି ମନେ ରଖନ୍ତୁ, ନହେଲେ ନାହିଁ। ବାକି ଏଇ କିଏମାନେ ଫାଉଣ୍ଡ କରିଛନ୍ତି, ମାନେ କିଏମାନେ ପ୍ରତିଷ୍ଠା କରିଛନ୍ତି କେଉଁ ରାଜ୍ୟକୁ ବା କେଉଁ ଡାଇନେଷ୍ଟିକୁ, ସେଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓକେ, ତାପରେ ମୟୂରଙ୍କ ପରେ, ସରି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ କିଏ ଆସିଲେ ନା ଅଶୋକ ଆସିଲେ। ତା ମଧ୍ୟରେ ତ ଆହୁରି ବହୁତ ସାରା କିଙ୍ଗ ଥିଲେ, ବାକି ଇମ୍ପୋର୍ଟାଣ୍ଟ କିଏ ତାପରେ? ଅଶୋକ। ତ ଅଶୋକ କ'ଣ କଲେ ନା ଅଶୋକ ଜାଣିଛନ୍ତି ଫେମସ୍ କଳିଙ୍ଗ ୱାର୍, ସେ ଓଡ଼ିଶାକୁ ଆକ୍ରମଣ କରିଥିଲେ ବା କଳିଙ୍ଗକୁ ଆକ୍ରମଣ କରିଥିଲେ। କ'ଣ ପାଇଁ କରିଥିଲେ ସେଇଟା ଦେଖିବା। Kalinga was a small but economically prosperous kingdom due to its oversea trade. ତ ଇକୋନୋମିକାଲି ପ୍ରସ୍ପର ଥିଲା, ମାନେ ଏଠି ବହୁତ ଧନ ଏକା ଥିଲା ଲୋକମାନଙ୍କ ପାଖରେ। କ'ଣ ପାଇଁ ନା ଆମର ଜାଣିଛନ୍ତି ଇଷ୍ଟର୍ଣ୍ଣ ସାଇଡ଼୍ରେ, ଓଡ଼ିଶାର ମାନେ କେଉଁ ପୂର୍ବ ଭାଗରେ ଆମର ସି ରୁଟ୍ ଅଛି। କୋଲକାତା କୁହାଯାଉ, କୋଲକାତା ଆଉ କ'ଣ ସେମିତି କୋଲକାତା ତ ସେପଟେ ହେଉଛି, ପାରାଦ୍ୱୀପ ଅଛି, ଆଉ ସେମିତି ଭେରିୟସ୍ ଭେରିୟସ୍ ଆମର ସବୁ ସି ରୁଟ୍ ଥିଲା ଯେଉଁ ମାନେ କ'ଣ ଏନ୍ସିଏଣ୍ଟ ଇଣ୍ଡିଆରେ। ତ ସେଠି ସବୁ ବେପାର ବାଣିଜ୍ୟ କରିକି ଲୋକମାନେ ବହୁତ ପଇସା କମାଉଥିଲେ। ଆଉ ସେଥିପାଇଁ ଓଡ଼ିଶା ଗୋଟେ ଇକୋନୋମିକାଲି, ଅର୍ଥନୈତିକ କ୍ଷେତ୍ରରେ ବହୁତ ସୁଦୃଢ଼ ରାଜ୍ୟ ଥିଲା। ତ ଅଶୋକଙ୍କ ନଜର ପଡ଼ିଗଲା, ତ ସେଥିପାଇଁ ସେ କଳିଙ୍ଗକୁ ଆକ୍ରମଣ କଲେ। ଆଉ ସେଇଟାକୁ ହେଇଥିଲା କେବେ? ଆମର ଫେମସ୍ କଳିଙ୍ଗ ୱାର୍ ଗୋଟେ ହେଇଥିଲା। ଆଉ ତାପରେ କ'ଣ ହେଇଥିଲେ ନା ଅଶୋକର ଏତେ ଜଣଙ୍କୁ କଳିଙ୍ଗ ୱାର୍ରେ ମାରିଦେଇଥିଲେ ଓଡ଼ିଶାର ଲୋକମାନଙ୍କୁ ବା ସୈନ୍ୟମାନଙ୍କୁ। ତାପରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ, ବୌଦ୍ଧ ଧର୍ମ ନେଇକି ଅହିଂସାକୁ ଗ୍ରହଣ କରିଥିଲେ। ବୁଝିପାରିଲେ? ଏଇ ଥିଲା ଇମ୍ପୋର୍ଟାଣ୍ଟ କଥା। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ନା କଳିଙ୍ଗ ୱାର୍ କଥା ବା ବ୍ୟାଟେଲ୍ ଅଫ୍ କଳିଙ୍ଗ କେଉଁଠି ମେନସନ୍ ଅଛି ନା ଆମର ଯେ ଅଶୋକଙ୍କର 14ଟା ମେଜର ପିଲର ଅଛି, ସେଇଠି 13 ନମ୍ବର ପିଲରରେ କଳିଙ୍ଗ ୱାର୍ କଥା ମେନସନ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଟ୍ରିପଲ୍ ଷ୍ଟାର ମାରିଦେଉଛି। ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ଏମିତି ଆସିପାରେ, ଅଶୋକଙ୍କର କେଉଁ ରକ୍ ଏଡିକ୍ଟରେ, କେତେ ନମ୍ବର ରକ୍ ଏଡିକ୍ଟରେ କଳିଙ୍ଗ ୱାର୍ କଥା ମେନସନ୍ ହେଇଛି, କଳିଙ୍ଗ ଯୁଦ୍ଧ କଥା ମେନସନ୍ ହେଇଛି ନା କେତେ ନମ୍ବର ନା 13 ନମ୍ବର। କେତେ? 13 ନମ୍ବର। ମନେ ରଖିବେ, 13 ନମ୍ବରରେ କ'ଣ ନା କଳିଙ୍ଗ ୱାର୍। ଓଡ଼ିଶା ଏକ୍ଜାମରେ ଏଇଟା ପଡ଼ିବା ସୁନିଶ୍ଚିତ। ଯଦି ଆସୁଛି ଏମିତି କିଛି ଏନ୍ସିଏଣ୍ଟ କ୍ୱେଶ୍ଚନ୍, ତ ଏଇଟା ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହିବ ଏଇ କ୍ୱେଶ୍ଚନ୍ଟା। ତ ସେଥିପାଇଁ ଏଟାକୁ ଭୁଲିବେନି। କଳିଙ୍ଗ ୱାର୍ ଅଶୋକଙ୍କର କେଉଁ ରକ୍ ଏଡିକ୍ଟରେ ମେନସନ୍ ହେଇଛି ନା 13ତମ ରକ୍ ଏଡିକ୍ଟରେ। ଓକେ, ନେକ୍ସଟ ଦେଖିବା। After the war of Kalinga, Kalinga was annexed to Magadha Empire. ତାମାନେ କଳିଙ୍ଗଟା ମଗଧ ଏମ୍ପାୟାର ଅଣ୍ଡରରେ ଗଲା। Toshali was made the capital of Kalinga. ତ କଳିଙ୍ଗ ରାଜ୍ୟର ରାଜଧାନୀ କ'ଣ ହେଲା? ତୋଷାଳୀ। Okay, next, Ashoka appointed a well organized bureaucracy for administration. ତ ଏଠି ବି ତିନିଟା ଆଡ଼ମିନିଷ୍ଟ୍ରେଟିଭ୍ ପଏଣ୍ଟ ଆସିଯାଉଛି, ତାକୁ ଦେଖିବେ ନା ତିନି। ଆପଣମାନେ ଦେଖିଥିବେ କ୍ୱେଶ୍ଚନ୍ ଏମିତି ଆସୁଛି, ଗୋଟେ ନାଁ ଦେଇଦେଇଥିବ, କହିଥିବ ଏଇ ନାଁର ଲୋକ କ'ଣ କରନ୍ତି କାମ। ଯେମିତି ଏଠି Anta Mahamantras were the minister of the border provinces. ତ ଆମର ଯେଉଁ ସବୁ ବର୍ଡ଼ର ଏରିଆର ମିନିଷ୍ଟର ବା ମନ୍ତ୍ରୀ କିଏ ଥିଲେ ନା ଅନ୍ତ ମହାମନ୍ତ୍ରସ୍। ତ କ୍ୱେଶ୍ଚନ୍ ଏମିତି ଆସିବ, Anta Mahamantras refers to what? ବୁଝିପାରିଲେ ନା ମିନିଷ୍ଟର ଅଫ୍ ବର୍ଡ଼ର ପ୍ରୋଭିନ୍ସେସ୍। ସେମିତି ଆଉ ଗୋଟେ କ'ଣ? ଧର୍ମ ମହାମନ୍ତ୍ରସ୍। ତ ଧର୍ମ ମହାମନ୍ତ୍ରସ୍ କ'ଣ ନା looked after the spiritual and major upliftment of people. ବୁଝିପାରିଲେ? ସ୍ପିରିଚୁଆଲ କେସ୍ରେ କେମାନେ ଥିଲେ ନା ଧର୍ମ ମହାମନ୍ତ୍ରସ୍। ସେମିତି ଆମର ରାଜୁକସ୍, ସେମାନେ କ'ଣ କରୁଥିଲେ? They were in charge of welfare of the Janapadas. ତ ଏଇ ତିନିଟା ପଏଣ୍ଟକୁ ମନେ ରଖିବେ। କ'ଣ? ଅନ୍ତ ମହାମନ୍ତ୍ରସ୍, ଧର୍ମ ମହାମନ୍ତ୍ର ଆଉ ଗୋଟେ ରାଜୁକସ୍। ଏମାନେ କ'ଣ କ'ଣ କାମ, ଏଗୁଡ଼ାକୁ ମନେ ରଖିଦେବେ। ଓକେ, ନେକ୍ସଟ ଦେଖିବା ମହାମେଘବାହନ ଡାଇନେଷ୍ଟି। ମହାମେଘବାହନ ଡାଇନେଷ୍ଟି ଆସିଯାଉଛି ମାନେ ଫେମସ୍ କିଙ୍ଗ କିଏ ଏଠି? ଖାରବେଳ, ମନେ ଅଛି ଥିବ ଆପଣମାନଙ୍କର। ତ ସେଇ କଥା ଦେଖିବା ଏଠି କ'ଣ, Mahameghavahana was the founder of the Mahameghavahana dynasty. ତ ସେଇଥିପାଇଁ ତାଙ୍କ ନାଁ ଅନୁସାରେ ମହାମେଘବାହନ ଡାଇନେଷ୍ଟି କୁହାଗଲା। ଓକେ, ସିମ୍ପଲ୍ ଜିନିଷ, ଆରାମସେ ମନେ ରହିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ? ଏଇ ଡାଇନେଷ୍ଟିକୁ ଅଦରୱାଇଜ୍ କ'ଣ କୁହାଯାଏ? ଛେଦି ଡାଇନେଷ୍ଟି। ଓକେ, ମହାମେଘବାହନ ଡାଇନେଷ୍ଟିକୁ ଅନ୍ୟ ନାମ କ'ଣ ନା ଛେଦି ଡାଇନେଷ୍ଟି। କ'ଣ ପାଇଁ ନା Mahameghavahana belongs to the Chedi clan. ସେ ଛେଦି କୂଳରେ ଜନ୍ମ ହୋଇଥିଲେ, ସେଥିପାଇଁ ଏ ଡାଇନେଷ୍ଟିକୁ ଅଦର ନେମ୍ କ'ଣ ନା ଛେଦି dynasty. Next, it was an ancient ruling dynasty of Kalinga after the decline of Mauryan Empire. ତ ମୌର୍ଯ୍ୟନ୍ ଏମ୍ପାୟାର ଯେତେବେଳେ ଡିକ୍ଲାଇନ୍ କଲା, ସାମ୍ରାଜ୍ୟ ତାଙ୍କର ଡିକ୍ଲାଇନ୍ କଲା, ତାପରେ ବଡ଼ ସାମ୍ରାଜ୍ୟ କିଏ ହେଲା ନା ଏଇ ମହାମେଘବାହନ ବା ଛେଦି ଡାଇନେଷ୍ଟି ଗୋଟେ ବଡ଼ ସାମ୍ରାଜ୍ୟ ତିଆରି କଲେ। ମୋଷ୍ଟ ଆଉ ସେଠି ସେଇ ଡାଇନେଷ୍ଟିର ସବୁଠୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ କିଏ ନା ଖାରବେଳ। ଓକେ, ତାଙ୍କ କଥା ଟିକେ ଦେଖିବା। Most of the information about Kharavela comes from the Hathigumpha inscription in Udayagiri near Bhubaneswar. ତ ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ ହିଁ ଆମେ ଖାରବେଳଙ୍କ ଜୀବନ କଥା ସେଇଠୁ ଜାଣିପାରୁ, ବୁଝିପାରିଲେ? Next, he repaired Kalinga Nagari, the capital city, which was destroyed by a cyclone. ତ ସେତେବେଳେ ଗୋଟେ ସାଇକ୍ଲୋନ୍ ଦ୍ୱାରା ବା ଝଡ଼ ଦ୍ୱାରା, ଘୂର୍ଣ୍ଣିଝଡ଼ ଦ୍ୱାରା କ'ଣ ହେଇଥିଲା ନା କଳିଙ୍ଗ ନଗରୀଟା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। ତ ସିଏ ହିଁ ରିପେୟାର କରିଥିଲେ। ତ ଏମିତି ଗୋଟେ କ୍ୱେଶ୍ଚନ୍ ଆସିଯାଇପାରେ, କିଏ କଳିଙ୍ଗ ନଗରୀକୁ ରିପେୟାର କରିଥିଲେ ନା ମହାମେଘବାହନ ଖାରବେଳ ହିଁ ରିପେୟାର କରିଥିଲେ, ବୁଝିପାରିଲେ? ଆଉ ତାଙ୍କ ଜୀବନ କଥା କେଉଁ ବା ତାଙ୍କ ବିଷୟରେ କେଉଁଠୁ ଆମେ ଜାଣିବାକୁ ପାଉ ନା ହାତୀ ଗୁମ୍ଫା ଇନସ୍କ୍ରିପସନ୍ରୁ ଜାଣିବାକୁ ପାଉ, ବୁଝିପାରିଲେ? ନେକ୍ସଟ ଦେଖିବା, ଏବେ ଡିସ୍କସ୍ କରିବା କିଛି ସବ୍ ରିଜିଓନାଲ କିଙ୍ଗଡମ୍ ବାବଦରେ। ସବ୍ ରିଜିଓନାଲ କିଙ୍ଗଡମ୍, ତ ସବ୍ ରିଜିଓନାଲ କିଙ୍ଗଡମ୍ରେ ବି ବହୁତ ସାରା କିଙ୍ଗଡମ୍ ଅଛନ୍ତି, ଲାଇକ୍ ମରାଠା ହଉ କି ତାପରେ ଆପଣ କହିବେ ନାଳ, ତାପରେ ଆମର ପ୍ରବର୍ତ୍ତକ, ମେଘସ୍ ଆଉ ବିନ୍ଧ୍ୟସି, ତାପରେ ଏମିତି ବହୁତ ସାରା ଅଛନ୍ତି। ତାପରେ ମାନେ ଗୁପ୍ତ ପିରିୟଡ଼ ପରେ ବି ବହୁତ ସାରା ସବ୍ ରିଜିଓନାଲ ଆମର କିଙ୍ଗଡମ୍ ଥିଲା, ଲାଇକ୍ ଆମର ମୁଦ୍ଗଲ, ମଣ୍ଡଳ ଷ୍ଟେଟ୍, ଆଉ ଯଦି କହିବା ବିଗ୍ରହସ୍, ଏମିତି ବହୁତ ସାରା ମାନେ ଡାଇନେଷ୍ଟି ଥିଲେ। ବାକି ଆମେ କିଛି ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ମାନଙ୍କ କଥା ଡିସ୍କସ୍ କରିବା। ସବୁ ତ ଡିସ୍କସ୍ କରିହେବନି, ଆମେ କେବଳ ଇମ୍ପୋର୍ଟାଣ୍ଟ ମାନଙ୍କୁ ଡିସ୍କସ୍ କରିବା। ସେ ଭିତରୁ ଇମ୍ପୋର୍ଟାଣ୍ଟ ଜଣକ କିଏ ଗୋଟେ? ଶୈଲୋଦ୍ଭବ ଡାଇନେଷ୍ଟି। ଓକେ, ତ ଫାଷ୍ଟ ଆର ଫାଉଣ୍ଡର କିଏ ଦେଖିଦେବା ନା ରଣଭିଟ୍ଟା ହେଉଛନ୍ତି ଆର ଫାଉଣ୍ଡର। କେବେ ଏଟା ଫାଉଣ୍ଡ କରାହେଇଥିଲା ବା କେବେ ଏଟା ପ୍ରତିଷ୍ଠା ହେଇଥିଲା? 553 ମସିହାରେ ଏଟା ହେଇଥିଲା, ଏଡି ମାନେ 553। ଓକେ, ତାପରେ they ruled the region ranging from the coastal Odisha to Mahanadi. ତ ଆମର ଯେଉଁ କୋଷ୍ଟାଲ ବା ଉପକୂଳ ଓଡ଼ିଶାରୁ ମହାନଦୀ ଯାଏଁ ସେମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆଉ କେଉଁ କେଉଁ ଏରିଆ କଭର କରିଥିଲେ? ମହେନ୍ଦ୍ରଗିରି ଇନ୍ ପାରଳାଖେମୁଣ୍ଡି ଆଣ୍ଡ ଗଞ୍ଜାମ, ଏଗୁଡ଼ା ସବୁ ସେମାନେ କଭର କରିଥିଲେ, ତାଙ୍କ ରାଜ୍ୟ ଅଣ୍ଡରରେ ଯାଉଥିଲା। ତ ଏଇ ମାନେ ରିଜିଅନ୍ ଗୁଡ଼ାକୁ ତାର ଗୋଟେ ଅଲଗା ନାଁ ଥିଲା, ତାକୁ କ'ଣ କୁହାଯାଉଥିଲା? କଙ୍ଗଡ଼ା ମଣ୍ଡଳ କୁହାଯାଉଥିଲା। କ'ଣ ନା କଙ୍ଗଡ଼ା ମଣ୍ଡଳ। ଓକେ, ତାପରେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଆସିଯାଉଛି, ପରଶୁରାମେଶ୍ୱର ଶିବ ଟେମ୍ପୁଲ ଏଇ ଡାଇନେଷ୍ଟିର ରାଜା ତିଆରି କରିଥିଲେ। ପରଶୁରାମେଶ୍ୱର ଶିବ ମାନେ ଶିବ ଟେମ୍ପୁଲ ବା ଶିବ ମନ୍ଦିର ଯେଉଁଟାକି ଭୁବନେଶ୍ୱରରେ ଅଛି, ସେଇଟା କିଏ ତିଆରି କରିଥିଲେ ନା ଶୈଲୋଦ୍ଭବ ଡାଇନେଷ୍ଟିର ରାଜା, ବୁଝିପାରିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖିବା ସୋମବଂଶୀ ଡାଇନେଷ୍ଟି। ତ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ ନା ଉଦୟନା। ଓକେ, ଉଦୟନା ହେଉଛନ୍ତି ସୋମବଂଶୀ ଡାଇନେଷ୍ଟିର ପ୍ରତିଷ୍ଠାତା। ତାପରେ ଏଟା ଆମେ କ'ଣ ପାଇଁ ପଢ଼ୁଛେ ନା ଏଇ ଡାଇନେଷ୍ଟିର ରାଜା ଲିଙ୍ଗରାଜ ଟେମ୍ପୁଲ ତିଆରି କରିଛନ୍ତି। ଫେମସ୍ ଲିଙ୍ଗରାଜ ଟେମ୍ପୁଲ ଏଇ ମାନେ ଆମ ରାଜ୍ୟର ରାଜା ତିଆରି କରିଛନ୍ତି। କିଏ ତିଆରି ଆରମ୍ଭ କରିଥିଲେ ନା ଚଣ୍ଡୀଧର ୟୟାତି, ସିଏ ତିଆରି ଆରମ୍ଭ କରିଥିଲେ। କେବେ ତିଆରି ହେଇଥିଲା? 1023ରେ। ଏବେ 2024 ଚାଲିଛି, ସେତେବେଳେ 1023ରେ ଆରମ୍ଭ କରିଥିଲେ ଚଣ୍ଡୀଧର ୟୟାତି। ତାପରେ ତାକୁ କମ୍ପ୍ଲିଟ୍ କିଏ କରିଥିଲେ ନା ଉଦ୍ୟତ କେଶରୀ। ଉଦ୍ୟତ କେଶରୀ ତାକୁ କମ୍ପ୍ଲିଟ୍ କରିଥିଲେ କେବେ ନା 1065ରେ। କେତେ ବର୍ଷ ଦେଖୁଛନ୍ତି ଲାଗିଲା ମନ୍ଦିରଟା ତିଆରିରେ। ତ ଲିଙ୍ଗରାଜ ଟେମ୍ପୁଲ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାଷ୍ଟ ତ କେଉଁ ଡାଇନେଷ୍ଟିର ରାଜାମାନେ ତିଆରି କରିଥିଲେ ନା ସୋମବଂଶୀ ଡାଇନେଷ୍ଟିର ରାଜାମାନେ ତିଆରି କରିଥିଲେ। ତ କେଉଁ ରାଜା ଆରମ୍ଭ କରିଥିଲେ? ଚଣ୍ଡୀଧର ୟୟାତି ଟୁ, ଦ୍ୱିତୀୟ ଚଣ୍ଡୀଧର ୟୟାତି ତାଙ୍କୁ ବି କୁହାଯାଏ, ସିଏ ଆରମ୍ଭ କରିଥିଲେ, ଚଣ୍ଡୀଧର ଆରମ୍ଭ କରିଥିଲେ, ଉଦ୍ୟତ କେଶରୀ ଶେଷ କରିଥିଲେ। ମନେ ରହିଲା? ନେକ୍ସଟ ଦେଖିବା, ଏବେ କିଛି ଇମ୍ପୋର୍ଟାଣ୍ଟ ଟାଇମ୍ ଲାଇନ୍ ଗୁଡ଼ା ଡିସ୍କସ୍ କରିବା। ତ ଆମେ ତ ପଢ଼ିଦେଲେ ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା। ତାପରେ ଏଇ ଯେ ଟାଇମ୍ ଲାଇନ୍ଟା ଏଇଠି ଆପଣମାନେ ରିଭିଜନ୍ ବି କରିପାରିବେ। ଲାଇକ୍ କ'ଣ କ'ଣ ରହୁଛି ଦେଖନ୍ତୁ। ଫାଷ୍ଟ କଳିଙ୍ଗ କନକର୍ଡ ବାଇ ମହାପଦ୍ମାନନ୍ଦ। ତ ମହାପଦ୍ମାନନ୍ଦ କେବେ କଳିଙ୍ଗକୁ ବିଜୟ କରିଥିଲେ ନା କେବେ କରିଥିଲେ? 350 BCE। Okay, similarly Kalinga war କେବେ ହେଇଥିଲା? ଫେମସ୍ କ୍ୱେଶ୍ଚନ୍ ନା 261 BCEରେ ହେଇଥିଲା। ଏଇଟା ତ ବହୁତ ସାରା କ୍ୱେଶ୍ଚନ୍ରେ ପଡ଼ିଛି, ଆପଣମାନେ ଜାଣିଥିବେ, ତ କେତେ ଇମ୍ପୋର୍ଟାଣ୍ଟ ଜାଣନ୍ତୁ। ଏଇ ଜିନିଷଟା ମନେ ରଖିବେ, 2 ମାର୍କ ପାଇଯିବେ, ମନେ ରଖିବେନି 2 ମାର୍କ ଚାଲିଯିବ। ଏଇଟା ହେଉଛି ସେଇ କ୍ୱେଶ୍ଚନ୍ ଯେଉଁଟାକୁ ସମସ୍ତେ ଠିକ୍ କରିବେ। ଆପଣ ଯଦି ଏଇଟାକୁ ମନେ ରଖିବେନି ତାହେଲେ ସବୁ ପିଲା ଆଗେଇ ଯିବେ, ଆପଣଙ୍କର ତଳେ ରହିଯିବ। ସେମିତି ତାପରେ ଆଉ କ'ଣ ରହୁଛି? ମହାମେଘବାହନ ଡାଇନେଷ୍ଟି କେବେ ହେଇଥିଲା ନା 100 BCEରେ ତିଆରି ହେଇଥିଲା ବା ପ୍ରତିଷ୍ଠା ହେଇଥିଲା। ତାପରେ ସମୁଦ୍ରଗୁପ୍ତ ଆମର କଳିଙ୍ଗକୁ କେବେ ବିଜୟ କରିଥିଲେ ନା 350ରେ। ହୁଏନସାଙ୍ଗ କେବେ ଓଡ଼ିଶା ଟ୍ରାଭେଲ୍ କରିଥିଲେ ବା ଆସିଥିଲେ? 600 39 ସିଇରେ। ସିଇଟା ମନେ ରଖିଥିବେ, 639 ମସିହାରେ ହୁଏଙ୍ଗସାଙ୍ଗ ଓଡ଼ିଶା ଆସିଥିଲେ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଏଠି ଗଲା ଆମର କଳିଙ୍ଗ ୱାର୍ଡ଼ ଗୋଟେ ଇମ୍ପୋର୍ଟାଣ୍ଟ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଆସିବ ପରଶୁରାମେଶ୍ୱର ଆମର ଯେଉଁ ଟେମ୍ପୁଲଟା କେବେ ତିଆରି ହୋଇଥିଲା? 650ରେ। ତାପରେ ଆସିବ ଫାଷ୍ଟ ଫିମେଲ୍ ରୁଲର କିଏ ନା ତ୍ରିଭୁବନ ମହାଦେବୀ। ତ୍ରିଭୁବନ ମହାନଦୀ ହେଉଛନ୍ତି, ମହାଦେବୀ ହେଉଛନ୍ତି ଓଡ଼ିଶାର ଫାଷ୍ଟ ଫିମେଲ୍ ରୁଲର। ତାପରେ ସେମିତି ଜନ୍ମଞ୍ଜୟ ୱାନ୍ ଏଷ୍ଟାବ୍ଲିଶ ସୋମବଂଶୀ ଡାଇନେଷ୍ଟି କେବେ ହେଇଥିଲା ନା 882ରେ। ତାପରେ ଲିଙ୍ଗରାଜ ଟେମ୍ପୁଲ କେବେ ତିଆରି ହେଇଥିଲା? 1100 କୁହାଗଲା ସେଠି ବା ଦୁଇ ମାନେ କେବେ ଆରମ୍ଭ କରିଥିଲେ ତ ମାନେ 1023ରେ, ବାକି ସେଟାକୁ 1100 ବୋଲି କୁହାହେଉଛି। କ'ଣ ପାଇଁ କୁହାହେଉଛି? ଡାଉଟ୍ ତ ଆସୁଥିବ। ଦେଖନ୍ତୁ, ତିଆରି ହେଲା କେବେ? 1123ରେ ଆରମ୍ଭ ହେଲା, ସରିଲା କେବେ? 1164ରେ ସରିଲା। ତ ସେଇଥିପାଇଁ ଏଟାକୁ ଯେହେତୁ ଏଟା 1100ରୁ ମାନେ 1000ରୁ 1100 ମସିହା ମଧ୍ୟରେ ତିଆରି ହେଇଛି, ସେଥିପାଇଁ ଏଠି 1100 ମସିହା ଲେଖା ହେଇଛି। ବା ପର୍ଟିକୁଲାର ପାଇଁ ଆପଣ ଯଦି ମନେ ରଖିପାରିବେ, 1023ରେ ଆରମ୍ଭ ହୋଇଥିଲା, 1064ରେ ସରିଥିଲା ଲିଙ୍ଗରାଜ ଟେମ୍ପଲ୍। ଇଏ ଥିଲା ଆମର ସବୁ ଇମ୍ପୋର୍ଟାଣ୍ଟ କଥା କାହା ବିଷୟରେ ନା ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ବିଷୟରେ। ଏବେ ଆମେ ଓଡ଼ିଶାର ମେଡିଭାଲ ହିଷ୍ଟ୍ରି ବାବଦରେ ଡିସ୍କସନ୍ କରିବା। ତ ଫାଷ୍ଟ ଏଠି ଦେଖନ୍ତୁ ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟି ଆପଣମାନେ କେଉଁଠୁ ଜାଣିଥିବେ, ତାଙ୍କର ଫେମସ୍ କାମ କ'ଣ ନା ଜଗନ୍ନାଥ ମନ୍ଦିର ଆଉ କୋଣାର୍କ ମନ୍ଦିର। ତ ସେଇ ବାବଦରେ ଦେଖିବା। ତ ଗଙ୍ଗ ଡାଇନେଷ୍ଟି ଆମ ଓଡ଼ିଶାରେ କେତେରୁ କେତେ ଥିଲା ନା 1038ରୁ 1435 ମଧ୍ୟରେ ଗଙ୍ଗ ଡାଇନେଷ୍ଟି ଓଡ଼ିଶାରେ ଏକ୍ଜିଷ୍ଟ କରିଥିଲା କିମ୍ବା ରୁଲ୍ କରୁଥିଲେ। ଓକେ, ତ ଏଠି ଆମେ ମେନ୍ ମେନ୍ ପଏଣ୍ଟକୁ କେବଳ ହାଇଲାଇଟ୍ କରି ପଢ଼ିବା, ବେଶୀ ଭିତରକୁ ଯିବାନି। ଏକ୍ଜାମ୍ ପ୍ରସ୍ପେକ୍ଟିଭରେ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ହିଁ କଭର୍ କରିବା। ଓକେ, ତ after the decline of Somavamshi dynasty in 10th century, the Ganga dynasty was established in Odisha. Okay, ଏଇଟା ଗୋଟେ ହିନ୍ଦୁ ଡାଇନେଷ୍ଟି ଆପଣମାନେ ଜାଣିଛନ୍ତି। ତାପରେ ତାଙ୍କର ଅନ୍ୟ ନାଁ କ'ଣ ଥିଲା ନା ଇଷ୍ଟର୍ଣ୍ଣ ଗଙ୍ଗାସ୍। ଓକେ, ତ ଗଙ୍ଗ ଡାଇନେଷ୍ଟିର ଅନ୍ୟ ନାମ କ'ଣ ନା ଇଷ୍ଟର୍ଣ୍ଣ ଗଙ୍ଗା। ତାପରେ ତାର ଫାଉଣ୍ଡର କିଏ? ଏଇଟା ହେଉଛି ମେନ୍ ପଏଣ୍ଟ। ତ କମାରନାଭା ହେଉଛନ୍ତି ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର। ଆକୁ ମନେ ରଖିଥିବେ, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ଓକେ, କିମ୍ବା ଯଦି ଗଙ୍ଗ ଡାଇନେଷ୍ଟିର କିଛି କ୍ୱେଶ୍ଚନ୍ ଆସିଲା, ଏମିତି ଆସିବ ଯେ who is the founder of Ganga dynasty? Kamarnava. Okay, next ତାଙ୍କର କ୍ୟାପିଟାଲ କେଉଁଠି ଥିଲା ନା କଳିଙ୍ଗ ନଗରରେ କ୍ୟାପିଟାଲଟା ଥିଲା। ନେକ୍ସଟ ଦେଖିବା, କମାରନାଭା ତ ଆମର ଗଙ୍ଗ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ ବା ଫାଉଣ୍ଡ କରିଥିଲେ। ଦେନ୍ ଏଇ ଗଙ୍ଗ ଡାଇନେଷ୍ଟିକୁ କିଏ ପାୱାରଫୁଲ୍ ବନେଇଥିଲେ? ସିଏ ହେଉଛନ୍ତି କିଏ? ଅନନ୍ତ ବର୍ମନ ବଜ୍ରହସ୍ତ। ଓକେ, ଭି ମାନେ ପାଞ୍ଚ। Ananta Varman Vajrahasta strongly established the Ganga dynasty in Odisha. Okay, next ଆମର ତ ଫେମସ୍ ଲୋକ ଚିହ୍ନିଥିବେ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଜଗନ୍ନାଥ ଟେମ୍ପଲ୍ ଯିଏ ତିଆରି କରିଥିଲେ। ସେ କ'ଣ କରିଥିଲେ ନା ରାଜ୍ୟକୁ ଗଙ୍ଗା ଟୁ ଗୋଦାବରୀ ଯାଏଁ ଏକ୍ସଟେଣ୍ଡ କରିଥିଲେ। ଓକେ, ତାପରେ ଆଉ ଗୋଟେ ସେମାନେ ରୟାଲ ପାଟ୍ରନେଜ୍ କେଉଁ ଧର୍ମକୁ ଦେଇଥିଲେ ନା ବୈଷ୍ଣବ ଧର୍ମକୁ। ତ ସେଥିପାଇଁ ସେ କିଛି ବୈଷ୍ଣବ ଧର୍ମର କିଛି ମନ୍ଦିର ଗଙ୍ଗ ଡାଇନେଷ୍ଟି ସମୟରେ ଓଡ଼ିଶାରେ ତିଆରି ହେଇଥିଲା। କେଉଁ କେଉଁ ଜାଗାରେ ତିଆରି ହେଇଥିଲା ନା ମୁଖଲିଙ୍ଗମରେ ଗୋଟେ ହେଇଥିଲା, ଶ୍ରୀ କୁର୍ମନରେ, ସିଂହାଚଲମ ଆଉ ପୁରୀ, ଏଇ ଚାରିଟା ଜାଗାରେ ବୈଷ୍ଣବାଇଟ୍ ଟେମ୍ପଲ୍ ତିଆରି ହେଇଥିଲା। ଲୋକେସନ୍ ବେସ୍ଡ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି, ତ ମନେ ରଖିବେ। ନେକ୍ସଟ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଇମ୍ପୋର୍ଟାଣ୍ଟ ରୁଲର କ'ଣ କ'ଣ ଥିଲେ ଗଙ୍ଗ ଡାଇନେଷ୍ଟିରେ? ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ହେଉଛନ୍ତି ଚୋଡ଼ଗଙ୍ଗ ଦେବ, ତାପରେ ରାଜା ରାଜା ଟୁ, ନେକ୍ସଟ ଅନଙ୍ଗ ଭୀମ ଦେବ, ନେକ୍ସଟ ନରସିଂହ ଦେବ ଏବଂ ଲାଷ୍ଟରେ ଭାନୁଦେବ ହେଉଛନ୍ତି ଆମର last Ganga king in Odisha. Next ଦେଖିବା ଆର୍ଟ ଆଣ୍ଡ ଆର୍କିଟେକ୍ଚର କ'ଣ କ'ଣ ଥିଲା ଗଙ୍ଗ ଡାଇନେଷ୍ଟି ସମୟରେ ଓଡ଼ିଶାରେ। ତ world famous Sun Temple at Konark ସେଇ ଗଙ୍ଗ ଡାଇନେଷ୍ଟି ସମୟରେ ହିଁ ତିଆରି କରିଥିଲେ। କିଏ ତିଆରି କରିଥିଲେ, କେଉଁ ରାଜା ନା ଲାଙ୍ଗୁଳା ନରସିଂହ ଦେବ। ତାଙ୍କୁ ଯେ କୁହାଯାଏ, ସେଟା ଏଠି କ'ଣ ଲେଖା ହେଇଛି ନା ନରସିଂହ ଦେବ ୱାନ୍। ଓକେ, ସେମିତି ଜଗନ୍ନାଥ ଟେମ୍ପୁଲ କିଏ ତିଆରି କରିଥିଲେ ନା ଚୋଡ଼ଗଙ୍ଗ ଦେବ ତ ଷ୍ଟାର୍ଟ କରିଥିଲେ, ଆଉ ଏଣ୍ଡ କରିଥିଲେ କିଏ? ଅନଙ୍ଗ ଭୀମ ଦେବ ଥ୍ରୀ। ଓକେ, ଏଇଟା ମନେ ରଖିବେ। ନେକ୍ସଟ ଆଉ କ'ଣ ନା ନାଗର ଷ୍ଟାଇଲର ଟେମ୍ପୁଲ ଆମ ଓଡ଼ିଶାରେ ତିଆରି ହେଇଥିଲା। ବୁଝିପାରିଲେ? ଟେମ୍ପୁଲ ଆର୍କିଟେକ୍ଚରରେ ଆପଣମାନେ ପଢ଼ିଥିବେ ତିନି ଟାଇପ୍ର ଅଛି ଟେମ୍ପୁଲ ଆର୍କିଟେକ୍ଚର ବା ତିନିଟା ଷ୍ଟାଇଲର ଆମର କ'ଣ ନାଗର, ଦ୍ରାବିଡ଼, ଭେସାର, ଏମିତି ତିନିଟା ଅଛନ୍ତି। ତ ଆମ ଓଡ଼ିଶାରେ ନାଗର ଷ୍ଟାଇଲର ଟେମ୍ପୁଲ ତିଆରି ହେଇଥିଲା ଗଙ୍ଗ ଡାଇନେଷ୍ଟି ସମୟରେ। ତ ଏକ୍ଜାମ୍ପଲ୍ ଦେଖିବା ନାଗର ଷ୍ଟାଇଲ୍ ଟେମ୍ପୁଲରେ କ'ଣ କ'ଣ ନା ଲିଙ୍ଗରାଜ ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ, ପରଶୁରାମେଶ୍ୱର ଟେମ୍ପୁଲ, ଏଗୁଡ଼ା ସବୁ ନଗର ଷ୍ଟାଇଲର ଟେମ୍ପୁଲ। ନେକ୍ସଟ ଦେଖିବା ଆଡ଼ମିନିଷ୍ଟ୍ରେସନ୍। କେମିତି ସେଠି ଆଡ଼ମିନିଷ୍ଟ୍ରେସନ୍ ଚାଲିଥିଲା ଗଙ୍ଗ ଡାଇନେଷ୍ଟି ସମୟରେ। The king was the central figure in the administration setup. ତ କିଙ୍ଗ ତ ସବୁବେଳେ ଟପ୍ରେ ରହିବେ, ଆପଣମାନେ ଜାଣିଛନ୍ତି। Next, Ganga Empire was divided into several provinces known as Vishaya. ତ ଗୋଟେ ଯଦି ଏଇଟା ଗୋଟେ ହେଉଛି ଗଙ୍ଗ ଡାଇନେଷ୍ଟି, ତ ସେଟା ଡିଭାଇଡ଼ କରାଯାଇଥିଲା ସବୁ ରାଜ୍ୟରେ, ଡିଫରେଣ୍ଟ ଡିଫରେଣ୍ଟ ରାଜ୍ୟରେ। ସେଇ ରାଜ୍ୟ ବା ପ୍ରୋଭିନ୍ସେସ୍ ଗୁଡ଼ାକୁ କ'ଣ କୁହନ୍ତି ନା ବିଷୟ। ଏଇ ଯେ ଟର୍ମ ଗୁଡ଼ା ଅଛି, ଗୋଟେ ଟର୍ମ ବିଷୟ, ତ ବିଷୟ କାହାକୁ କୁହନ୍ତି କିମ୍ବା ଏଇଟା କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରେ ଏଇ ଟର୍ମଟା, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଯାଇପାରେ, ତ ମନେ ରଖିବେ। ସିମିଲାରଲି ରାଜ୍ୟ ବା ପ୍ରୋଭିନ୍ସେସ୍କୁ କେମିତି ଡିଭାଇଡ଼ କରାହେଉଥିଲା ନା ତାକୁ ପାଞ୍ଚାଲି ବା ଭୋଗ ବୋଲି କୁହାହେଉଥିଲା। ରାଜ୍ୟକୁ ପୁଣି ସବ୍ ଡିଭାଇଡ଼ କରାହେଉଥିଲା। ଇଏ ଯଦି ଗୋଟେ ପ୍ରୋଭିନ୍ସେସ୍, ତାକୁ ଆହୁରି ଡିଭାଇଡ଼ କରାହେଉଥିଲା ଏମିତି ଛୋଟ ଛୋଟ। Okay, next, variety of taxes like ଭେଟା, ଭୋଡ଼ା, ପରିଦର୍ଶନ, ଏଗୁଡ଼ା ସବୁ କଲେକ୍ଟ କରାହେଉଥିଲା। ତ କ୍ୱେଶ୍ଚନ୍ କେମିତି ଆସିବ ନା ଭେଟା, ଭୋଡ଼ା, ପରିଦର୍ଶନ ଏଇ ସବୁ ଟ୍ୟାକ୍ସ କେଉଁ ଡାଇନେଷ୍ଟି ଅଣ୍ଡରରେ ଯାଉଥିଲା ବା କେଉଁ ଡାଇନେଷ୍ଟି ସମୟରେ କଲେକ୍ସନ୍ ଚାଲିଥିଲା ଏଇସବୁ ଟ୍ୟାକ୍ସ, ଏମିତି କ୍ୱେଶ୍ଚନ୍ ଆସିପାରିବ। ଓକେ, ନେକ୍ସଟ ଦେଖିବା। ଇଏ ଥିଲା ଆମର ଗଙ୍ଗ ଡାଇନେଷ୍ଟି କଥା। ବହୁତ ଇମ୍ପୋର୍ଟାଣ୍ଟ ଗଙ୍ଗ ଡାଇନେଷ୍ଟି। କ୍ୱେଶ୍ଚନ୍ ଆସିବ ଯେଉଁଠୁ ବା ଯେଉଁ ଏରିଆରୁ କ୍ୱେଶ୍ଚନ୍ ଆସିବ, ଆମେ ସେସବୁ ଏରିଆକୁ ଡିସ୍କସନ୍ କରିଦେଲେ। ଠିକ୍ ସେମିତି ଦେଖିବା ଏବେ ଗଜପତି ଡାଇନେଷ୍ଟିର ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହୁଛି। ତ ଫାଷ୍ଟ ହେବ ଫାଉଣ୍ଡର। ଫାଉଣ୍ଡର କିଏ ଜାଣିଛନ୍ତି? ଫେମସ୍ ଆମର କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନେଷ୍ଟିର ଫାଉଣ୍ଡର। ତାପରେ ଇମ୍ପୋର୍ଟାଣ୍ଟ ରୁଲର ଏଠି କିଏ କିଏ ଅଛନ୍ତି, ଏଠି ସବୁ ଦେଖିଦିଅନ୍ତୁ। ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ। ସିମିଲାରଲି ଏଇସବୁ ରୁଲରମାନଙ୍କ ନାଁ ଏଠି କ'ଣ କୁହାହେଉଛି, କ'ଣ ପାଇଁ କୁହାହେଉଛି ନା ଦେଖିବେ ଏକ୍ଜାମରେ ଏମିତି ବି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି ଯେ ଆପଣଙ୍କୁ ଗୋଟେ ରୁଲରଙ୍କ ନାଁ କହିଦେବ ଏବଂ କ୍ୱେଶ୍ଚନ୍ ଦେଇଥିବ କ'ଣ ନା ଇଏ କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରନ୍ତି। ଦେଇ ଦେଇଥିବେ ପ୍ରତାପ ରୁଦ୍ରଦେବ ଗଙ୍ଗ ଡାଇନେଷ୍ଟି କିମ୍ବା ଗଜପତି ଡାଇନେଷ୍ଟି, କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରନ୍ତି। ତ ଏମିତି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ସିମିଲାରଲି ଆଉ କ'ଣ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଗଜପତି ଡାଇନେଷ୍ଟି ସମୟରେ ଦୁଇ ଜଣ ଇନଭେସନ୍ କରିବା ପାଇଁ ଟ୍ରାଏ କରିଥିଲେ ବା ଗଜପତି ଡାଇନେଷ୍ଟିକୁ ଆକ୍ରମଣ କରିବା ପାଇଁ ଚାହିଁଥିଲେ ଓଡ଼ିଶାରେ। କିଏ କିଏ ନା କୃଷ୍ଣରାୟ ଦେବ ଆଉ କୁତୁବ ଶାହା। ଏଇ ଦୁଇ ଜଣ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ଆକ୍ରମଣ ବି କରିଥିଲେ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଗୋଟେ ଫେମସ୍ କଥା ଏଇ ଗଜପତି ଡାଇନେଷ୍ଟି ସମୟରେ ହେଇଥିଲା ନା ସାରଳା ଦାସ ଆମର ମହାଭାରତ ଲେଖିଥିଲେ। କ୍ୱେଶ୍ଚନ୍ ତ ଆପଣମାନେ ଶୁଣିଥିବେ ଯେ ମହାଭାରତ କିଏ ଲେଖିଥିଲେ ଆମର ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜରେ, ନା ସିଏ ସାରଳା ଦାସ। ତ କ୍ୱେଶ୍ଚନ୍ ଏମିତି ବି ଆସିଯାଇପାରେ, କେଉଁ ଡାଇନେଷ୍ଟି ଟାଇମ୍ରେ, କେଉଁ ଡାଇନେଷ୍ଟି ପିରିୟଡ଼ରେ ସାରଳା ଦାସ ମହାଭାରତ ଲେଖିଥିଲେ? ସେ ହେଉଛନ୍ତି ଆମର ଗଜପତି ଡାଇନେଷ୍ଟି। ଓକେ, ସିମିଲାରଲି ଶ୍ରୀ ଚୈତନ୍ୟ ଗୋଟେ ମାନେ କ'ଣ ଫେମସ୍ ବେଙ୍ଗଲ ସେଣ୍ଟ ଗୋଟେ, ସିଏ ବି ଆମର ଓଡ଼ିଶାକୁ ଭିଜିଟ୍ କରିବାକୁ ଆସିଥିଲେ। କାହା ସମୟରେ ନା ଗଜପତି ଡାଇନେଷ୍ଟି ସମୟରେ। ଆଉ ସେ ସମୟରେ ରାଜା କିଏ ଥିଲେ ନା ପ୍ରତାପ ରୁଦ୍ରଦେବ ସେଇ ସମୟରେ ରାଜା ଥିଲେ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ, ପ୍ରତାପ ରୁଦ୍ରଦେବ ଗୋଟେ ମଙ୍ଗଳଗିରି ଟେମ୍ପୁଲ ତିଆରି କରିଥିଲେ। କେଉଁଠି ନା କୃଷ୍ଣା ରିଭର କୂଳରେ, କୃଷ୍ଣା ନଦୀ କୂଳରେ ସେ ମଙ୍ଗଳଗିରି ନାମକ ଗୋଟେ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ ଦେଖିବା ଆଡ଼ମିନିଷ୍ଟ୍ରେସନ୍ ଦେଖିବା ଗଜପତି ଡାଇନେଷ୍ଟିର। ଗଜପତି ଡାଇନେଷ୍ଟି ସମୟରେ ଆମର କ୍ୟାପିଟାଲ କ'ଣ ଥିଲା ତାଙ୍କର ନା କଟକ ପାଟଣା, ଯେଉଁଟାକୁ ଆମେ କରେଣ୍ଟଲି କଟକ କହୁଛେ। ଓକେ, ନେକ୍ସଟ, ସେ ସମୟରେ କିଛି ଲ୍ୟାଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ଆସିଯାଇଥିଲା, ମାନେ ଗୋଟେ ଜମିକୁ କିପରି ଭାବରେ ମେଜର କରାଯିବ, ମପାଯିବ। ଯେମିତି ଆପଣମାନେ ଜାଣିଥିବେ ଯେ ଗୁଣ୍ଟ ଆଉ କ'ଣ ଅଛି ଆମର ଡିସମିଲ୍, ହେକ୍ଟର, ମାଣ, ଏଗୁଡ଼ା ସବୁ ଅଛି ଟ୍ରାଡ଼ିସନାଲ୍ ୟୁନିଟ୍ ଗୁଡ଼ା। ସେମିତି ସେ ଟାଇମ୍ରେ କ'ଣ କ'ଣ ଲ୍ୟାଣ୍ଡ ୟୁନିଟ୍ ଥିଲା ନା ଗୁଣ୍ଟ, ମାଣ, ବାଟି, ଏଗୁଡ଼ା ସବୁ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ବୁଝିପାରିଲେ? Revenue officer in the south were called as Nayaka or Naidu. ତ ଆମର ଯଦି ଏଇଟା ହେଉଛି ଗଜପତି ଡାଇନେଷ୍ଟି, ତାର ସାଉଥରେ, ଦକ୍ଷିଣ ଦିଗରେ ଯେଉଁ ସବୁ ରେଭିନ୍ୟୁ ଅଫିସର ମାନେ ଥିଲେ, ସେମାନଙ୍କୁ କ'ଣ ଡାକା ହେଉଥିଲା? ନାୟକ ବା ନାଇଡୁ। କ୍ୱେଶ୍ଚନ୍ ଆସିଯାଇପାରେ ଏମିତି ଯେ ନାୟକ ଆଉ ନାଇଡୁ କେଉଁ କାହାକୁ ଡିନୋଟ୍ କରେ, ରେଭିନ୍ୟୁ ଅଫିସର ନା ମନ୍ତ୍ରୀ ନା ଆଉ କାହାକୁ? ଏମିତି ଆସିଯାଇପାରେ କ୍ୱେଶ୍ଚନ୍। ତାପରେ ଦେଖିବା ଆମର ଯେଉଁ ପ୍ରୋଭିନ୍ସେସ୍ ବା ରାଜ୍ୟଟା ଥିଲା ଗଜପତି ରାଜ୍ୟ, ସିଏ ତାକୁ ପୁଣି ଡିଭାଇଡ଼ କରାଯାଇଥିଲା ଛୋଟ ଛୋଟ ରାଜ୍ୟରେ। ତାକୁ କ'ଣ କୁହାଯାଉଥିଲା ନା ଦଣ୍ଡପାଟ ବା ରାଜ୍ୟ କୁହାଯାଉଥିଲା। Okay, next, governor of provinces designated as Rajas. Okay, ତ ପରିଖାସ ବା ରାଜସ୍ ସେମାନଙ୍କୁ କୁହାହେଉଥିଲା ପ୍ରତିଟି ପ୍ରୋଭିନ୍ସର ଗଭର୍ଣ୍ଣରମାନଙ୍କୁ। Next, provinces divide into seems. Provinces divide ହେଇଗଲା ସିମସ୍କୁ, ପୁଣି ଫର୍ଦର ସବ୍ ଡିଭାଇଡ଼ ହେଲା କାହାକୁ ନା ସ୍ଥଳସ୍ ଆଉ ମୁଠସ୍କୁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆସିଗଲା ଭୋଇ ଡାଇନେଷ୍ଟି। ସିଏ ଥିଲା ଗଜପତି ଡାଇନେଷ୍ଟି। ଯାହା ସବୁ ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ା ମନେ ରଖିଦେବେ, ଯେମିତି ଏଠି ଲ୍ୟାଣ୍ଡ ୟୁନିଟ୍ ଗୋଟା କୁଆଡ଼େ ଗଲା? ହଁ, ଏଠି ଲ୍ୟାଣ୍ଡ ୟୁନିଟ୍ ଯେତିକି ଥିଲା ତାକୁ ମନେ ରଖିବେ ଫାଷ୍ଟ। ତାପରେ ଏଠି ଯେ ଦଣ୍ଡପାଟ କୁହାଯାଉଥିଲା ତାକୁ ମନେ ରଖିବେ। ଏଠି ରାଜସ୍ ବା ପରିଖାସ କୁହାଯାଉଥିଲା ତାକୁ ମନେ ରଖିବେ ଏବଂ ଲାଷ୍ଟରେ ଏଠି ସିମସ୍ ଆଉ ମୁଠସ୍, ସ୍ଥଳସ୍ ଏଗୁଡ଼ା ବି ମନେ ରଖିବେ। ନେକ୍ସଟ ଭୋଇ ଡାଇନେଷ୍ଟି। ତ ଭୋଇ ଡାଇନେଷ୍ଟିରେ ଦେଖିବା ଫାଷ୍ଟ ଆକୁ କିଏ ଫାଉଣ୍ଡ କରିଥିଲେ ନା ଗୋବିନ୍ଦ ବିଦ୍ୟାଧର। ସିଏ ହିଁ ଫାଉଣ୍ଡର ହେଉଛନ୍ତି ଭୋଇ ଡାଇନେଷ୍ଟିର। 1541ରୁ 1558 ମଧ୍ୟରେ ସେମାନେ ରୁଲ୍ କରିଥିଲେ। ଓକେ, ତ ଭୋଇ ଡାଇନେଷ୍ଟି କେଉଁ ଏରିଆରେ ରୁଲ୍ କରିଥିଲେ ଆପଣମାନେ ଜାଣିଛନ୍ତି ନା? ସେମାନେ ଆମର କେଉଁଠି ନା ଓଡ଼ିଶାର ଯେଉଁ ଖୋର୍ଦ୍ଧା ଏରିଆ ଅଛି, ସେଇ ଏରିଆରେ ସେ 170 ବର୍ଷ ଯାଏଁ ରୁଲ୍ କରିଥିଲେ ଆମର ଭୋଇ ଡାଇନେଷ୍ଟିର ରୁଲର ମାନେ। ଓକେ, ତ ଇମ୍ପୋର୍ଟାଣ୍ଟ ରୁଲର ମାନଙ୍କ ନାଁ ଏଠି ଲେଖା ହେଇଛି, ମନେ ରଖିଦେବେ। ଗୋବିନ୍ଦ ବିଦ୍ୟାଧର, ରଘୁଭଞ୍ଜ ଛୋଟରାୟ, ଚକ୍ରପ୍ରତାପ, ନରସିଂହା ଜେନା, ରଘୁରାମ ଜେନା। ଏମାନେ କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରୁଛନ୍ତି ନା ଭୋଇ ଡାଇନେଷ୍ଟିକୁ। ନେକ୍ସଟ, ତ ଏଇ ଟାଇମ୍ରେ ହିଁ ଆମର ଯେତିକି ହିନ୍ଦୁ ଟେମ୍ପୁଲ ଥିଲା ସେଗୁଡ଼ା ସବୁ ଡେଷ୍ଟ୍ରକ୍ସନ୍ ହେଇଥିଲା, ଇନକ୍ଲୁଡ଼ିଂ ଆମର ସନ୍ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ ଏଇ ଭୋଇ ଡାଇନେଷ୍ଟି ସମୟରେ ଡେଷ୍ଟ୍ରକ୍ସନ୍ ହେଇଥିଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଯାଇପାରେ ଏକ୍ଜାମ୍ରେ ଯେ କେଉଁ ଡାଇନେଷ୍ଟି ଟାଇମ୍ରେ ଓଡ଼ିଶାରେ ସବୁ ଟେମ୍ପୁଲ, ହିନ୍ଦୁ ମନ୍ଦିରମାନଙ୍କୁ ଆକ୍ରମଣ ହେଇଥିଲା? Answer is Bhoi dynasty. Next ଦେଖିବା କରଣୀ ଡାଇନେଷ୍ଟି। କେତେରୁ କେତେ ନା 1568ରୁ 1589। ତ ପୁଣି ଦେଖିବା ଇଏ କିଏ ଏଷ୍ଟାବ୍ଲିଶ କରିଛନ୍ତି ଏଠି ନା ସୁଲେମାନ ଖାନ କରଣୀ। ଓକେ, କିଏ ନା ସୁଲେମାନ ଖାନ କରଣୀ was the first to establish Muslim rule in Odisha. ଆଗରୁ ଓଡ଼ିଶାରେ ମୁସଲିମ ରୁଲ୍ ହେଇନଥିଲା, ବୁଝିପାରିଲେ? ମେଡ଼ିଭାଲ ହିଷ୍ଟ୍ରିରେ ବା ମେଡ଼ିଭାଲ ଓଡ଼ିଶାରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ମୁସଲିମ ରୁଲ୍ କିଏ ଆଣିଲେ ନା ସୁଲେମାନ ଖାଁ କରଣୀ। Very very important. Next, କଳା ପାହାଡ଼। ଏଠି ଆମେ ତାକୁ ଓଡ଼ିଆରେ କ'ଣ କୁହେ ନା କଳା ପାହାଡ଼। ଆପଣମାନେ ଶୁଣିଥିବେ କଳା ପାହାଡ଼ ପାଇଁ ମେଘନାଦ ପ୍ରାଚୀର ହେଇଥିଲା ଜଗନ୍ନାଥ ମନ୍ଦିରରେ। ତ କଳା ପାହାଡ଼ ସିଏ ହେଉଛନ୍ତି କିଏ ନା ସେଇ ସୁଲେମାନ ଖାନଙ୍କର ଗୋଟେ ଜେନେରାଲ, ୱାର୍ ଜେନେରାଲ, ଯିଏ ଆସି ହିନ୍ଦୁ ଟେମ୍ପୁଲମାନଙ୍କୁ ଡେଷ୍ଟ୍ରକ୍ଟ କରିଦେଇଥିଲେ, ଭାଙ୍ଗାରୁଜା କରିକି ସବୁ ଲୁଣ୍ଠନ କରିନେଇଥିଲେ। ଓକେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ କଥା କରଣୀ ଡାଇନେଷ୍ଟିରେ। ନେକ୍ସଟ ଦେଖିବା ଓଡ଼ିଶା ଅଣ୍ଡର ମରାଠା। ତ ମରାଠା ଅଣ୍ଡରରେ ଓଡ଼ିଶା କ'ଣ କ'ଣ ହେଇଥିଲା ଦେଖିବା। ତ କେବେ ଆରମ୍ଭ ହେଲା ଓଡ଼ିଶାରେ ମରାଠାମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ପ୍ରପରଲି ନା 1751ରେ। ଓକେ, କାହା ଦ୍ୱାରା ନା ରଘୁଜୀ ଭୋଁସଲେ ୱାନ୍ ଦ୍ୱାରା ଏଇଟା ହେଲା। ତାପରେ ସେମାନେ ଓଡ଼ିଶାକୁ ଦୁଇଟା ପଲିଟିକାଲ ଡିଭିଜନ କରିଦେଇଥିଲେ ଦୁଇ ଭାଗରେ। କ'ଣ ନା ଗୋଟେ ହେଉଛି ମୋଗଲବନ୍ଦୀ ଆଉ ଗୋଟେ ହେଉଛି ଗରଜାତ। ଗରଜାତ ତ ଶୁଣିଥିବେ ୱାର୍ଡ଼ଟା। ମୋଗଲବନ୍ଦୀ ଗୋଟେ ହେଉଛି, ସେଗୁଡ଼ା କ'ଣ ନା ଯେତିକି ଆମର କୋଷ୍ଟାଲ ଏରିଆ ଥିଲା, ସମୁଦ୍ର କୂଳରେ ଯେତିକି ସବୁ ରାଜ୍ୟ ଥିଲା ବା ଡିଷ୍ଟ୍ରିକ୍ଟ ଗୁଡ଼ା ଥିଲା, ଜିଲ୍ଲା ଗୁଡ଼ା, ସେସବୁକୁ ନେଇକି ସେ ମୁଗଲବନ୍ଦୀ ତିଆରି କଲେ, ଗୋଟେ ପାର୍ଟ କରିଦେଲେ। ଆଉ ଗରଜାତରେ କ'ଣ ରହିଲା? ଯେତିକି ସବୁ ହିଲି ରିଜିଅନ୍ ଆମ ଓଡ଼ିଶାରେ ଅଛି, ସେସବୁ ଜିଲ୍ଲା ଗୁଡ଼ାକୁ କରିଦେଲେ କ'ଣ ନା ଗରଜାତ। ଓକେ, ତାପରେ Seo Bhatt Sat was the first Maratha Subedar in the Odisha. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଏ ଫାଷ୍ଟ ମରାଠା ସୁବେଦାର ଓଡ଼ିଶାରେ ନା ସେଓ ଭଟ୍ଟ। ନେକ୍ସଟ ଦେଖିବା, ସେମିତି ଫାଷ୍ଟ ଯଦି ଅଛି, ଲାଷ୍ଟ ବି କିଏ ଥିବେ? ଲାଷ୍ଟ ସୁବେଦାର କିଏ ନା ସଦାଶିବ ରାଓ। ସଦାଶିବ ରାଓ ହେଉଛନ୍ତି ମରାଠାମାନଙ୍କର ଲାଷ୍ଟ ସୁବେଦାର ଓଡ଼ିଶାରେ। ତାପରେ ମରାଠାମାନଙ୍କର ଗୋଟେ ୟୁନିକ୍ କାମ କ'ଣ ଥିଲା ନା ସେମାନେ ଓଡ଼ିଶାରେ ଫାଷ୍ଟ ଟାଇମ୍ ପାଇଁ ପିଲଗ୍ରିମେଜ୍ ଟ୍ୟାକ୍ସ ଲଗେଇଥିଲେ। ପିଲଗ୍ରିମେଜ୍ ଟ୍ୟାକ୍ସ ମାନେ କ'ଣ? ଯେ ସବୁ ତୀର୍ଥ ସ୍ଥାନକୁ ଯେଉଁମାନେ ଭ୍ରମଣ କରିବା ପାଇଁ ଆସୁଥିଲେ, ସେମାନଙ୍କ ଠାରୁ ଗୋଟେ ଛୋଟ ଆମାଉଣ୍ଟର ଟ୍ୟାକ୍ସ ସେମାନେ କଲେକ୍ସନ୍ କରୁଥିଲେ ଏବଂ ସେଇ ଟ୍ୟାକ୍ସକୁ କଲେକ୍ସନ୍ କରି ସେଇ ଧର୍ମସ୍ଥାନର ଉନ୍ନତି ପାଇଁ ବା ରକ୍ଷଣାବେକ୍ଷଣ ପାଇଁ ସେମାନେ ଖର୍ଚ୍ଚ କରୁଥିଲେ। ଯେତେବେଳେ ମୋଗଲମାନେ, ସରି, ମରାଠାମାନେ ଥିଲେ, ସେମାନେ ଆମର ଯେଉଁ ପୁରୀରେ ଅଛି ଫେମସ୍ ରଥଯାତ୍ରା, ସେମାନେ ସେଟାକୁ ମାନେ ସ୍ପନ୍ସର କରୁଥିବା ଟାଇପ୍ର, ମାନେ କ'ଣ, ଯେତିକି ସବୁ ଖର୍ଚ୍ଚ ହେଉଥିଲା ସେମାନେ ସେଟାକୁ ପରିବହନ କରୁଥିଲେ। ଆଉ ସେମାନଙ୍କ ଟାଇମ୍ରେ ଆମର ଯେଉଁ ରଥଯାତ୍ରାଟା ବହୁତ ଫେମସ୍ ହେଇଥିଲା ପୁରୀରେ ମରାଠାମାନଙ୍କ ଟାଇମ୍ରେ, ବୁଝିପାରିଲେ? ତ ଇଏ ଥିଲା ଆମର ଆଜିର କ୍ଲାସ୍ରେ ମେଡ଼ିଭାଲ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଯେଉଁଗୁଡ଼ା ଆମେ କଭର୍ କରିଦେଲେ। କ୍ୱଶ୍ଚନ୍ ଯଦି ଆସିବ, ଏଇସବୁ ଭିତରେ ମେନ୍ ମେନ୍ ଟପିକ୍ରୁ ଆସିବ। ଆଉ ଯେଉଁମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ବହିଟାକୁ ଭଲସେ ପଢ଼ିଦେବେ, ଜାଣିପାରିବେ। ତ ଇଏ ଯେତିକି କୁହାହେଇଛି ଏଠି, ଏଗୁଡ଼ା ସବୁ ଏଇଠୁ ହିଁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱଶ୍ଚନ୍ ଆପଣ ପାଇଯିବେ ଏକ୍ଜାମ୍ରେ। ଏବେ ଦେଖିଦେବା ଟାଇମ୍ ଲାଇନ୍କୁ। ଟାଇମ୍ ଲାଇନ୍କୁ ଟିକେ ଭଲସେ ଦେଖିଦିଅନ୍ତୁ କ'ଣ କ'ଣ ରହୁଛି କି ଯଦି ମିସ୍ ହେଇଯାଇଥିବ, ଏଇଠି ବି ଆମେ କଭର୍ କରିଦେବା। ତ ଫାଷ୍ଟ ଅଛି 1038। ତ 1038ରେ କ'ଣ ହେଇଥିଲା ନା establishment of Ganga dynasty. Okay, next 1135, Chodaganga Deva shift capital from Kalinganagar to Cuttack. ତ ରାଜଧାନୀକୁ କଳିଙ୍ଗ ନଗରରୁ କଟକକୁ ସିଫ୍ଟ ହେଇଥିଲା। ନେକ୍ସଟ 1250ରେ Narasimha Deva one built Konark temple. Next 1278ରେ Ananta Vasudeva temple was built by Queen Chandrika. Next 1434, Gajapati dynasty established by Kapilendra Deva, important. Okay, next ଆମର 1513, Krishnadeva Raya invasion in Udayagiri. ତ କହିଥିଲି ଆପଣମାନଙ୍କୁ ଯେ ଗଜପତି ଡାଇନେଷ୍ଟି ସମୟରେ ଦୁଇଟା ଆକ୍ରମଣ ହେଇଥିଲା ଓଡ଼ିଶା ଉପରେ। 1513ରେ କୃଷ୍ଣଦେବ ରାୟ କରିଥିଲେ ଆଉ 1522ରେ କୁତୁବ ଶାହା କରିଥିଲେ ଆକ୍ରମଣ ଓଡ଼ିଶାରେ। ନେକ୍ସଟ ଆସିଯିବ ଭୋଇ ଡାଇନେଷ୍ଟି କେବେ ଫାଉଣ୍ଡ ହେଇଥିଲା ନା 1514ରେ, ଓକେ, ବାଏ ଗୋବିନ୍ଦ ବିଦ୍ୟାଧର। ନେକ୍ସଟ ଦେଖିବା 1568ରେ କ'ଣ ନା Karani dynasty was found by Suleiman Khan. Next battle of Rajmahal କେବେ ହେଇଥିଲା ନା 1576ରେ। ଆଉ ସେଠି କ'ଣ ହେଇଥିଲା ନା ବେଟଲ୍ ଅଫ୍ ରାଜମହଲରେ ମୁଗଲମାନେ ଜିତିଥିଲେ ଏବଂ ସେମାନେ ଓଡ଼ିଶାରେ ସେମାନଙ୍କ ରୁଲ୍ ଏଷ୍ଟାବ୍ଲିଶ କରିଥିଲେ। Next Puri and Mughal, sorry, Puri and coastal area went to Mughal କେବେ ନା 1590। ତାପରେ 1606ରେ କ'ଣ ହେଲା ନା Jahangir separate Odisha from Bengal. This is important. Jahangir first question ଆସିବ, କିଏ ଓଡ଼ିଶା ବେଙ୍ଗଲକୁ ସେପାରେଟ୍ କରିଥିଲେ ମେଡ଼ିଭାଲ ହିଷ୍ଟ୍ରିରେ? ଓକେ, ନା ଜାହାଙ୍ଗୀର। କେବେ କରିଥିଲେ? 1606ରେ। ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ? ମରାଠା ରୁଲ୍ କେବେ ହେଇଥିଲା? 1751। ଓକେ, ଏବେ ଆମେ ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା ଏବଂ ଏଇ ଏରିଆରୁ ହିଁ ଏକ୍ଜାମିନରେ ଅଧିକ ମାତ୍ରାରେ କ୍ୱେଶ୍ଚନ୍ ଆସିଥାଏ, ତ ମନ ଦେଇ ଶୁଣନ୍ତୁ। Portuguese in Odisha. Portuguese are the first Europeans to enter Odisha. ତ ୟୁରୋପରୁ ଆମର କେଉଁମାନେ ଆସିଥିଲେ? ବ୍ରିଟିଶ ମାନେ ବି ଆସିଥିଲେ, ଫ୍ରେଞ୍ଚ ମାନେ ବି ଆସିଥିଲେ, ଡୁନ୍, ଡଚ୍ ଏମାନେ ସବୁ ଆସିଥିଲେ ଆଉ ପର୍ତ୍ତୁଗିଜ ମାନେ ବି ଆସିଥିଲେ। ବାକି ସବୁଠୁ ଫାଷ୍ଟ କେମାନେ ଏଣ୍ଟର କରିଥିଲେ ଓଡ଼ିଶାକୁ? ପର୍ତ୍ତୁଗିଜ ମାନେ। ଓକେ, ଏଇଟା ଗୋଟେ important point. Next, they established their settlement at Pipili in Baleswar. ତ ଫାଷ୍ଟ ଟାଇମ୍ ପାଇଁ ପର୍ତ୍ତୁଗିଜ ମାନେ ଓଡ଼ିଶାରେ କେଉଁଠି ତାଙ୍କ ଫ୍ୟାକ୍ଟ୍ରି ହଉ କିମ୍ବା କିଛି ଗୋଟେ ରହିବା ପାଇଁ ଜାଗା ହଉ, ସେଟେଲମେଣ୍ଟଟା କେଉଁଠି ଏଷ୍ଟାବ୍ଲିଶ କରିଥିଲେ ନା ବାଲେଶ୍ୱରରେ କରିଥିଲେ। କେବେ? 1625ରେ। The Britisher could not establish their settlements properly due to the presence of Portuguese till 17th century. ତ 17th century ଯାଏଁ ବ୍ରିଟିଶ ମାନେ ଆମ ଓଡ଼ିଶାରେ ତାଙ୍କର ସେଟେଲମେଣ୍ଟକୁ ଏଷ୍ଟାବ୍ଲିଶ କରିପାରୁନଥିଲେ। କ'ଣ ପାଇଁ ନା ଓଡ଼ିଶାରେ ସେତେବେଳେ ଅଲରେଡ଼ି ପର୍ତ୍ତୁଗିଜ ମାନେ ନିଜ ସେଟେଲମେଣ୍ଟକୁ ଏଷ୍ଟାବ୍ଲିଶ କରିସାରିଥିଲେ ଆଉ ସେମାନେ ପାୱାରଫୁଲ୍ ବି ଥିଲେ। ସୋ ବ୍ରିଟିଶ ମାନେ ଏଣ୍ଟର କରିପାରୁନଥିଲେ, ବୁଝିପାରିଲେ? ନେକ୍ସଟ ଦେଖିବା ବ୍ରିଟିଶ ରୁଲ୍ ଇନ୍ ଓଡ଼ିଶା। ଦେଖିବା କେବେଠୁ ବ୍ରିଟିଶ ମାନେ ଆମ ଓଡ଼ିଶାରେ ଏଣ୍ଟର କରିକି ନିଜ ସେଟେଲମେଣ୍ଟ ଏକା କେମିତି ସବୁ ଷ୍ଟାର୍ଟ କରିଥିଲେ। ତ ଯେତେବେଳେ ଗୋଟେ ଆପଣମାନେ ଜାଣିଥିବେ ବେଟେଲ୍ ଅଫ୍ ବକ୍ସର, ତ ବେଟେଲ୍ ଅଫ୍ ବକ୍ସରରେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଗଲା, ତ ଇଷ୍ଟ ଇଣ୍ଡିଆ କମ୍ପାନୀର ଜେନେରାଲ ରବର୍ଟ କ୍ଲାଇଭ୍ ସିଏ କ'ଣ କଲେ ନା ଓଡ଼ିଶାର ଯେଉଁ ଦିୱାନୀ ରାଇଟ୍ଟା ଅଛି ବା ଥିଲା ସେତେବେଳେ, ମାନେ ଓଡ଼ିଶାର ରିଜିଅନ୍ରୁ ରେଭିନ୍ୟୁ କଲେକ୍ସନ୍ର ଯେଉଁ ରାଇଟ୍ଟା, ସିଏ ମୁଗଲ ଏମ୍ପେରର ପାଖରୁ ବା ମୁଗଲ ରାଜାଙ୍କ ପାଖରୁ ନେଇ ଆଇଲେ ନିଜ ହାତକୁ। ସେତେବେଳେ ମୁଗଲ ରାଜା କିଏ ଥିଲେ ନା ଶାହା ଆଲମ ଟୁ। ଓକେ, ତ ଟାଇମ୍ କେବେ ନା 1765ରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଜେନେରାଲଙ୍କ ନାଁଟା ମନେ ରଖିବେ, କ'ଣ ନା ରବର୍ଟ କ୍ଲାଇଭ୍। କାହାଠୁ ଦିୱାନୀ ରାଇଟ୍ଟା ଆଣିଲେ ନା ଶାହା ଆଲମ ଟୁଙ୍କ ଠାରୁ ଦିୱାନୀ ରାଇଟ୍ଟା ଆଣିଲେ, ମନେ ରହିଲା। ନେକ୍ସଟ ଦେଖିବା, ସେଠି ଯେମିତି ପର୍ତ୍ତୁଗିଜ ମାନେ ଫାଷ୍ଟ ସେଟେଲମେଣ୍ଟ କେଉଁଠି ରଖିଲେ ଆମର ଓଡ଼ିଶାରେ, କେଉଁ ଜାଗାରେ? ପିପିଲି, ସରି, ହଁ, ଆମର କେଉଁଠି ରଖିଲେ ନା ପିପିଲି ଇନ୍ ବାଲେଶ୍ୱର। ନେକ୍ସଟ ଆମର ସେମିତି ବ୍ରିଟିଶର ମାନେ ଓଡ଼ିଶାରେ ଫାଷ୍ଟ ଟାଇମ୍ ପାଇଁ ତାଙ୍କ ସେଟେଲମେଣ୍ଟ କେଉଁଠି ରଖିଲେ ବା କରିଲେ ନା ହରିଶପୁର ଠାରେ କରିଲେ, ଯେଉଁଟାକି ପ୍ରେଜେଣ୍ଟ ଡେର ଜଗତସିଂହପୁରରେ। ଓକେ, ନେକ୍ସଟ ଦେଖିବା, ଇନ୍ 1803 ତ 1803ରେ କ'ଣ ହେଲା ନା ସେମାନେ ବ୍ରିଟିଶରମାନେ ମରାଠାମାନଙ୍କ ଠାରୁ ବାରବାଟୀ ଦୁର୍ଗଟାକୁ କ୍ୟାପଚର୍ କରିନେଲେ ଆଉ ସେଇଠୁ ହିଁ ମରାଠାମାନଙ୍କର ରୁଲ୍ଟା ଓଡ଼ିଶାରୁ ପୁରାପୁରି ଖତମ ହେଇଗଲା ବା ସରିଗଲା। ବୁଝିପାରିଲେ? ନେକ୍ସଟ ପଏଣ୍ଟ ଦେଖିବା, British conquest of the regions of Odisha. ଏଠି କିଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରିଜିଅନ୍ ଗୁଡ଼ା ମେନସନ୍ ଅଛି ଆଉ ସେଟା କେବେ ବ୍ରିଟିଶ ମାନେ ତାକୁ ଏକ୍ୱାୟାର କରିଲେ ଆଉ କେଉଁ ତାଙ୍କର ଯେଉଁ ଆର୍ମି ପର୍ସନ୍ ଥିଲେ, କାହା ଦ୍ୱାରା ସିଏ ତାକୁ ଏକ୍ୱାୟାର କଲେ, ସେଇ କଥାଟି ଲେଖା ହେଇଛି। ତାକୁ ଟିକେ ମନେ ରଖିଦେବେ। ମେ ବି ପେୟାର ମ୍ୟାଚିଂ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଗଲେ ଏଇଠୁ ହିଁ ଆସିପାରେ। ତ 1803 ସେପ୍ଟେମ୍ବରରେ ସେ ପୁରୀକୁ କ୍ୟାପଚର୍ କରିଥିଲେ। କାହା ଦ୍ୱାରା? କର୍ଣ୍ଣଲ ହାରକୋର୍ଟଙ୍କ ଦ୍ୱାରା। ପୁଣି ସେଇ 1803ରେ କଟକକୁ ବି କ୍ୟାପଚର୍ କରିଥିଲେ। କାହା ଦ୍ୱାରା? ସେଇ କର୍ଣ୍ଣଲ ହାରକୋର୍ଟଙ୍କ ଦ୍ୱାରା। ତାପରେ ସେପ୍ଟେମ୍ବର 1803ରେ ବାଲେଶ୍ୱର କ୍ୟାପଚର୍ କଲେ। କାହା ଦ୍ୱାରା ନା କ୍ୟାପ୍ଟେନ୍ ମୋର୍ଗାନ ଦ୍ୱାରା। ନେକ୍ସଟ ଜାନୁଆରୀ 1804ରେ ସମ୍ବଲପୁରକୁ କ୍ୟାପଚର୍ କଲେ। କାହା ଦ୍ୱାରା ନା ମେଜର ବ୍ରଟନଙ୍କ ଦ୍ୱାରା। This is important. ତ ଏଇଟା ଆମର ଯେ ଷ୍ଟେଟ୍ PCS ଅଛି, ସେଥିରେ ଅଧିକା ଚାନ୍ସ ଅଛି ଏମିତି କ୍ୱେଶ୍ଚନ୍ ଆସିବ। ବାକି ଆମର RI ହେକା ଏକ୍ଜାମ୍ରେ କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିବାର କାହିଁ ଦେଖାଯାଉନି। ତଥାପି ପଢ଼ି ଦେଇଥିବେ ଯଦି ଟାଇମ୍ ମିଳିବ। ନେକ୍ସଟ ଦେଖିବା, ବ୍ରିଟିଶମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ବି ଟିକେ ଡିସ୍କସନ୍ କରିଦେବା। ସେଠି ଆମେ ଯେମିତି ମେଡ଼ିଭାଲ ହିଷ୍ଟ୍ରିରେ ଗଙ୍ଗା ଡାଇନାଷ୍ଟିର ଆଡ଼ମିନିଷ୍ଟ୍ରେସନ୍ ଏକା ଡିସ୍କସନ୍ କରୁଥିଲେ, ସେମିତି ବ୍ରିଟିଶରମାନଙ୍କ ଆଡ଼ମିନିଷ୍ଟ୍ରେସନ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଦେଖିଦେବା। ତ ଫାଷ୍ଟ କ'ଣ କଲେ ବ୍ରିଟିଶରମାନେ ଓଡ଼ିଶାକୁ କ୍ୟାପଚର୍ କରିସାରିଲା ପରେ ନା ତାକୁ ତିନିଟି ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ରେ ଡିଭାଇଡ଼ କରିଦେଲେ। ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ ମାନେ କ'ଣ ବୁଝିପାରୁଥିବେ? ମାନେ ଓଡ଼ିଶାରେ ନିଜର ପ୍ରଶାସନଟାକୁ ଭଲସେ ଚଲାଇବା ପାଇଁ ସେ ତାକୁ ପ୍ରଶାସନିକ ସ୍ତରରେ ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରିଦେଲେ। କ'ଣ କ'ଣ? ଗୋଟେ ହେଉଛି କଟକ, ଆଉ ଗୋଟେ ଗଞ୍ଜାମ ଆଉ କୋରାପୁଟ, ଆଉ ଗୋଟେ ହେଉଛି ସମ୍ବଲପୁର। ଓକେ, ତ କଟକଟା କାହା ଅଣ୍ଡରରେ ଆସୁଛି ନା ତାଙ୍କର ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ କଟକ ଆସିଲା। ଗଞ୍ଜାମ ଆଣ୍ଡ କୋରାପୁଟ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଆସିଲା। ସମ୍ବଲପୁରଟା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଅଣ୍ଡରରେ ଆସିଲା। ମନେ ରଖିବେ କେଉଁଟା କାହା ଅଣ୍ଡରରେ ଅଛି। କଟକ ହେଉଛି ବେଙ୍ଗଲ presidency, Ganjam and Koraput Madras Presidency. Okay, all the three kind of land settlement, that is Zamindari, Ryotwari, Mahalwari, were implemented to assess and collect the land revenue. ତ ଜମିଦାରୀ, ରାଉତୱାରୀ, ମାହଲୱାରୀ ଏଗୁଡ଼ା କ'ଣ ନା ଗୋଟେ ଗୋଟେ ଲ୍ୟାଣ୍ଡ ସେଟଲମେଣ୍ଟ ଗୁଡ଼ା। ତ ଏମିତି କ୍ୱେଶ୍ଚନ୍ ଆସିପାରେ, ତିନିଟା ଟର୍ମ ଦେଇଦେଇଥିବ ଯେ ଜମିଦାରୀ, ରାଉତୱାରୀ, ମାହଲୱାରୀ ଏଇଗୁଡ଼ା କାହାକୁ ରିଲେଟ୍ କରୁଛନ୍ତି? ଲ୍ୟାଣ୍ଡ ସେଟଲମେଣ୍ଟକୁ ହିଁ ରିଲେଟ୍ କରୁଛନ୍ତି। ଏମିତି ବି କ୍ୱେଶ୍ଚନ୍ ଆସିପାରେ। ଓକେ, ନେକ୍ସଟ ଦେଖିବା। ଏବେ ଆସିଯିବା ଆମେ ଡାଇରେକ୍ଟ କେଉଁଠିକି ନା ମୁଭମେଣ୍ଟ ଯେତିକି ସବୁ ଆମର ହେଇଥିଲା ବ୍ରିଟିଶମାନଙ୍କ ଏଗନେଷ୍ଟରେ, ବ୍ରିଟିଶମାନଙ୍କର ସବୁ ଯେଉଁ ଆମର କ୍ରୁଏଲ୍ ଏକ୍ସପ୍ଲୋଇଟିଭ୍ ପଲିସି ସେମାନେ ଆପ୍ଲାଏ କରୁଥିଲେ ଆମର ଦେଶବାସୀମାନଙ୍କ ଉପରେ ଆଉ ସେଠି ଓଡ଼ିଶା ଉପରେ ବି ଆପ୍ଲାଏ କରୁଥିଲେ, ତ ତା ଏଗନେଷ୍ଟରେ ଆମର ସବୁ ରିବେଲିୟନ୍ ହେଇଥିଲା ବା ବିରୋଧ କରିଥିଲେ, ମୁଭମେଣ୍ଟ ସବୁ ଚଲେଇଥିଲେ। ତ କ'ଣ ପାଇଁ ଏଗୁଡ଼ା ସବୁ ହୋଇଥିଲା ନା the British collected heavy taxes from the peasants in Odisha, due to which people were against the British rule. Okay, ତ ଅଧିକ ପରିମାଣରେ ସେମାନେ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ, that's Y people ମାନେ ତାଙ୍କ ଏଗନେଷ୍ଟରେ ଚାଲିଗଲେ। ତ ଆମେ ଦେଖିବା ଫାଷ୍ଟ କ'ଣ ନା ପାଇକ rebellion, important. In 1817, Paika of Khurda and the people of some area of Odisha revolted against the Britishers, which came into known as Paika Rebellion. ତ ପାଇକ ରିବେଲିୟନ୍ କେବେ ଷ୍ଟାର୍ଟ ହେଇଥିଲା ନା 1817ରେ, 1817 ଏମିତି ମନେ ରଖିଦେବେ। ଓକେ, ଆଉ ଯେହେତୁ ଏଟା ଖୋର୍ଦ୍ଧା ଏରିଆରେ ଆରମ୍ଭ ହେଇଥିଲା ଆଉ ସେଇ ଖୋର୍ଦ୍ଧାର ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ, ସେଥିପାଇଁ ଏଟାକୁ ଅଲସୋ କ'ଣ କୁହାଯାଏ ନା ଖୋର୍ଦ୍ଧା ରିବେଲିୟନ୍। ମନେ ରଖିବେ, ଖୋର୍ଦ୍ଧା ପାଇକ ରିବେଲିୟନର ଅନ୍ୟ ନାମ କ'ଣ ନା ଖୋର୍ଦ୍ଧା rebellion. Okay, it is the first uprising against the British rule in Odisha. ତ ଓଡ଼ିଶାରେ ପ୍ରଥମ ଥର ପାଇଁ କିଏ ଏଇ ଅପରାଇଜିଂ ଗୁଡ଼ା ଷ୍ଟାର୍ଟ କରୁଥିଲେ, ବିରୋଧଟା କିଏ ଷ୍ଟାର୍ଟ କଲେ? ଏଇ ପାଇକ ରିବେଲିୟନ୍ ଦ୍ୱାରା ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଇଂରେଜମାନଙ୍କ ବିରୁଦ୍ଧରେ କିଛି ଷ୍ଟାର୍ଟ ହେଲା। Okay, the first war of independence in Odisha, ମାନେ ବ୍ରିଟିଶରମାନଙ୍କ ଠାରୁ ସ୍ୱାଧୀନତା ପାଇବା ପାଇଁ, ଫ୍ରିଡ଼ମ୍ ପାଇବା ପାଇଁ ଆମ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇଟା ହେଉଛି କ'ଣ ନା ପାଇକ ରିବେଲିୟନ୍। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ପାଇକ ରିବେଲିୟନ୍ ହେଉଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆଉ ଏଟାକୁ ଖୋର୍ଦ୍ଧା ରିବେଲିୟନ୍ ବି କୁହାଯାଏ। ଓକେ, ନେକ୍ସଟ ଦେଖିବା କ'ଣ ପାଇଁ ଏଗୁଡ଼ା ସବୁ ପାଇକ ରିବେଲିୟନଟା ହେଇଥିଲା। ଦ ମେନ୍ କଜ୍ କ'ଣ? The land revenue policy of the Britisher was the main cause.
ମାନେ ଜମିଠାରୁ ଅତ୍ୟଧିକ ମାତ୍ରାରେ ସେମାନେ ଟ୍ୟାକ୍ସ ଆଦାୟ କରୁଥିଲେ। ଆପଣମାନେ ଶୁଣିଥିବେ ଜମିଦାରୀ ସିଷ୍ଟମ୍, ଆଉ ଜମିଦାରମାନେ ସେତେବେଳେ କେମିତି ଏକ୍ସପ୍ଲଏଟ୍ କରୁଥିଲେ ଚାଷୀମାନଙ୍କୁ। କ'ଣ ପାଇଁ କରୁଥିଲେ ନା ବ୍ରିଟିଶର ମାନେ ତାଙ୍କ ଉପରେ ପ୍ରେସର ପକାଉଥିଲେ ଯେ ଆପଣଙ୍କ ଅଣ୍ଡରରେ ଏତିକି ଜମି ଅଛି, ଆପଣ ଟ୍ୟାକ୍ସ କଲେକ୍ଟ କରିକି ଆମକୁ ଦିଅନ୍ତୁ, ଆଉ ସେଠୁ ଆପଣଙ୍କୁ କିଛି ପର୍ସନ୍ ବି ଦିଆଯିବ। ବୁଝିପାରିଲେ? That's Y ସେମାନେ ଏମିତି କରୁଥିଲେ। ନେକ୍ସଟ ଦେଖିବା, Jai Rajguru is considered as the first martyr of the early freedom struggle against British rule. ତ ବ୍ରିଟିଶମାନଙ୍କ ଏଗନେଷ୍ଟରେ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଚାଲିଥିଲା ବା ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେଥିରେ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଶହୀଦ ହେଇଥିଲେ ନା ଜୟୀ ରାଜଗୁରୁ। ଆପଣମାନେ ଶୁଣିଥିବେ ଜୟୀ ରାଜଗୁରୁ। ସେ କିଏ ଥିଲେ ନା ମୁକୁନ୍ଦ ଦେବ ହେଉଛନ୍ତି ଜଣେ ରାଜା ଥିଲେ। ସେଇ ମୁକୁନ୍ଦ ଦେବଙ୍କର ଧର୍ମଗୁରୁ ବା ରାଜଗୁରୁ ଥିଲେ। Okay, is the royal preceptor of Mukunda Deb. ତ ତାଙ୍କୁ ବ୍ରିଟିଶ ମାନେ କେମିତି ଆରେଷ୍ଟ କରି, ଆପଣମାନେ ତ 6-7 କ୍ଲାସ୍ରେ ତାଙ୍କର ପଢ଼ିଥିବେ ତାଙ୍କ ଜୟୀରାଜଗୁରୁ ଓ କେମିତି କ'ଣ କରାହେଇଥିଲା, ଦୁଇଟି ଗଛ ମାଧ୍ୟମରେ ତାଙ୍କ ଶରୀରକୁ କେମିତି ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ, ପଢ଼ିଥିବେ ଆପଣମାନେ। ତ ସିଏ ସେଇ ଜୟୀରାଜଙ୍କ ଘର କଥା ଏଠି କୁହାହେଉଛି। ଓକେ, ତ Jai Rajguru is the first martyr ବା ଶହୀଦ ହେଇଥିଲେ। କ'ଣ ପାଇଁ ନା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ ହୋଇଥିଲେ। ଓକେ, ନେକ୍ସଟ ଦେଖିବା ଇଭେଣ୍ଟସ୍ ଅଫ୍ ପାଇକ ରିବେଲିୟନ୍। ତ ପାଇକ ରିବେଲିୟନରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ା ଅଛି, ଦେଖିବା ସେଗୁଡ଼ା। The leaders of the uprising event was Bakshi Jagabandhu. ତ ପାଇକ ରିବେଲିୟନର ବା ପାଇକ ବିଦ୍ରୋହରେ ମେନ୍ ଲିଡ୍ କ୍ୟାରେକ୍ଟର କିଏ ଥିଲେ ବା ଲିଡର କିଏ ଥିଲେ ନା ବକ୍ସି ଜଗବନ୍ଧୁ। Very important. Okay, the Paikas of Khurda under the leadership of Bakshi Jagabandhu joined the Chuhars of Ghumusar. Okay, ତ ଏଠି ଯେମିତି ପାଇକ ରିବେଲିୟନ ଚାଲିଥିଲା, ସେଠି ଚୁଆର ମାନେ ବି ସେମିତି ସେଠି ବିଦ୍ରୋହ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ତ ଆମର ଖୋର୍ଦ୍ଧାର ପାଇକମାନେ ବକ୍ସି ଜଗବନ୍ଧୁଙ୍କ ଅଣ୍ଡରରେ ବା ନେତୃତ୍ୱରେ ସେଠି ଯାଇକି ସେମାନଙ୍କୁ ବି ଜଏନ୍ କରିଥିଲେ। ଏବଂ ଜଏନ୍ କରିସାରିଲା ପରେ କ'ଣ କଲେ? They burnt the government buildings and sacked the government treasury of Khordha. ତ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ବିଲ୍ଡିଂ ଥିଲା, ବଡ଼ ବଡ଼ ବିଲ୍ଡିଂ, ସେଗୁଡ଼ାକୁ ଜାଳିଦେଲେ। ଆଉ ସବୁ ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରେଜରୀ ବା ରାଜକୋଷ, ସେଠି ଟଙ୍କା ଏକା ସବୁ ଥାଏ କଲେକ୍ସନ୍ କରିକି ରେଭିନ୍ୟୁ ଏକା, ସେଗୁଡ଼ାକ ସବୁ ଚୋରି କରିନେଲେ। ଓକେ, ନେକ୍ସଟ ଆଉ କ'ଣ କ'ଣ କରିଥିଲେ? They denounced the British authority and proclaimed Raja Mukunda Dev as their ruler. ତ ସେମାନେ ବ୍ରିଟିଶମାନଙ୍କର ଅଥରିଟିକୁ ସ୍ୱୀକାର କଲେନି। ସେମାନେ କହିଲେ ଯେ ଆମେ ଆପଣଙ୍କ ଅଣ୍ଡରରେ ରହିପାରିବାନି, ଆମେ ରାଜା ମୁକୁନ୍ଦ ଦେବଙ୍କୁ ଆମର ନିଜର ରାଜା ମାନୁଛେ, ତ ଆମେ ବ୍ରିଟିଶ ଅଥରିଟି ଅଣ୍ଡରରେ ରହିବା ପାଇଁ ଚାହୁଁନେ। ସେଇଥିପାଇଁ ସେମାନେ ଏଇସବୁ ବିରୋଧ ବାଲା କାମ ସବୁ କଲେ। ଓକେ, ନେକ୍ସଟ କ'ଣ ହେଲା? ତ ଏଠି ମୁସଲିମ ମାନେ ବି ତାଙ୍କୁ ବହୁତ ସପୋର୍ଟ କରିଥିଲେ ବକ୍ସି ଜଗବନ୍ଧୁଙ୍କୁ। ବାକି ସେମାନଙ୍କ ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ବା ପ୍ରମିନେଣ୍ଟ କିଏ ଥିଲେ ନା ଦୁମଦୁମା ଦଳବେହେରା ମୀର ହାଇଦର ଅଲି। ଓକେ, କିଏ? ମନେ ରଖିବେ ନାଁଟା, ଦୁମଦୁମା ଦଳବେହେରା ମୀର ହାଇଦର ଅଲି। ସିଏ ଆମର ବକ୍ସି ଜଗବନ୍ଧୁଙ୍କୁ ଅଧିକ ମାତ୍ରାରେ ସପୋର୍ଟ କରିଥିଲେ ବା ହେଲ୍ପ କରିଥିଲେ। ଓକେ, ସେ କେଉଁଠିକାର ନା ଯଦୁପୁରର। ନେକ୍ସଟ ଦେଖିବା ଇମ୍ପାକ୍ଟ ଅଫ୍ ପାଇକ ରିବେଲିୟନ। ତ ପାଇକ ବିଦ୍ରୋହ ପରେ କ'ଣ କ'ଣ ସବୁ ଇମ୍ପାକ୍ଟ ପଡ଼ିଲା, ସେଗୁଡ଼ାକୁ ଟିକେ ଦେଖିବା। ନା କ'ଣ ହେଲା ନା 1825ରେ ବକ୍ସି ଜଗବନ୍ଧୁ ସରେଣ୍ଡର କରିଦେଲେ। ଓକେ, 1825ରେ ବକ୍ସି ଜଗବନ୍ଧୁ ସରେଣ୍ଡର କରିଦେଲେ। ତାପରେ କ'ଣ ହେଲା? ଯେହେତୁ ବକ୍ସି ଜଗବନ୍ଧୁ ଶାନ୍ତିପୂର୍ଣ୍ଣ ଭାବରେ ସରେଣ୍ଡର କରିଦେଲେ, ସେଥିପାଇଁ ବ୍ରିଟିଶମାନେ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ଷ୍ଟାର୍ଟ କରିବା ଆରମ୍ଭ କରିଦେଲେ। ତାପରେ in administrative field changes were made and Oriya were employed in the government services. ତ ଯେତେବେଳେ କଜ୍ କଥା କୁହାହେଉଥିଲା, କ'ଣ ପାଇଁ ପାଇକ ରିବେଲିୟନଟା ଷ୍ଟାର୍ଟ ହେଲା, ଗୋଟେ ତ ଥିଲା ଲ୍ୟାଣ୍ଡ ରେଭିନ୍ୟୁ ପଲିସି, ତା ସହିତ ଆଉ କ'ଣ ଥିଲା ନା ଲୋକାଲ ମାନଙ୍କୁ ଚାକିରି ଦେଉନଥିଲେ ଗଭର୍ଣ୍ଣମେଣ୍ଟ ଚାକିରିରେ, ବା ବ୍ରିଟିଶର ମାନେ ଯେଉଁ ଜବ୍ ଗୁଡ଼ା ଜେନେରେଟ୍ କରୁଥିଲେ ସେଠିରେ ଓଡ଼ିଆମାନଙ୍କୁ ଚାକିରି ମିଳୁନଥିଲା। ତ ଏଇ ପାଇକ ରିବେଲିୟନଟା ଯେତେବେଳେ ଶାନ୍ତ କରାଗଲା, ସେତେବେଳେ ବ୍ରିଟିଶ ମାନେ କ'ଣ କଲେ ନା ଓଡ଼ିଆ ଯୁବକମାନଙ୍କୁ ବା ଓଡ଼ିଶାର ଯେଉଁମାନେ ଏମ୍ପ୍ଲୟ ହେଇପାରିବେ ଶିକ୍ଷିତ ବର୍ଗମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ସ୍ଥାନ ଦେଲେ। ଓକେ, ନେକ୍ସଟ ଆମର ଯେଉଁ ନ୍ୟାୟ ସଂସ୍ଥା ଥିଲା ସେ କ୍ଷେତ୍ରରେ ବି କିଛି ଚେଞ୍ଜେସ୍ ଆଣିଲେ। Changes were also introduced in the field of judiciary. Next, the price of salt was also reduced. ତ ଲୁଣର ମାତ୍ରା ମାନେ ତା ଟଙ୍କାଟା ଦାମଟା ବହୁତ ଅଧିକା ଥିଲା। କ'ଣ ପାଇଁ ନା ବ୍ରିଟିଶ ମାନେ ଲୁଣ ମାରିବା ଉପରେ ବି ଲଗେଇଥିଲେ। ସେଥିପାଇଁ ତ ଗାନ୍ଧିଜୀ କ'ଣ ଲବଣ ସତ୍ୟାଗ୍ରହ ଏକା ସବୁ କରୁଥିଲେ, ଦାଣ୍ଡି ମାର୍ଚ୍ଚ ଏକା କରିକି। ତ ସେତେବେଳେ ବ୍ରିଟିଶର ମାନେ ହିଁ କେବଳ ତାଙ୍କ କମ୍ପାନୀ ମାଧ୍ୟମରେ ଯେହେତୁ ଲୁଣ ସମୁଦ୍ରରେ ମାରିକି ବିକ୍ରି କରୁଥିଲେ, ସେଥିପାଇଁ ଲୁଣର ଦାମ ଅଧିକା ଥିଲା। ତ ପାଇକ ରିବେଲିୟନ ପରେ କ'ଣ ହେଲା ନା ଲୁଣର ଦାମଟା କମିଗଲା ଆଣ୍ଡ ଇଜିଲି ଆଭେଲେବଲ୍ ବି ହେଲା ସବୁ, ଯେମିତି କମନ୍ ଲୋକମାନେ, ସାଧାରଣ ଜନତାମାନେ ଆରାମସେ କିଣିପାରିବେ। ଓକେ, ତ ଇଏ ଥିଲା impact of Paika rebellion. Okay, next ଦେଖିବା।
ଆସିଗଲା ତାପରେ Revolt of 1857 and Odisha. 1857ର famous Revolt କଥା ତ ସମସ୍ତେ ଜାଣିଥିବେ ଇଣ୍ଡିଆର ମଡ଼ର୍ଣ୍ଣ ହିଷ୍ଟ୍ରିରେ। ତ ସେତେବେଳେ ଓଡ଼ିଶାର ଭୂମିକା କ'ଣ ଥିଲା, ସେଇ ସବୁ କଥା ଆମେ ଏଠି ଡିସ୍କସ୍ କରିଦେବା। ଓକେ, ତ ଆମେ ଫାଷ୍ଟ ଦେଖିବା ଏଇ ସମୟରେ ଏଇ 1857 ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ଚାଲିଥିଲା, ସେତେବେଳେ ଆମର କିଏ କିଏ ସବୁ ନ୍ୟାସନାଲିଷ୍ଟ ଥିଲେ ଓଡ଼ିଶା ତରଫରୁ, ଇମ୍ପୋର୍ଟାଣ୍ଟ ବାଲା। ତ ଫାଷ୍ଟ ଜଣେ ଥିଲେ ବୀର ସୁରେନ୍ଦ୍ର ସାଏ, କେଉଁଠିକାର ଇଏ? ସମ୍ବଲପୁରର ହେଇଥିବେ। ନେକ୍ସଟ ରାମକୃଷ୍ଣ ସାମନ୍ତ ସିଂହାର, ସିଏ ବି ଥିଲେ। ଆଉ ଜଣେ ଥିଲେ କ'ଣ? ରାଜା ଅର୍ଜୁନ ସିଂ। ତିନି ଜଣ ଇମ୍ପୋର୍ଟାଣ୍ଟ ୱାନ୍। କିଏ କିଏ? ବୀର ସୁରେନ୍ଦ୍ର ସାଏ, ରାମକୃଷ୍ଣ ସାମନ୍ତ ସିଂହାର ଆଣ୍ଡ ରାଜା ଅର୍ଜୁନ ସିଂ। ଓକେ, ନେକ୍ସଟ 1857କୁ ଯଦି କିଛି ଲୋକ ସପୋର୍ଟ କରୁଥିଲେ ବ୍ରିଟିଶମାନଙ୍କ ଏଗନେଷ୍ଟରେ, ଆଉ କିଛି ଲୋକ ଥିଲେ ସେମାନେ ନ୍ୟୁଟ୍ରାଲ୍ ରହୁଥିଲେ ଆଉ ବ୍ରିଟିଶରମାନଙ୍କୁ ସପୋର୍ଟ କରୁଥିଲେ। ସେମାନଙ୍କ କଥା ବି ଟିକେ ଦେଖିଦେବା ନା। Kings of tributary mahals render they support to Britisher. ମାନେ ସେମାନେ ଇଂରେଜମାନଙ୍କୁ ତାଙ୍କ ସପୋର୍ଟ ଦେଉଥିଲେ, ଯେ କହୁଥିଲେ ନା ଇଂରେଜମାନେ ଯାହା କରୁଛନ୍ତି ଠିକ୍ଠାକ୍ ଅଛି, ଆମେ ଇଂରେଜମାନଙ୍କ ବିରୁଦ୍ଧରେ ଯିବାନି। ଓକେ, କିଏ କିଏ ନା ଆମର ଟ୍ରାଇବ୍ୟୁଟାରୀ ମହଲ୍ସର ଯେତିକି ସବୁ ରାଜା ଥିଲେ ସେମାନେ, ଆଉ ରାଜା ଅଫ୍ ମୟୂରଭଞ୍ଜ, କେଉଁଝର, ଏ ଦୁଇ ଜଣ ବି ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ ବ୍ରିଟିଶରମାନଙ୍କୁ ଏଇ ରିଭଲ୍ଟ ଟାଇମ୍ରେ। That's Y ବ୍ରିଟିଶରମାନେ ଖୁସି ହେଲେ। କ'ଣ ପାଇଁ ନା ସବୁ ଓଡ଼ିଶାର ସମସ୍ତେ ବ୍ରିଟିଶରମାନଙ୍କ ଏଗନେଷ୍ଟରେ ଯାଉଛନ୍ତି, ବାକି ଏମାନେ ଯାଉନାହାନ୍ତି। That's Y ସେ ଖୁସି ହେଇକି କ'ଣ କଲେ, ସେମାନଙ୍କୁ ମହାରାଜାର ଟାଇଟେଲ୍ ଦେଇଥିଲେ। ମାନେ ଯିଏ ସବୁ ରାଜା ଥିଲେ, ମୟୂରଭଞ୍ଜର ରାଜା ଯିଏ ଥିଲେ ବା କେଉଁଝରର ରାଜା ଯିଏ ଥିଲେ, ସେମାନଙ୍କୁ ମହାରାଜାର ଟାଇଟେଲ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଲା। କେବେ ମିଳିଲା? 1857ରେ। ଓକେ, ନେକ୍ସଟ ଦେଖିବା leaders associated with 1857 revolt. ତ କିଏ କିଏ ମାନେ ଲିଡର୍ସ ମାନେ ଆସୋସିଏଟ୍ ହେଇଥିଲେ ଆଉ କ'ଣ କ'ଣ ତାଙ୍କର ଥିଲା କାମ ନା ଚନ୍ଦନ ହଜୁରୀ, ଫାଷ୍ଟ ୱାନ୍ ଚନ୍ଦନ ହଜୁରୀ, ତାଙ୍କୁ ଚାକ୍ସି ଖୁଣ୍ଟିଆ ବି କୁହାଯାଏ। Okay, he is known for his role of spreading the message of revolution through his literary work. ତ ସବୁ ଲେଖନୀରୁ ବା ତାଙ୍କର ଯେତିକି ସବୁ ପୋଏଟ୍ ହଉ, ପୋଏଟ୍ରି ହଉ, ଗପ ହଉ, ଆଉ ଯେତିକି ସବୁ ଭାଷଣ ମାଧ୍ୟମରେ ହଉ, ଏମିତି ସିଏ ତାଙ୍କର ଲିଟରାରୀ ୱାର୍କ ଦ୍ୱାରା ଏଇ ଫ୍ରିଡ଼ମ୍ ମୁଭମେଣ୍ଟଟାକୁ ଚଲାଇଥିଲେ। ଓକେ, ନେକ୍ସଟ ଆସିବେ ଆମର ସେଇ ବୀର ସୁରେନ୍ଦ୍ର ସାଏ, ସମ୍ବଲପୁରର। In 1833, the Sambalpur region revolt against the British rule under Surendra Sai. ତ 1857ରେ ତ ରିଭୋଲ୍ଟ ଚାଲିଲା, ବାକି ସୁରେନ୍ଦ୍ର ସାଏ 1833ରୁ ଲଢ଼ୁଛନ୍ତି ବ୍ରିଟିଶମାନଙ୍କ ଏଗନେଷ୍ଟରେ, ବୁଝିପାରିଲେ? ନେକ୍ସଟ ଆଉ ଜଣେ କିଏ? ରାମକୃଷ୍ଣ ସାମନ୍ତ ସିଂହାର। ସାମନ୍ତ ସିଂହାର ଟାଇଟେଲରୁ ଜାଣିପାରୁଥିବେ କିଏ ସିଏ ନା he was the successor of great poet Abhimanyu Samantasinghar. Okay, ଇଏ ବି ଥିଲେ ଗୋଟେ ପ୍ରମିନେଣ୍ଟ ଲିଡର ସେ ଟାଇମ୍ରେ। In August 1857, with the support of Khandayat, he revolted against the sunset law introduced by Lord Cornwallis. ତ ସନସେଟ୍ ଲ କ'ଣ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି କହିଦେଉଛି ନା ଆମର ବ୍ରିଟିଶରମାନେ କ'ଣ କରୁଥିଲେ, ସେମାନେ ଜମିଦାରମାନଙ୍କୁ କହୁଥିଲେ ଯେ ଆପଣମାନଙ୍କୁ ଏତିକି ଲ୍ୟାଣ୍ଡ ଏରିଆ ଦିଆଗଲା, ଆପଣଙ୍କର ଏତିକି, ଆପଣ ଏଠିରେ ଲୋକମାନଙ୍କୁ ଚାଷ କରିବା ପାଇଁ ଦିଅନ୍ତୁ ଏବଂ ସେଠି ରେଭିନ୍ୟୁ ବା ଟ୍ୟାକ୍ସ କଲେକ୍ସନ୍ କରିକି ଆମକୁ ଆଣିକି ଦିଅନ୍ତୁ। ଏବଂ ସେ ଟ୍ୟାକ୍ସ କଲେକ୍ସନ୍ର ଗୋଟେ ସେମାନେ ନିର୍ଦ୍ଦିଷ୍ଟ ଡେଟ୍ ଫିକ୍ସ କରୁଥିଲେ ଆଉ କହୁଥିଲେ ଯେ ଆଜି ଯଦି ଅଛି ଆପଣଙ୍କର ଡେଟ୍ ଟ୍ୟାକ୍ସ କଲେକ୍ଟ କରିବାର ବା ସବମିଟ୍ କରିବାର, ତ ଆପଣ ଆଜି ସନସେଟ୍ ପୂର୍ବରୁ ଆଣିକି ଦେବେ। ଯଦି ଆଜି ହେଉଛି ବୁଧବାର, ତ ବୁଧବାରର ସୂର୍ଯ୍ୟୋଦୟ ପୂର୍ବରୁ, ସରି, ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଆଣିକି ଟଙ୍କାଟା ଡିପୋଜିଟ୍ କରିବେ, ଯେତିକି ରେଭିନ୍ୟୁ କଲେକ୍ଟ କରିଥିବେ। ଏଇଟା ଗୋଟେ ଥିଲା। ତ ଏଇ ରୁଲ୍ ଏଗନେଷ୍ଟରେ ଆମର ରାମକୃଷ୍ଣ ସାମନ୍ତ ସିଂହାର ବ୍ରିଟିଶମାନଙ୍କ ଏଗନେଷ୍ଟରେ ରିଭୋଲ୍ଟ କରିଥିଲେ, ବିଦ୍ରୋହ କରିଥିଲେ, ବୁଝିପାରିଲେ? ନେକ୍ସଟ ଦେଖିବା। ଇଏ ତ ଥିଲା ଆମର କ'ଣ ନା ଯେତିକି ସବୁ movement in Odisha against British, ଆଉ ସେଥିରେ କ'ଣ ଗଲା 1857ର ରିଭୋଲ୍ଟ। ଏବେ ଆସିଯିବା ଟ୍ରାଇବାଲ୍ ଅପରାଇଜିଂ ଇନ୍ ଓଡ଼ିଶା। ଆମର ଅଧିବାସୀମାନେ କ'ଣ ସବୁ ବିଦ୍ରୋହ ତାଙ୍କର ଷ୍ଟାର୍ଟ କରିଥିଲେ, ଭାରତକୁ ସ୍ୱାଧୀନତା ଦେବାରେ ସେମାନଙ୍କର ଭୂମିକା କ'ଣ କ'ଣ ଥିଲା, ସେସବୁ ବାବଦରେ ଆମେ ଡିସ୍କସନ୍ କରିବା। ଓକେ, ତ ଏଠି ବି କ'ଣ ପାଇଁ ଆମର ଟ୍ରାଇବାଲ୍ ଅପରାଇଜିଂ ହେଲା ଟିକେ ଶୁଣି ଦିଅନ୍ତୁ ଗପ ନା। The tribal uprising in Odisha was the result of British policy of intervention in their religion and social reforms introduced by British. ତ ଆପଣମାନେ ଜାଣିଥିବେ ଟ୍ରାଇବାଲ୍ ଏରିଆର ଲୋକମାନଙ୍କର ତାଙ୍କର କିଛି କଷ୍ଟମ୍ ଅଛି, ରୀତିନୀତି ଅଛି, ତାଙ୍କର କିଛି ଧର୍ମ ବାବଦରେ ବିଶ୍ୱାସ ଅଛି, ଜଙ୍ଗଲ ଦେବତାଙ୍କୁ ହୁଅନ୍ତୁ। ତ ବ୍ରିଟିଶରମାନେ କ'ଣ କଲେ ନା ତାଙ୍କର ସେଇ ଧର୍ମ ବିଶ୍ୱାସ ଉପରେ ଆଉ ଯେଉଁଟାକୁ ଅନ୍ଧବିଶ୍ୱାସ କହିଲେ ସେମାନେ, ତା ଉପରେ ସେମାନେ ଆକ୍ରମଣ କଲେ, ଇଣ୍ଟରଭେନ୍ କଲେ। କହିଲେ ଆପଣମାନେ ଏମିତି ସବୁ ପୂଜା କରିପାରିବେନି, ଜଙ୍ଗଲକୁ ପୂଜା କରିପାରିବେନି, ଆମେ ଗଛ କାଟିଦେବା, ଏମିତି ସବୁ ସେମାନେ ତାଙ୍କର ପଲିସି ଏକା ଆଣିଲେ। ତ ସେଇଥିପାଇଁ ଟ୍ରାଇବାଲ୍ ପିପୁଲ୍ ମାନେ ରାଗିଗଲେ ଏବଂ ବିଦ୍ରୋହ କରିବା ଆରମ୍ଭ କରିଦେଲେ। ବୁଝିପାରିଲେ? ତ ଫାଷ୍ଟ ବିଦ୍ରୋହ ଦେଖିବା ଟ୍ରାଇବାଲ୍ ମାନଙ୍କର କ'ଣ ନା ଘୁମସାର ଅପରାଇଜିଂ। ଦେଖିବା କ'ଣ କ'ଣ important point. Tribes of Ghumsar led by Dora Bisoi started Ghumsar uprising in 1835. Okay, 1835ରେ। ଆଉ ଲିଡର କିଏ? ଦରା ବିଷୋଇ। 7 6 କ୍ଲାସ୍ରେ ପଢ଼ିଥିବେ ଦରା ବିଷୋଇ, ଚକରା ବିଷୋଇ, ସେଇ ଟପିକ୍ଟା ଏଇଟା। ତ ଦରା ବିଷୋଇଙ୍କ କଥା ଏଠି ଆସିଗଲା। This is the important one. Ghumsar ଅପରାଇଜିଂର leader କିଏ? ନେକ୍ସଟ ମେଜର କଜେସ୍ କ'ଣ କ'ଣ ଥିଲା? Suppression of Meriaha in Kondh dominated area. ତ ମେରିହା ମାନେ କ'ଣ ନା ହ୍ୟୁମାନ୍ ସାକ୍ରିଫାଇସେସ୍। ତ ବଳି ପ୍ରଥା ଯେଉଁ ଥିଲା ଆମର ଟ୍ରାଇବାଲ୍ ଏରିଆରେ, ସେଇଟାକୁ ବ୍ରିଟିଶରମାନେ କ'ଣ କଲେ? ଦବାଇ ଦେଲେ। କହିଲେ ନା, ଆପଣମାନେ ସେମିତି ବଳି ଦେଇପାରିବେନି। ଅବଶ୍ୟ ଏଇଟା ଭଲ କାମ କରୁଥିଲେ ଏବେକା ଦୃଷ୍ଟିରୁ ଯଦି ଆମେ ଦେଖିବା, ତ ବଳି ଦେବାଟା ଠିକ୍ ନୁହେଁ ନା। ମଣିଷର ବଳି ଦେବାଟା କ'ଣ ଠିକ୍ କି? ତାର ବି ତ ବଞ୍ଚିବାର ଅଧିକାର ଅଛି। ବୁଝିପାରିଲେ କି ନାହିଁ? ଆମେ ଏଇ କଥାଟା ଏବେ କ'ଣ ପାଇଁ କହୁଛେ? କାରଣ ଆମ ପାଖରେ କନଷ୍ଟିଟ୍ୟୁସନ୍ ଅଛି, ଆମ କନଷ୍ଟିଟ୍ୟୁସନରେ ମେନସନ୍ ଅଛି, ଆମେ ଶିକ୍ଷିତ ହେଇଗଲେଣି ସେତେ, ଇଣ୍ଡିଭିଜୁଆଲ୍ ରାଇଟ୍ ଆର୍ଟିକଲ୍ 21 ଏଗୁଡ଼ା ସବୁ କହୁଛେ, right to life of dignity life, okay. ବାକି ସେତେବେଳେ ତ ସେମିତି ନଥିଲା ନା, ଶିକ୍ଷାର ଅଭାବ ଥିଲା। ବୁଝିପାରିଲେ? ଅନ୍ଧବିଶ୍ୱାସରେ ଥିଲେ ଟ୍ରାଇବାଲ୍ ଏରିଆ ମାନେ, ଟ୍ରାଇବାଲ୍ ପିପଲ୍ ମାନେ। That's Y ସେମାନଙ୍କର ବଳି ପ୍ରଥାଟା ଭଲ ଥିଲା, ଚାଲିଥିଲା, ତାଙ୍କ ଅନୁସାରେ ଭଲ ଥିଲା ଯେ ବଳି ଦେଲେ ଏଥର ଭଲ ଫସଲ ହେବ, ଭଲ ଚାଷ ହେବ, ଆମକୁ ରୋଗ ହେବନି, ଏମିତି ସବୁ ତାଙ୍କର ଅନ୍ଧବିଶ୍ୱାସ ଥିଲା। ତ ବ୍ରିଟିଶରମାନେ ସେଟାକୁ ବିରୋଧ କଲେ, ନା ଆପଣମାନେ ବଳି ଦେବେନି। ଯେହେତୁ ଏଇଟା ତାଙ୍କ ଧର୍ମ ଉପର କଥା ଥିଲା, ତ ସେଥିପାଇଁ ସେମାନେ ଅପରାଇଜିଂ ଷ୍ଟାର୍ଟ କରିଦେଲେ, ବିଦ୍ରୋହ ଷ୍ଟାର୍ଟ କଲେ। ଯେମିତି ଆମେ ଏବେ ହିନ୍ଦୁ, ଆମେମାନେ ପୂଜା କରୁଛେ ଭଗବାନଙ୍କୁ, ତ ଯଦି କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଆସିକି କହିବେ ନା ଆପଣମାନେ ମନ୍ଦିର ଯାଇକି ଆଉ ପୂଜା କରିପାରିବେନି, ତ ଆମେ ବି ବିଦ୍ରୋହ ଆରାମସେ ଆରମ୍ଭ କରିପାରିବା। ଧର୍ମ କଥା ନା, that's Y. ତ ସେଥିପାଇଁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ନେକ୍ସଟ ଆଉ କ'ଣ କ'ଣ ଥିଲା ନା land revenue collected from the people through coercive method. ତ ବହୁତ ନିର୍ମମ ଭାବରେ ସେମାନେ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରୁଥିଲେ। ଫର୍ ଏକ୍ଜାମ୍ପଲ୍, ବିଲରେ ଏ ବର୍ଷ ଭଲ ବର୍ଷା ହେଲାନି କି ଭଲ ଚାଷ ହେଲାନି, ତ ଯଦି ଏଠି ଯେତିକି 4 କୁଇଣ୍ଟାଲ ଧାନ ବାହାରୁଥିଲା, ସେଠି ବାହାରୁଛି 2 କୁଇଣ୍ଟାଲ କିମ୍ବା 1 କୁଇଣ୍ଟାଲ ଧାନ। ତ 1 କୁଇଣ୍ଟାଲରେ କ'ଣ ହୁଏ? ଯେଉଁ 4 କୁଇଣ୍ଟାଲ ଆଗରୁ ବାହାରେ, ସେଥିରେ କ'ଣ କରାଯାଏ ନା 4 କୁଇଣ୍ଟାଲରୁ 3 କୁଇଣ୍ଟାଲ ଜମିଦାର ନେଇଯାଆନ୍ତି, 1 କୁଇଣ୍ଟାଲ ଚାଷୀ ତାର ନିଜେ ଖାଏ। ବାକି ଯେତେବେଳେ 1 କୁଇଣ୍ଟାଲ ବାହାରୁଛି, ସେତେବେଳେ କ'ଣ କରନ୍ତି ବ୍ରିଟିଶରମାନେ ନା କୁହନ୍ତି, ଆପଣ ସେ 1 କୁଇଣ୍ଟାଲ ବି ଉଠାଇ ଆଣନ୍ତୁ, ଚାଷୀ ମରନ୍ତୁ, ନ ଖାଆନ୍ତୁ। ଏମିତି ସବୁ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଥିଲା। That's Y ସେମାନଙ୍କର ଏତେ ରାଗ ବାହାରିଲା, ସେଥିପାଇଁ ସେମାନେ ବିଦ୍ରୋହ କରିବା ଷ୍ଟାର୍ଟ କଲେ। ଆପଣମାନେ ତାଙ୍କ ମାନେ କ'ଣ ତାଙ୍କ ମେଣ୍ଟାଲିଟିଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଟ୍ରାଇବାଲ୍ ପିପଲ୍ ମାନଙ୍କର, ୱାଇ ସେମାନେ ଏମିତି ଆରମ୍ଭ କରିଦେଲେ ବ୍ରିଟିଶରମାନଙ୍କ ବିରୁଦ୍ଧରେ ଆନ୍ଦୋଳନ। ନେକ୍ସଟ ଆଉ କ'ଣ? The dissolution of Bhanja ruling family. ତ ଭଞ୍ଜର ଯେଉଁ ରୁଲିଂ ଫ୍ୟାମିଲି ଥିଲେ ସେତେବେଳେ, ସେମାନଙ୍କୁ ଡିଜଲ୍ୟୁସନ୍ କରିଦେଲେ ବା ତାଙ୍କ ରାଜସ୍ୱ ଛଡ଼େଇ ନେଲେ, ଯେତେବେଳେ ରାଜ୍ୟ ଛଡ଼େଇ ନେଲେ ବ୍ରିଟିଶରମାନେ। That's why. Next, the uprising after the arrest of Dora Bisoi was led by Chakra Bisoi. Okay, ତ ଡୋରା ବିଷୋଇଙ୍କୁ ଯେତେବେଳେ, ଯେହେତୁ ସେ ଘୁମସର ଅପରାଇଜିଂର ଲିଡର ଥିଲେ, ତାଙ୍କୁ ଯେତେବେଳେ ଆରେଷ୍ଟ କରି ନିଆଗଲା, ତାପରେ ତାଙ୍କର ବଦଳରେ କିଏ ଲେଡ୍ କଲେ ନା ଚକରା ବିଷୋଇ। କ୍ୱେଶ୍ଚନ୍ ଆସିପାରେ, Dora Bisoi and Chakra Bisoi related to which uprising? Answer is Ghumsar uprising. କାରଣ ୟାପରେ ଭୂଇଁଆ ଅପରାଇଜିଂ ବି ଆସିଗଲା। ବୁଝିପାରିଲେ? ଅପସନ୍ରେ ଏମିତି ବହୁତ ସାରା ଥିବ। ତ ଏବେ ଦେଖିବା ଭୂଇଁଆ ଅପରାଇଜିଂ। ତ ଭୂଇଁଆ ଅପରାଇଜିଂରେ କିଏ ଲିଡର କିଏ ନା ରତନ ନାୟକ। କିଏ? Ratan Nayak of Keonjhar organize the tribals to fight against the British. ସେଇ ସେମ୍ କଜ୍ ବି ସେଇ ସେମ୍, ସେଇ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ପାଇଁ। Okay, next, in April 1868, Ratan Naik along with the Bhuiyan Sardar broke out the Bhuiyan movement. ତ ଭୂଇଁଆ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଲା? 1868ରେ। ନେକ୍ସଟ ଦେଖିବା, ଟ୍ରାଇବାଲ୍ ଅପରାଇଜିଂ ସରିଗଲା ବୋଧେ। ଏଇ ଦୁଇଟା ଥିଲା ଇମ୍ପୋର୍ଟାଣ୍ଟ ୱାନ୍, ଆପଣ ଏଇ ଦୁଇଟାକୁ ମନେ ରଖନ୍ତୁ। ତାପରେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ, ଏଠୁ ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ଆଉ ଗୋଟେ ଏଠି ଆମର ଟପିକ୍ ଥିଲା କ'ଣ ନା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ତ ଆପଣମାନେ ଜାଣିଥିବେ ନଅଙ୍କ କ'ଣ ପାଇଁ କୁହାଯାଏ, ତାକୁ ଟିକେ କହିଦେଉଛି। ନଅଙ୍କ ଦୁର୍ଭିକ୍ଷ ଯେଟା, ନଅଙ୍କ ଦୁର୍ଭିକ୍ଷକୁ କ'ଣ କୁହନ୍ତି? ଫେମାଇନ୍। ଓକେ, ନଅଙ୍କ ଦୁର୍ଭିକ୍ଷ କେବେରୁ କେବେ ହେଇଥିଲା ନା 1866ରୁ ଷ୍ଟାର୍ଟ ହେଇକି 9 ବର୍ଷ ଯାଏଁ ଚାଲିଥିଲା। ଓକେ, 1866 67 ଏଇ ମଝାମଝି ଟାଇମ୍ରେ ଆରମ୍ଭ ହୋଇଥିଲା। ତ ନଅଙ୍କ ଦୁର୍ଭିକ୍ଷରେ କ'ଣ ପାଇଁ କ'ଣ ହେଲା, ଆପଣମାନେ ତ ଟିକେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି କହିଦେଉଛି ନା। ସେତେବେଳେ କ'ଣ ହେଲେ ନା ଆମର କ୍ରପ୍ ଫେଲୁଅର୍ ହେଇଥିଲା ସେ ଟାଇମ୍ରେ। ଓକେ, କ୍ରପ୍ ଫେଲୁଅର୍ ମାନେ ଗୋଟେ ବର୍ଷ ଠିକ୍ସେ ରେନଫଲ୍ ହେଲାନି, that's Y ଆମର ବିଲରେ ଠିକ୍ସେ ଚାଷ ହେଲାନି, ତ ଲୋକମାନେ ସେ ବର୍ଷ ଭଲ ତ ଅମଳ କରିପାରିଲେନି। ଯେହେତୁ ଅମଳ କରିପାରିଲେନି, ତ ଖାଇବେ କ'ଣ? ଖାଇବା ପାଇଁ ବି ତ ତାଙ୍କୁ ଜିନିଷ ଦରକାର ନା। ତ ସେମାନେ କ'ଣ କଲେ ନା ତାଙ୍କର ଯେଉଁ ୱିଣ୍ଟର ରାଇସ୍ କ୍ରପ୍ ଥିଲା, ମାନେ ଯେତେବେଳେ ଶୀତ ଦିନିଆ ଟାଇପ୍ରେ ଯେ ବା ଆପଣ ଏମିତି ନର୍ମାଲି ବୁଝନ୍ତୁ ଯେ ସେମାନେ ତାଙ୍କ ଖାଦ୍ୟ ପଦାର୍ଥ ରଖିଥିଲେ ପରେ ଖାଇବେ ବୋଲି। ଆମେ ଯେମିତି ଧାନ ବସ୍ତା ବସ୍ତା ରେଡ଼ି କରିକି ରଖିଥାଏ, ଯଦି କିଛି ଅସୁବିଧା ହେଲା ଆମେ ସେଇଟାକୁ ଖାଇକି ବଞ୍ଚିବା। ତ ସେମିତି ସେମାନେ ଯେଉଁ ତାଙ୍କର ୱିଣ୍ଟର କ୍ରପ୍ ଗୁଡ଼ା ରଖିଥିଲେ, ସେଇଗୁଡ଼ାକୁ ସେମାନେ ଖାଇଦେଲେ, ସରିଗଲା। ଖାଇଦେଲେ, ସରିଗଲା। ବାକି ଯେତେବେଳେ ସରିଗଲା, ସେତେବେଳେ ସରକାର, ଏଇନା ଯେମିତି ସରକାର PDS system ମାଧ୍ୟମରେ ସବୁ ଧାନ ଚାଉଳ, ସରି, ଚାଉଳ ହେକା ଯୋଗାଇ ଦେଉଛି, ଗହମ ହେକା, ସେତେବେଳେ ତ ସେମିତି କିଛି ନଥିଲା ନା। ତ ବ୍ରିଟିଶରମାନେ ଯେହେତୁ ଆମ ଉପରେ ରୁଲ୍ କରୁଥିଲେ, ଆମଠାରୁ ଟ୍ୟାକ୍ସ ନେଉଥିଲେ, ତ ସେମାନଙ୍କୁ ଦେବାର ଥିଲା, ଲୋକମାନଙ୍କ କଥା ବୁଝିବାର ଥିଲା। ତ ସେଥିପାଇଁ ବ୍ରିଟିଶରମାନେ ସେ ଟାଇମ୍ରେ ଟିକେ ଏତେ ଗୁରୁତ୍ୱ ଦେଲେନି। ତାପରେ ଦେଖିଲେ ଯେତେବେଳେ ବହୁତ ଲୋକ ଦେଖିଲେ ଖାଦ୍ୟ ଅଭାବ ଚାରିଆଡ଼େ ଦେଖାଗଲା, ଖାଦ୍ୟର ଅଭାବ, ସେତେବେଳେ ବ୍ରିଟିଶରମାନେ କହିଲେ ଯେ ହଉ, ଏଥର ଆମେ ଆମର ବ୍ରିଟିଶରରୁ, ମାନେ ସରି, ଆମ ଦେଶରୁ ଖାଇବାଟା ମଗେଇକି ନେଇ ଆସିବା। ଓକେ, ସେତେବେଳକୁ ଲୋକମାନେ ମରିବା ଷ୍ଟାର୍ଟ କରିଗଲେଣି। ମାନେ ଏଇଟା କହୁଛି କେବେକା ଟାଇମ୍, 1865 ବେଳକୁ ଟାଇମ୍ରେ। ତ ବ୍ରିଟିଶରମାନେ ଖାଇବା ଆଣିବା ପାଇଁ ତାଙ୍କ ଜାହାଜ ପଠାଇଲେ। ତ ସେତେବେଳେ ମନସୁନ୍ ଚାଲିଲା, ତ ଜାହାଜ ବି ଚାଲି ଆସିଲା, ସରି, ହଁ, ଜାହାଜ ଆସିଲା। ତ ଜାହାଜର ଆସିଲା ଯେ ସେତେବେଳେ କ'ଣ ଆସିଗଲା ନା ମନସୁନ୍ ଗୋଟେ ଆସିଗଲା, ମୌସୁମୀ ଯେଉଁଟା କୁହନ୍ତି। ତ ମନସୁନ୍ ଟାଇମ୍ରେ ଯେମିତି ସାଇକ୍ଲୋନ୍ ଏକା, ଘୂର୍ଣ୍ଣି ବାତ୍ୟା, ଘୂର୍ଣ୍ଣି ବଳୟ ଯେମିତି ଷ୍ଟାର୍ଟ ହୁଏ, ସେଇଟା ଷ୍ଟାର୍ଟ ହେଇଗଲା। That's Y କ'ଣ ହେଲା, ତାଙ୍କ ସମୁଦ୍ରରେ ତାଙ୍କ ଡଙ୍ଗା ହେକା ଠିକ୍ସେ ପହଞ୍ଚି ପାରିଲାନି, ଆମର କୋଷ୍ଟାଲ ଏରିଆକୁ ବା ପୋର୍ଟ ଏରିଆକୁ ଠିକ୍ସେ ପହଞ୍ଚି ପାରିଲାନି। ତ ସେଥିପାଇଁ ସେ ଯେ ଫୁଡ଼୍ ସପ୍ଲାଇଟା ଡିସରପ୍ଟ ହେଇଗଲା, ବୁଝିପାରୁଛନ୍ତି କି ନାହିଁ? ଖାଇବା ବି ଲୋକମାନଙ୍କ ପାଖରେ ପହଞ୍ଚିଲାନି, ଧାନ, ଗହମ ଯାହା ବି ହଉ, ଚାଉଳ ତ ପହଞ୍ଚି ପାରିଲାନି। ତ ଲୋକମାନେ ଆହୁରି ମରିବା ଆରମ୍ଭ କଲେ। ଏମିତି 9 ବର୍ଷ ପାଖାପାଖି ବୋଧେ ଚାଲିଲା ଏଇ ଦୁର୍ଭିକ୍ଷଟା। ସେଥିପାଇଁ ଆକୁ ନଅ ଅଙ୍କ ଦୁର୍ଭିକ୍ଷ କୁହାଯାଏ। ଓକେ, ତ 9 ଇୟର୍ ଚାଲିଲା, ଏମିତି ହେଇଥିଲା। ଆଫ୍ଟର ଆମର କ'ଣ, ଯେତେବେଳେ ଦୁର୍ଭିକ୍ଷ ଏକା ସରିଗଲା, ପୁଣି ଇଏ ହେଲା, ଚାଷ ମାସ ଠିକ୍ଠାକ୍ ହେଲା, ସେତେବେଳେ ଆମର କ'ଣ କଲେ ନା ବ୍ରିଟିଶରମାନେ ଯିଏ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ, ସିଏ କ'ଣ କଲେ ନା ଗୋଟେ କମିଶନ ତିଆରି କଲେ। ସେ କମିଶନର ନାଁଟା ମନେ ରଖିବେ ଆପଣ, କ'ଣ ନା Campbell Commission. Campbell Commission. Okay, Campbell Commission ଗୋଟେ କ'ଣ କଲେ, ତିଆରି କଲେ। କ'ଣ ପାଇଁ ନା to look into the matter, ମାନେ କ'ଣ ପାଇଁ ଆମର ହେଲା ଏଇ ଯେ ନଅଙ୍କ ଦୁର୍ଭିକ୍ଷଟା, କେତେ କ୍ଷୟକ୍ଷତି ହେଲା, ଏଇସବୁ ବାବଦରେ ତଦାରଖ କରିବା ପାଇଁ ସେ ଗୋଟେ, ଆମର ଏବେ ଯେମିତି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, କମିଟି ତିଆରି ହେଇଯାଉଛି, କ'ଣ ପାଇଁ ଟ୍ରେନ୍ ଆକ୍ସିଡେଣ୍ଟ। ଏବେ UPSC aspirant ମାନେ ମରିଛନ୍ତି, ତ ତାଙ୍କ ଉପରେ ଏଇ ଯେ ଦିଲ୍ଲୀରେ ଆପଣମାନେ ଶୁଣିଥିବେ ବେସମେଣ୍ଟରେ ଯେଉଁ, ତ କ'ଣ ପାଇଁ ସେଠି ସମସ୍ତେ କହୁଛନ୍ତି କ'ଣ କମିଟି ତିଆରି କରିକି ସେଠି ଯାଞ୍ଚ କରାଯାଉ। ତ ଯାଞ୍ଚ କମିଟି ଗୋଟେ ତିଆରି ହେଇଥିଲା, କାମ୍ପବେଲ୍ କମିଶନ। କ୍ୱେଶ୍ଚନ୍ ଆସିଯିବ ଡାଇରେକ୍ଟ, କାମ୍ପବେଲ୍ କମିଶନ କ'ଣ ପାଇଁ ତିଆରି ହେଇଥିଲା? ଆନ୍ସର୍ is for the ନଅଙ୍କ ଦୁର୍ଭିକ୍ଷର କ'ଣ ତଦାରଖ କରିବା ପାଇଁ ବା ତା ରିଲେଟେଡ଼ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ହେଇଥିଲା। ଓକେ, ତ ଏମିତି ଆମର ମେନ୍ କ୍ୱେଶ୍ଚନ୍ ଥିଲା, ସରି, ଆମର ନଅଙ୍କ ଦୁର୍ଭିକ୍ଷ ବାବଦରେ ଆମର ଏଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ତାପରେ ଆଉ କ'ଣ, ନଅଙ୍କ ଦୁର୍ଭିକ୍ଷ ପରେ କ'ଣ ହେଲା ନା ଆମର କଟକରେ ଜିଲ୍ଲା ସ୍କୁଲଟାକୁ ହାଇସ୍କୁଲ କରିଦେଲେ। ତାପରେ ପରେ 1800 କେତେ ଆମର 76ରେ, ତାପରେ 1876ରେ କଟକର ଯେଉଁ ହାଇସ୍କୁଲଟା ଥିଲା ତାକୁ କରିଦେଲେ କଲେଜ। ଓକେ, ଆଉ ସେ କଲେଜରେ ଫାଷ୍ଟ ଗ୍ରାଜୁଏଟ୍ କିଏ ଥିଲେ? ମାନେ ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ, ମନେ ରଖିବେ କିଏ? ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ ମଧୁସୂଦନ ଦାସ। ଓକେ, ଇଏ ଥିଲା ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ ଏବେ ଆମେ ପଳେଇବା ଆମର ସେଇ ସୋସିଓ ରିଲିଜିୟସ୍ ମୁଭମେଣ୍ଟକୁ, ଆଉ ବେଶୀ ଏଠି ଟାଇମ୍ ଦେବାନି। ଓକେ, ହଁ, ତ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଦେଖିବା। ତ ଫାଷ୍ଟ ଆମର କ'ଣ ହେଉଛି ନା ସତ୍ୟ ମହିମା ଧର୍ମ।
ମହିମା ଧର୍ମ ଆପଣମାନେ ଶୁଣିଥିବେ, ସେଇ ରିଲେଟେଡ଼୍ ଆମେ ଦେଖିବା। ତ ଫାର୍ଷ୍ଟ ଦେଖିବା, Mahima Goswami, sorry, Mahima Gosai was the founder of Mahima Dharma. ତ ମହିମା ଧର୍ମର ଫାଉଣ୍ଡର କିଏ? ମହିମା ଗୋସାଇଁ, important. Next, disciples of Mahima Gosai was Gobinda Baba and Bhima Bhoi. ତ ଭୀମା ଭୋଇ ଆଣ୍ଡ ଗୋବିନ୍ଦ ବାବା ହେଉଛନ୍ତି ଆମର ମହିମା ଗୋସାଇଙ୍କ ଚେଲା, ଓକେ, ଚେଲା ଟାଇପ୍ର ଯେଉଁ କହନ୍ତି। Next, basic principle of the Dharma was worship one deity. ମାନେ ଗୋଟେ ହିଁ ଭଗବାନଙ୍କୁ ସମସ୍ତେ ପୂଜା କର, ସେଇଟା ହିଁ ତାଙ୍କର ବେସିକ୍ ଫିଲୋସଫି ଥିଲା ତାଙ୍କ ଧର୍ମରେ। ଓକେ, ଆଉ ତାଙ୍କ ଥିମ୍ ଲାଇନ୍ କ'ଣ ଥିଲା? ଅଲେଖ ପର ବ୍ରହ୍ମ। କ'ଣ ନା ଅଲେଖ ପରମ ପର ବ୍ରହ୍ମ। ତ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଲା? ଫାଉଣ୍ଡର କିଏ? ମହିମା ଗୋସାଇଁ। ତାଙ୍କ ଡିସାଇପଲ୍ କିଏ? ଗୋବିନ୍ଦ ବାବା ଆଣ୍ଡ ଭୀମ ଭୋଇ, ଅନ୍ଧକବି ଭୀମ ଭୋଇ ଆପଣମାନେ ଶୁଣିଥିବେ। ନେକ୍ସଟ, ବେସିକ୍ ପ୍ରିନ୍ସିପଲ୍ କ'ଣ ନା ଟୁ ୱର୍ସିପ୍ ୱାନ୍ ଡାଇଟି, ଗୋଟେ ଭଗବାନଙ୍କୁ ପୂଜା କର, ଯେଉଁଟାକୁ ଆମର ମୋନୋଥେଇଜିମ୍ ବି କୁହାଯାଏ। ଓକେ, ଆଉ ତାଙ୍କର ଟ୍ୟାଗ୍ ଲାଇନ୍ କ'ଣ ଥିଲା? ଅଲେଖ ପର ବ୍ରହ୍ମ। This is the important one. Next, Christian missionaries. ତ ଖ୍ରୀଷ୍ଟିଆନ ମିଶନାରିଜ୍ ମାନେ କ'ଣ କରିଥିଲେ? They were the pioneers of westernization and modernization. ତ ଓଡ଼ିଶାରେ ଯେଉଁ ମଡ଼ର୍ଣ୍ଣାଇଜେସନ୍, ୱେଷ୍ଟର୍ଣ୍ଣାଇଜେସନ୍ ଯେଉଁ ହେଇଛି, ସେମାନେ ସବୁ ଫାର୍ଷ୍ଟ ଟାଇମ୍ ପାଇଁ କେମାନେ ଆଣିଥିଲେ ନା ଖ୍ରୀଷ୍ଟିଆନ ମିଶନାରୀ ମାନେ। In 1837 they establish first printing press in Odisha at Cuttack. Very very important point. ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରିଣ୍ଟିଂ ପ୍ରେସ୍ କିଏ ଆଣିଥିଲେ ଆଉ କେଉଁଠି ଏଷ୍ଟାବ୍ଲିଶ୍ ହେଇଥିଲା? କିଏ ଆଣିଥିଲେ ନା ଖ୍ରୀଷ୍ଟିଆନ ମିଶନାରୀ ମାନେ ଆଣିଥିଲେ। କେଉଁଠି ଏଷ୍ଟାବ୍ଲିଶ୍ କଲେ? କଟକରେ ଏଷ୍ଟାବ୍ଲିଶ୍ କଲେ। ସିମ୍ପଲ୍, ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିଯାଇପାରେ, very important. Okay, next, they established orphanage in which they gave shelter to the destitute childrens and rescued Meriahs. ମାନେ ଯେଉଁମାନେ ଅନାଥ ପିଲାମାନେ ଥିଲେ, ସେମାନଙ୍କ ପାଇଁ ଅର୍ଫାନେଜ୍ ଷ୍ଟାର୍ଟ କଲେ ସେମାନେ। ଆଉ ଯେତିକି ସବୁ ବଳି ପ୍ରଥାରୁ ଯେଉଁମାନଙ୍କୁ ମୁକୁଳା ହେଇଥିଲା, ସେମାନଙ୍କୁ, ସେଇ ମଣିଷମାନଙ୍କୁ ବି ଆଣିକି ସେମାନେ ସେଠି ରେସ୍କ୍ୟୁ କରିକି ରଖିଥିଲେ। ଏଇଟା କାହା କାମ ନା ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର କାମ। ନେକ୍ସଟ ଦେଖିବା ଦ ବ୍ରହ୍ମ ମୁଭମେଣ୍ଟ। ବ୍ରହ୍ମ ସମାଜ ତ ଆପଣ ଶୁଣିଥିବେ, ବ୍ରହ୍ମ ସମାଜ, ସେଇଟା ଏଇ ବ୍ରହ୍ମ ମୁଭମେଣ୍ଟ କଥା ଏଠି କୁହାଯାଉଛି। ତ ବ୍ରହ୍ମ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ରାଜା ରାମମୋହନ ରାୟ। କେବେ ନା 1828ରେ, ଫର୍ ସ୍ପ୍ରେଡ଼ିଂ ମନୋଥେଇଜିମ୍। ମନୋଥେଇଜିମ୍ ମାନେ believe in only one God. ସେଇ ଆମର ସତ୍ୟ ମହିମା ଧର୍ମ ଯାହା ତାଙ୍କର ଫିଲୋସଫି ଥିଲା, ଆଙ୍କର ବି ସେମ୍ ଫିଲୋସଫି। ତାପରେ ଏଡ଼ିସନାଲି ଆଉ କ'ଣ କ'ଣ ଚାହୁଁଥିଲା ଧର୍ମ ଆମର, ସରି, ବ୍ରହ୍ମ ମୁଭମେଣ୍ଟ ନା to abolish child marriage and introduce widow remarriage. ତ ଶିଶୁ ବିବାହ ପ୍ରଥାଟାକୁ ବ୍ୟାନ୍ କରିବା ପାଇଁ ଚାହୁଁଥିଲା ଆଉ ଆମର ବିଧବା ବିବାହ, ପୁନର୍ବିବାହ ପ୍ରଥାଟାକୁ ଚଲାଇବା ପାଇଁ ଚାହୁଁଥିଲେ ସେମାନେ। Next, Haranath Bhattacharya and a follower of Keshab Chandra Sen formed Utkal Brahma Samaj at Cuttack. Very very important point. ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ କିଏ ତିଆରି କରିଥିଲେ? Haranath Bhattacharya and a follower of Keshab Chandra Sen. ମନେ ରଖିବେ, important. Next, Baleswar and Cuttack were the two important centers of Brahma movement in Odisha. Important center କ'ଣ? ବାଲେଶ୍ୱର ଆଣ୍ଡ କଟକ। ମନେ ରହିଲା? ନେକ୍ସଟ ଦେଖିବା ଟାଇମ୍ ଲାଇନ୍। ଏବେ ଯାହା ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିଦେଲେ, ଏବେ ଟାଇମ୍ ଲାଇନ୍କୁ ଆସିଯିବା, କ'ଣ କ'ଣ ରହୁଛି ଟାଇମ୍ ଲାଇନ୍ରେ। ତ ଫାର୍ଷ୍ଟ ଇନ୍ 1625, 1625ରେ କ'ଣ ହେଲା ନା Portuguese settlement started at Pipili. କେଉଁଠି ସେଟା ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଢ଼ିଥିଲେ। 1833ରେ କ'ଣ ହେଲେ ନା first British settlement at Haripur. ତ ହରିପୁରରେ ବ୍ରିଟିଶର ମାନେ ଫାର୍ଷ୍ଟ ସେଟଲମେଣ୍ଟ କରିଥିଲେ କେବେ? ଅଠରଶହ, ସରି, 1633ରେ। Next, 1765, Robert Clive acquired Diwani rights of Odisha. Okay, next, 1803, English occupied Barabati Fort near Cuttack, ଯେଉଁଠି ମରାଠାମାନଙ୍କର ଏଣ୍ଡ ହେଇଥିଲା ତାଙ୍କ ରୁଲ୍ଟା ଓଡ଼ିଶାରେ। କେବେ ନା 1803ରେ। ନେକ୍ସଟ ଟାଇମ୍ ଲାଇନ୍ ଦେଖିବା। ଖୋର୍ଦ୍ଧା ରିବେଲିୟନ୍ ବାଇ ଜୟୀ ରାଜଗୁରୁ କେବେ? 1804ରେ। ସିମିଲାରଲି 1804ରେ ଆଉ କ'ଣ ହେଇଥିଲା? ମେଜର ବ୍ରଟନ୍ ଏକ୍ୱାର୍ଡ ସମ୍ବଲପୁର। ତାପରେ 1817କୁ ପଳେଇ ଆସିବା, Paika rebellion by Bakshi Jagabandhu. Next, 1825, Bakshi Jagabandhu surrender କରିଦେଲେ ବ୍ରିଟିଶରମାନଙ୍କୁ। 1833ରେ କ'ଣ ହେଲା ନା ସମ୍ବଲପୁରରେ ରିଭୋଲ୍ଟ ଷ୍ଟାର୍ଟ ହେଇଗଲା ବୀର ସୁରେନ୍ଦ୍ର ସାଏଙ୍କ ଦ୍ୱାରା। ତାପରେ ସିଏ 1857ରେ ଆସି ମିଶିଗଲେ ରିଭୋଲ୍ଟରେ, ବୁଝିପାରିଲେ? ନେକ୍ସଟ, ଘୁମସାର ରିବେଲିୟନ୍ ଷ୍ଟାର୍ଟେଡ଼ କେବେ ନା 1835ରେ। 1857ରେ ସୁରେନ୍ଦ୍ର ସାଏ, ଚନ୍ଦନ ହଜୁରୀ, ରାମକୃଷ୍ଣ ସାମନ୍ତ ସିଙ୍ଗାର ଜଏଣ୍ଟ ସିପାହୀ ମ୍ୟୁଟିନି, ସିପାହୀ ବିଦ୍ରୋହକୁ ଜଏନ୍ କଲେ। ଓକେ, ନଙ୍କ ଫେମାଇନ୍ କେବେ, ମନେ ରଖିଦେବେ, ଭେରି ଇମ୍ପୋର୍ଟାଣ୍ଟ। ନଙ୍କ ଫେମାଇନ୍ କେବେ ହେଇଥିଲା? 1865ରୁ 66 ବା 67 ଏତିକି ଭିତରେ। ଓକେ, ଆଉ ଗୋଟେ କ'ଣ ନା କାମ୍ପବେଲ୍ କମିଶନ, ମନେ ରଖିବେ, Campbell commission. Campbell commission. Next, କଟକରେ ଗୋଟେ କଲେଜ କେବେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ ହେଲା? 1867। ଭୂୟାଁମାନଙ୍କ ଅପରାଇଜିଂ ବା ବିଦ୍ରୋହ କେବେ ଷ୍ଟାର୍ଟ ହେଲା? 1868। 1869ରେ କ'ଣ ହେଲା ନା ଉତ୍କଳ ବ୍ରହ୍ମ ସମାଜ, ଉତ୍କଳ ବ୍ରହ୍ମ ସମାଜ ତିଆରି ହେଲା। ତାପରେ ଫର୍ମେସନ୍ ଅଫ୍ ଉତ୍କଳ ସଭା କେବେ, ଉତ୍କଳ ସଭା କେବେ ତିଆରି ହେଲା? 1882ରେ ଫାର୍ଷ୍ଟ ଟାଇମ୍ ପାଇଁ ଉତ୍କଳ ସଭା ତିଆରି ହେଇଥିଲା। ଉତ୍କଳ ସଭା କେବେ? 1882। ତାପରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ କୋଷ୍ଟାଲ ରେଲୱେ ଏଷ୍ଟାବ୍ଲିଶ କେବେ ହେଇଥିଲା? 1896। ଓକେ, ଏତିକି ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରିରେ। ଏବେ ଆମେ ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ ଡିସ୍କସନ୍ କରିବା। The period from 19th century to 1947 in Odisha was the period of freedom struggle against the British rule. This freedom struggle was started from the beginning of Swadeshi movement in Odisha. ତ 1900 ମସିହାରୁ 1947 ମସିହା ଯାଏଁ ଓଡ଼ିଶାରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଚାଲିଥିଲା। ଓକେ, ତ ଏଇଟା କେଉଁ ମାନେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ର କେଉଁ ଫେଜ୍ରୁ ଷ୍ଟାର୍ଟ ହେଇଥିଲା ଓଡ଼ିଶାର ଭୂମିକା ନା ସ୍ୱଦେଶୀ ମୁଭମେଣ୍ଟରୁ। ଓକେ, ଯଦି ଆମେ ପ୍ରି ଇଣ୍ଡିପେଣ୍ଡେନ୍ସ ଏରା ଦେଖିବା, ମାନେ ସ୍ୱାଧୀନତା ପୂର୍ବରୁ ବହୁତ ସାରା ମୁଭମେଣ୍ଟ ହେଇଥିଲା, ଯେମିତି for example Swadeshi movement, non cooperation movement, civil disobedience movement, Quit India movement. Okay, ତ ଏଇସବୁ ଯେ ମୁଭମେଣ୍ଟ ଗୁଡ଼ା ହେଇଥିଲା, ତ ସ୍ୱଦେଶୀ ମୁଭମେଣ୍ଟ ପାଖରୁ ଓଡ଼ିଶାର ଭୂମିକା ଷ୍ଟାର୍ଟ ହେଇଥିଲା। ତ ଆମେ ଗୋଟେ ଗୋଟେ କରି ସବୁ ଏଇ ମୁଭମେଣ୍ଟ ଗୁଡ଼ାକୁ ଏବେ ଡିଟେଲରେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ଦେଖିବା ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1905ରେ। Okay, Swadeshi movement was started in 1905 and had an essential influence on the educated people of Odisha. ତ ସ୍ୱଦେଶୀ ମୁଭମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମ ଓଡ଼ିଶାର ଯେତିକି ସବୁ ଶିକ୍ଷିତ ଲୋକମାନେ ଥିଲେ, ସେମାନଙ୍କୁ ଡିପଲି ଇମ୍ପାକ୍ଟ ପକାଇଥିଲା। ସେମାନେ ବହୁତ ଜାଗୃତ ହୋଇଥିଲେ। ତ ଏଇ ସମୟରେ ବହୁତ ସାରା ପ୍ରୋଟେଷ୍ଟ ଆଉ ମିଟିଂ ହେକା ଚାଲିଥିଲା। କେଉଁ କେଉଁ ଜାଗାରେ? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର। ତ ଏଇସବୁ ଜାଗାରେ ଏଇ ମୁଭମେଣ୍ଟ ରିଲେଟେଡ଼ ପ୍ରୋଟେଷ୍ଟ ଚାଲିଥିଲା। ତ ସେଇଠୁ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା କଟକ ମ୍ୟୁନିସିପାଲ ହଲ୍ରେ ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ରିଲେଟେଡ଼ ଗୋଟେ ପ୍ରୋଟେଷ୍ଟ ଚାଲିଥିଲା, ସେଠି କିଏ ପ୍ରେସିଡେଣ୍ଟ ଥିଲେ ନା ବାବୁ ଜାନକୀନାଥ ବୋଷ। ସେତେବେଳେ ସେଠି କଟକ ମ୍ୟୁନିସିପାଲ ହଲ୍ରେ ଚାଲିଥିବା ସ୍ୱଦେଶୀ ମୁଭମେଣ୍ଟ ପ୍ରୋଟେଷ୍ଟରେ ସିଏ ପ୍ରେସିଡେଣ୍ଟ ଥିଲେ। କ୍ୱେଶ୍ଚନ୍ ଆସିପାରେ କିଏ ପ୍ରେସିଡେଣ୍ଟ ଥିଲେ। Okay, next, on 12 of August 1909, Gopabandhu Das established an ideal school of the model of education society known as Satyabadi Bana Vidyalaya at Sakshigopal. ତ ଗୋପବନ୍ଧୁଙ୍କର ଫେମସ୍ ସ୍କୁଲ ସତ୍ୟବାଦୀ ବନ ବିଦ୍ୟାଳୟ, ଏ ବିଷୟରେ ତ ଆପଣମାନେ ଜାଣିଥିବେ। ତ ସେଇଟା କେଉଁ ମୋମେଣ୍ଟ ସମୟରେ ଗୋପବନ୍ଧୁ ଏଷ୍ଟାବ୍ଲିଶ କରିଥିଲେ ବା ସ୍ଥାପନା କରିଥିଲେ, ଏମିତି ହିଁ କ୍ୱେଶ୍ଚନ୍ ଆସିଯିବ। ଦେଖନ୍ତୁ, କିଛି ନାହିଁ, କ୍ୱେଶ୍ଚନ୍ରେ ପୁରା ନର୍ମାଲ ଜିନିଷ ପଚାରି ଦେଉଛି ଯେ ଗୋପବନ୍ଧୁ କେଉଁ ମୋମେଣ୍ଟ, କେଉଁ ନ୍ୟାସନାଲ୍ ମୁଭମେଣ୍ଟ ଟାଇମ୍ରେ ତାଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। କେଉଁ ମୁଭମେଣ୍ଟ ଟାଇମ୍ରେ ନା ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ। ଓକେ, ଆଉ କେଉଁ ଜାଗାରେ ନା ସାକ୍ଷୀଗୋପାଳ ଜାଗାରେ, ପୁରୀ ଡିଷ୍ଟ୍ରିକ୍ଟରେ। ଏମିତି ହିଁ ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ପଏଣ୍ଟରୁ କ୍ୱେଶ୍ଚନ୍ ଆସିଯିବ ଆପଣମାନଙ୍କ ଏକ୍ଜାମ୍ରେ। ଓକେ, ନେକ୍ସଟ ଦେଖିବା। ଏବେ ଦେଖିବା ନନ୍ କୋଅପରେସନ୍ ମୁଭମେଣ୍ଟ। ତ ନନ୍ କୋଅପରେସନ୍ରୁ ଆପଣମାନେ ବୁଝିପାରୁଥିବେ କ'ଣ ଯେ ସପୋର୍ଟ କରୁନଥିବେ, କେହି ସାଥ ଦେଉନଥିବେ। ଓକେ, ତ ସେଇଥିପାଇଁ କ'ଣ ହେଇଥିଲା ନା in non cooperation movement many young men of Odisha left school, colleges and some eminent lawyer gave up their legal profession. Support କରିବେନି ମାନେ ସେମାନେ ଗଭର୍ଣ୍ଣମେଣ୍ଟର ସିଷ୍ଟମକୁ ଉପରେ ଭରସା ରଖିନାହାନ୍ତି ଆଉ ସେମାନେ ଗଭର୍ଣ୍ଣମେଣ୍ଟର କିଛି ବି କାମରେ ସପୋର୍ଟ କରିବେନି। ତ ଯେଉଁ ଆମର ୟଙ୍ଗ ମେନ୍ ମାନେ ଥିଲେ, ଷ୍ଟୁଡେଣ୍ଟ ମାନେ ଥିଲେ, ସ୍କୁଲରେ ପଢ଼ୁଥିଲେ, କଲେଜରେ ପଢ଼ୁଥିଲେ, ଗଭର୍ଣ୍ଣମେଣ୍ଟ କଲେଜରେ ମାନେ ବ୍ରିଟିଶମାନଙ୍କ କଲେଜରେ, ତ ସେମାନେ ସେଠୁ ଛାଡ଼ିଦେଲେ ସେ ସ୍କୁଲ ଏକା। ଆଉ ସେତେବେଳେ ଯେଉଁ ଫେମସ୍ ଏମିନେଣ୍ଟ ମାନେ ପ୍ରସିଦ୍ଧ ଆମର ଲୟର ମାନେ ଥିଲେ, ଓକିଲମାନେ, ସେମାନେ ବି ତାଙ୍କର ଲିଗାଲ ପ୍ରଫେସନକୁ ଛାଡ଼ିଦେଲେ ଆଉ ଲୟର ପ୍ରାକ୍ଟିସ୍ କଲେନି କି କୋର୍ଟରେ କେସ୍ ଲଢ଼ୁନଥିଲେ। ଓକେ, ମାନେ ସେମାନେ ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ସପୋର୍ଟ କରୁନଥିଲେ, ସେଥିପାଇଁ ଏଇ କାମଟା କରୁଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟରେ। ଓକେ, ତ ଏଇ ଟାଇମ୍ରେ କ'ଣ ଆମ ପାଇଁ ମନେ ରଖିବା କଥା ନା 1903ରେ ଉତ୍କଳ ୟୁନିୟନ କନଫରେନ୍ସ ତିଆରି ହେଇଥିଲା। ଓକେ, ଆଉ ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଜଗବନ୍ଧୁ ସିଂ। ଏଇଟା ମନେ ରଖିବେ ଯେ ଉତ୍କଳ ୟୁନିୟନ କନଫରେନ୍ସ କେବେ ତିଆରି ହେଇଥିଲା?
କେଉଁ ମୋମେଣ୍ଟ ଟାଇମ୍ରେ ତିଆରି ହେଇଥିଲା ଆଉ ତା'ର ପ୍ରେସିଡେଣ୍ଟସ୍ କିଏ ଥିଲେ ନା ଜଗବନ୍ଧୁ ସିଂ। ଆଉ 1905ରେ ଆମର ଉତ୍କଳ ସମ୍ମିଳନୀ ତିଆରି ହେଇଥିଲା। ଓକେ, ଦୁଇଟା ପଏଣ୍ଟ କ'ଣ ନା ଉତ୍କଳ କନଫରେନ୍ସ 1903ରେ, ତାର 2 ବର୍ଷ ପରେ 1905ରେ ଉତ୍କଳ ସମ୍ମିଳନୀ। ବୁଝିପାରିଲେ? ନେକ୍ସଟ, ଏଇ ନନ୍ କୋଅପରେସନ୍ ମୁଭମେଣ୍ଟ ଟାଇମ୍ରେ 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁଠିକି ଆସିଥିଲେ ନା ଓଡ଼ିଶାକୁ ଭିଜିଟ୍ କରିବାକୁ ଆସିଥିଲେ। ଓକେ, ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯେ ଠିକ୍ ଅଛି, ଆହୁରି ଆଗେଇ ଚାଲ ଏଇ ମୋମେଣ୍ଟରେ। ନେକ୍ସଟ ଦେଖିବା ଆମର ଯେ ଆପଣମାନେ ଆଉ ଗୋଟେ ଏଠି ପଏଣ୍ଟ ଆସିଗଲା, ସମାଜ ପେପର ତ ଡେଲି ଆପଣ ପଢ଼ୁଥିବେ ଯେଉଁ ପିଲାମାନେ। ତ ଏଇ ସମାଜ ପେପରଟା କେବେ ତିଆରି ହେଇଥିଲା ନା କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଇ 1919 ମସିହାରେ, ଆଉ ଏଇ ନନ୍ କୋଅପରେସନ୍ ମୁଭମେଣ୍ଟ ଟାଇମ୍ରେ। ତ ଦେଖନ୍ତୁ, ଏଠି ସିମ୍ପଲ୍ କ୍ୱେଶ୍ଚନ୍ ଆସିବ ଯେ ଓଡ଼ିଶାରେ ଚାଲୁଥିବା ବା ଗୋପବନ୍ଧୁ ଦାସଙ୍କର ସମାଜ ପେପରଟା କେବେ ସିଏ ଷ୍ଟାର୍ଟ କରିଥିଲେ କିମ୍ବା କେଉଁ ନ୍ୟାସନାଲ୍ ମୁଭମେଣ୍ଟ ଟାଇମ୍ରେ ଆମର ସମାଜ ପେପରଟା ଷ୍ଟାର୍ଟ ହେଇଥିଲା? Answer is non cooperation movement. ଦେଖୁଛନ୍ତି। Next, the student of Odisha establish Swaraj Sevak Sangh at Cuttack. ପୁଣି ଆସିଗଲା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ସ୍ୱରାଜ ସେବକ ସଂଘ ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ତିଆରି କରିଥିଲେ। କ'ଣ ପାଇଁ ନା ଆମର ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ ଯେଉଁ ସବୁ ପ୍ରୋଟେଷ୍ଟ ହେଉଥିଲା, ଯେଉଁଠି ସବୁ ଭାଷଣ ଏକା ଦେଉଥିଲେ, ଯେଉଁଠି ଗ୍ୟାଦରିଂ ହେଉଥିଲା, ସେଇ ସବୁର କାମ ଗୁଡ଼ାକୁ କରିବା ପାଇଁ, ପ୍ରୋଗ୍ରାମ ଗୁଡ଼ାକୁ ଅର୍ଗାନାଇଜ୍ କରିବା ପାଇଁ ସେମାନେ ଗୋଟେ ସ୍ୱରାଜ ସେବକ ସଂଘ ତିଆରି କରିଥିଲେ। କେଉଁଠି ନା କଟକରେ। Okay, in 1922 a peasants revolt in Zamindar of Kanika occurred. ତ 1922ରେ ଆମର ପିଜାଣ୍ଟ ରିଭୋଲ୍ଟ, କୃଷକମାନଙ୍କ ରିଭୋଲ୍ଟ କେଉଁଠି ହେଇଥିଲା ନା କନିକାରେ ହେଇଥିଲା। ବୁଝିପାରିଲେ? ନେକ୍ସଟ ମୁଭମେଣ୍ଟକୁ ଯିବା। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ବି କୁହାଯାଏ। ତ ଦେଖିବା ଏଠି କ'ଣ ହେଇଛି। ଫାଷ୍ଟ ଆର ଷ୍ଟୋରିଟା ଟିକେ ଶୁଣନ୍ତୁ ଆଉ ଏଇସବୁ ମୁଭମେଣ୍ଟ ଗୁଡ଼ାକ ଗୋଟେ ଷ୍ଟୋରି ହିସାବରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆରାମସେ ମନେ ରହିବ। ଓକେ, ତ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ କ'ଣ ହେଇଥିଲା ନା ବ୍ରିଟିଶ ମାନେ ସେତେବେଳେ ଗୋଟେ ସଲ୍ଟ ଲ ଲଗେଇଥିଲେ, ଲୁଣ ପାଇଁ ନିୟମ, ଯେ ଆମର ଯେଉଁ ସମୁଦ୍ର ଅଛି, ଆମର ଯଦି ଇଣ୍ଡିଆକୁ ଦେଖିବା ଏମିତି ଚାରିଆଡ଼େ ଜଳଭାଗ। ଓକେ, ତ ଜଳରୁ ମାନେ ସମୁଦ୍ର ପାଣିରୁ ସମସ୍ତେ କ'ଣ ଲୁଣ ମାରନ୍ତି। ସଲ୍ଟ ଲ ସେମାନେ ଲଗେଇଥିଲେ କ'ଣ ନା ସାଧାରଣ ଲୋକମାନେ ସେଠୁ ସଲ୍ଟ ମାରିପାରିବେନି, ଲୁଣ ମାରିପାରିବେନି ସମୁଦ୍ରରୁ, କେବଳ ଗଭର୍ଣ୍ଣମେଣ୍ଟ ମାରିପାରିବ। ଓକେ, ମାନେ ବ୍ରିଟିଶର ମାନେ କେବଳ ଲୁଣ ମାରିବେ ଆଉ ସାଧାରଣ ଜନତା ଲୁଣ ମାରିପାରିବେନି। ଏମିତି ଗୋଟେ କ୍ରୂର ନିୟମ ବ୍ରିଟିଶର ମାନେ ଆମ ଇଣ୍ଡିଆ ମାନଙ୍କ ଉପରେ ଲଗେଇଥିଲେ। ବାକି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ କ'ଣ ହେଲା ନା ସେମାନେ ଡିସୋବିଡ଼ିଏନ୍ସ କଲେ, ମାନେ ମାନିଲେନି ସେ କଥାକୁ, ସେ ଲକୁ ଖାତିର ନକରି କ'ଣ ହେଲା ନା ଆମର ଓଡ଼ିଶାର ଯେତିକି ସବୁ କୋଷ୍ଟାଲ ଷ୍ଟେଟ୍ ଗୁଡ଼ା, ସରି, ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ଲାଇକ୍ ବାଲେଶ୍ୱର, କଟକ, ପୁରୀ ଆଉ ଆମର ଜଗତସିଂହପୁର, ଓକେ, ଆଉ ଆମର ଗଞ୍ଜାମ, ବ୍ରହ୍ମପୁର, ଏଗୁଡ଼ା ସବୁ ଷ୍ଟେଟ୍ରେ କ'ଣ ହେଲା ନା ଲୁଣ ମାରିବା ପାଇଁ ଲୋକମାନେ ପ୍ରଚୁର ମାତ୍ରାରେ ଯାଇକି ସେଠି ଲୁଣ ମାରିଲେ, କିଛି ନିୟମ କାନୁନକୁ ଖାତିର କରୁନଥିଲେ। ସେଇଥିପାଇଁ ଏଟାକୁ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କୁହାଯାଏ। ମାନେ ସେମାନେ କିଛି ମାନିଲେନି ଲ ହେକା, ସେମାନେ ଲୁଣ ମାରିଲେ। Okay, so all over the coastal area of Odisha there was an unprecedented popular enthusiasm to break the salt law and prepare salt on their own. ତ ସେଇ କୋଷ୍ଟାଲ ରିଜିଅନ୍ର ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ ଏନ୍ଥୁସିଆଜିମ୍ ଥିଲା ଯେ ଆମେ କେମିତି ଯାଇକି ସଲ୍ଟ ଲକୁ ଭାଙ୍ଗିକି ନିଜେ ଆମେ ଲୁଣ ତିଆରି କରିବା। ଓକେ, ତ ଫାଷ୍ଟ କେଉଁଠି ଷ୍ଟାର୍ଟ ହେଲା? ଏଟ୍ ଇଞ୍ଚୁଡ଼ି, ବାଲେଶ୍ୱର। ଓକେ, ବାଲେଶ୍ୱର ଇଞ୍ଚୁଡ଼ିରେ salt Satyagraha under Surendranath Das created a great impact. ତ ବାଲେଶ୍ୱରର ଯେଉଁ ଇଞ୍ଚୁଡ଼ିଠାରେ ଆମର ସଲ୍ଟ ସତ୍ୟାଗ୍ରହ ଫାଷ୍ଟ ଟାଇମ୍ ପାଇଁ ହେଲା, କାହା ଦ୍ୱାରା ନା ସୁରେନ୍ଦ୍ରନାଥଙ୍କ ଦ୍ୱାରା ହେଲା। ତ ଏଇଟା ବହୁତ ସାରା ଗ୍ରେଟ୍ ଇମ୍ପାକ୍ଟ ପକାଇଲା, ମାନେ ଗୋଟେ ଇନ୍ସପିରେସନ୍ ଟାଇପ୍ର ମିଳିଗଲା କୋଷ୍ଟାଲ ଏରିଆର ଲୋକମାନଙ୍କ ପାଇଁ। ସେମାନେ କ'ଣ କଲେ? ଏଇଟାକୁ ଦେଖିକି ସେମାନେ ବି ତାଙ୍କ ରେସ୍ପେକ୍ଟିଭ୍ କୋଷ୍ଟାଲ ରିଜିଅନ୍ରେ ସେମାନେ ଲୁଣ ମାରିବା ଷ୍ଟାର୍ଟ କରିଦେଲେ, ଗଭର୍ଣ୍ଣମେଣ୍ଟର ଲକୁ ଖାତିର ନକରି। ବୁଝିପାରିଲେ? Next, on 6th April 1930, Gopabandhu Das, sorry, Gopabandhu Chaudhary, Acharya Harihar Das and 21 Satyagrahis began their foot march from the Swarajya Ashram of Cuttack towards Inchudi in Baleswar. ତ ଇଞ୍ଚୁଡ଼ିକୁ କ'ଣ ପାଇଁ ସବୁ ଯାଉଥିଲେ ନା ସେଠିକାର ସମୁଦ୍ରର ବେଳାଭୂମିଟା ଟିକେ ଭଲ ଥିଲା, କ୍ଲିଅର ଥିଲା ଆଉ ଭଲ ମାନେ କ'ଣ ଗୁଡ୍ କ୍ୱାଲିଟିର ସଲ୍ଟ ସେଠି ଏମାନେ ମାରିପାରୁଥିଲେ। That's Y ସେମାନେ ସବୁ ସ୍ୱରାଜ୍ୟ ଆଶ୍ରମରୁ ଇଞ୍ଚୁଡ଼ି ବାଲେଶ୍ୱରକୁ ଯିବା ଷ୍ଟାର୍ଟ କରିଦେଲେ। Okay, next, on 20th April, led by Ramadevi and Malati Devi, a number of women took part in the salt satyagraha at Inchudi. ତ ଓମେନ୍ ମାନେ ବି ଏଠି ଦେଖନ୍ତୁ ପଛେଇ ନାହାନ୍ତି। ସେ ଜମାନାରେ ବି ଓମେନ୍ ମାନେ ପଛେଇ ନାହାନ୍ତି। ଆମର prominent women leader like Ramadevi, Malati Devi, ଏମାନେ ବି ବହୁତ ସାରା ଓମେନ୍ ମାନଙ୍କୁ, ମହିଳାମାନଙ୍କୁ ନେଇ ସେଠି ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ବୁଝିପାରିଲେ? Next, 1931, the Odisha States People's Conference was organized at Cuttack under the presidency of ଭୁବନାନନ୍ଦ ଦାସ। ଓକେ, ତ ଓଡ଼ିଶା ଷ୍ଟେଟ୍ସ ପିପୁଲ୍ ଆମର କନଫରେନ୍ସ କେଉଁଠି ହେଇଥିଲା? କଟକରେ ହେଇଥିଲା। କାହା ଅଣ୍ଡରରେ? ଆଙ୍କ ଅଣ୍ଡରରେ। ବୁଝିପାରିଲେ? ନେକ୍ସଟ ଦେଖିବା। ଏତେ ପର୍ଯ୍ୟନ୍ତ ଆମର ସମସ୍ତେ କଲେକ୍ଟିଭଲି ଗୋଟେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଚଲେଇଥିଲେ। ମାନେ ଜଣେ ଲୋକ କେହି ଷ୍ଟାର୍ଟ କରିପାରୁନଥିଲା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ବହୁତ ସାରା ଲୋକ ଗ୍ରୁପ୍ ହେଇକି ସେମାନେ ତାଙ୍କର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରୁଥିଲେ। ବାକି ଆମର ଯେଉଁ କଂଗ୍ରେସର ସବୁ ସେସନ୍ ଚାଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେତେବେଳେ ଆଇଏନ୍ସିର ସବୁ ଯେଉଁ କନଫରେନ୍ସ ଗୁଡ଼ା ହେଉଥିଲା, ତ ରାମଗଡ଼ ସେସନ୍ରେ ଗୋଟେ ବିଲ୍ ପାସ୍ ହେଲା। କ'ଣ ନା ଇଣ୍ଡିଭିଜୁଆଲ୍ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଯଦି ଜଣେ ଚାହିଁବ ସିଏ କରିପାରିବ। ମାନେ ଗୋଟେ ଲୋକ ଚାହିଁଲେ ବି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କ୍ରିଏଟ୍ କରିପାରିବ। ଏଇଟା ରାମଗଡ଼ ସେସନ୍ରେ ଆମର ଧାର୍ଯ୍ୟ ହେଇଥିଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ। କେଉଁ ସେସନ୍ରେ ଆସିଥିଲା ପଡ଼ିଯାଏ ନା ସେସନ୍ ୱାଇଜ୍ କ୍ୱେଶ୍ଚନ୍, କେଉଁ ସେସନ୍ରେ କ'ଣ ହେଇଥିଲା। ତ this is a important one. Okay, next, on 27th September 1940, Utkal Pradesh Congress Committee appointed Harekrushna Mahtab as the general director of individual civil disobedience movement in Odisha. ତ ଆମର ଓଡ଼ିଶାରେ ଯେଉଁ ଇଣ୍ଡିଭିଜୁଆଲ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଲା ବାଇ ମାନେ ଏଠି ଯେଉଁ ପରମିସନ୍ ଦିଆଗଲା, ତ ସେଠି ଆମର ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କାହାକୁ ପ୍ରେସିଡେଣ୍ଟ, ସରି, ଜେନେରାଲ ଡାଇରେକ୍ଟର ରଖିଲା ନା ହରେକୃଷ୍ଣ ମହତାବଙ୍କୁ। ଓକେ, ନେକ୍ସଟ ଦେଖିବା। ଗଲା ଆମର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଏବେ ଆସିଯିବ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ମାନେ ଭାରତ ଛାଡ଼ ଆନ୍ଦୋଳନ। ଏତେବେଳକୁ ଲୋକମାନଙ୍କର ଆଉ ଧୈର୍ଯ୍ୟ ନଥିଲା, ଭାରତ ଛାଡ଼, ଯାଅ ଇଂରେଜମାନେ, ଆଉ ରୁହନି ଏଠି, ଏମିତି ସବୁ କରବାମର ପରିସ୍ଥିତିରେ ଚାଲି ଆସିଥିଲେ। ଓକେ, ତ ଦେଖିବା କ'ଣ ଏଠି ଷ୍ଟୋରି ରହୁଛି। Quit Indian Movement began in August 1942. So 1942ରେ ଆମର କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ତ ଏଥିରେ କ'ଣ ହେଇଥିଲା ନା ଆମର ଯେଉଁ ରୁରାଲ ବା ଗାଉଁଲି ଶ୍ରେଣୀର ଯେଉଁ ଲୋକମାନେ ଥିଲେ, ସେମାନେ ବି ଏଥିରେ ବହୁ ପରିମାଣରେ ପାର୍ଟିସିପେଟ୍ କରିଥିଲେ। ଓକେ, ସୋ ସେଥିରେ କ'ଣ ହେଇଥିଲା ନା ଲକ୍ଷ୍ମଣ ନାୟକ ନାଙ୍କ, ଶହୀଦ ଲକ୍ଷ୍ମଣ ନାୟକ ଯେ କୁହାଯାଏ, ତାଙ୍କ ନାଁ ତ ଆପଣମାନେ ଶୁଣିଥିବେ। ତାଙ୍କ ଷ୍ଟୋରି ଏଇଠି କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟରେ ଷ୍ଟାର୍ଟ ହେଇଗଲା ଲକ୍ଷ୍ମଣ ନାୟକଙ୍କର। So Lakshman Nayak become a martyr in Odisha during this movement. Okay, ତ ଓଡ଼ିଶାର ଫାଷ୍ଟ ମାର୍ଟିୟର କିଏ ଥିଲେ? ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ଜୟୀ ରାଜଗୁରୁ। ତାପରେ ଆସିଗଲେ କିଏ ନା ଲକ୍ଷ୍ମଣ ନାୟକ। କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟରେ ସିଏ ଶହୀଦ ହେଇଥିଲେ। ଓକେ, ଶହୀଦ ଲକ୍ଷ୍ମଣ ନାୟକ ସେଥିପାଇଁ ତାଙ୍କୁ କୁହାଯାଏ। In Koraput, the movement turned violent in the absence of Congress leadership. ତ ସେତେବେଳେ ତ ଇଣ୍ଡିଆ INC ଯେଉଁ ଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେଇଟା ଚାରିଆଡ଼େ ଥିଲା। ଚାରିଆଡ଼େ ସେମାନଙ୍କ ଲିଡର ମାନେ ଥିଲେ। ତାଙ୍କରି ତତ୍ତ୍ୱାବଧାନରେ ଆମର ସବୁ ଆମର କ'ଣ ମୁଭମେଣ୍ଟ ଚାଲୁଥିଲା, ପ୍ରୋଟେଷ୍ଟ ହେଉଥିଲା, ପ୍ରୋଟେଷ୍ଟ ଏକା। ବାକି ଯେତେବେଳେ କୋରାପୁଟରେ ଆମର କଂଗ୍ରେସର ଲିଡର ଏବସେଣ୍ଟ ଥିଲେ, ସେଥିପାଇଁ ସେଠିର ମୁଭମେଣ୍ଟଟା ଭାଓଲେଣ୍ଟ ହେଇଗଲା, ହିଂସ୍ର ହେଇଗଲେ ଲୋକମାନେ। ବୁଝିପାରିଲେ? ତାପରେ ଆପଣମାନେ ତ ଲକ୍ଷ୍ମଣ ନାୟକଙ୍କ କଥା ବି ଶୁଣିଥିବେ। କ'ଣ ହେଇଥିଲା ନା Lakshman Nayak was arrested and executed on 29th of March of 1943 on the basis of false charge of killing the forester guard Ramaiah. ମାନେ ସେ ଗୋଟେ ଫଲ୍ସ ଚାର୍ଜ ତାଙ୍କୁ ଲଗା ହେଇଥିଲା ଯେ ସେ ଗୋଟେ ଫରେଷ୍ଟର ଗାର୍ଡ଼ଙ୍କୁ ମାରି ଦେଇଥିଲେ। ଓକେ, ତ ସେଇଥିପାଇଁ ଫରେଷ୍ଟର ଗାର୍ଡ଼ଙ୍କ ମାନେ ହତ୍ୟା ଦୋଷରେ ତାଙ୍କୁ ମାନେ ଆରେଷ୍ଟ କରାଗଲା ଏବଂ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟ୍, ମାନେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆହେଇଥିଲା। ବୁଝିପାରିଲେ? ନେକ୍ସଟ ଦେଖିବା ମାସାକ୍ରେ ଅଫ୍ ଇରମ୍। ଆ ପୂର୍ବରୁ ତ ଆପଣମାନେ ଜାଣିଥିବେ ଜାଲିଆନାବାଗ ହତ୍ୟାକାଣ୍ଡ। ଓକେ, ତ ସିମିଲାରଲି ଏଠି ବି ସେଇ ମାସାକ୍ରେ ଅଫ୍ ଇରମ୍ରେ ବି ସେଇ ଜିନିଷ ହେଇଛି। କ'ଣ ନା ଆମର ଇରମ୍ ଭିଲେଜ୍ ଗୋଟେ ଥିଲା, ଇରମ୍ ନାମକ ଗୋଟେ ଗାଁର ନାଁ। ସେଠିକାର ପିପୁଲ୍ କ'ଣ କରିଥିଲେ ନା ଗୋଟେ ପଡ଼ିଆ ଥିଲା ସେଠି, ମେଲଣ ପଡ଼ିଆ ଯାହାକୁ କୁହାଯାଏ, ସେଠି ସେମାନେ ପ୍ରୋଟେଷ୍ଟ କରୁଥିଲେ ଗେଦର ହେଇକି। କ'ଣ ପାଇଁ ନା ସେମାନେ ଟ୍ୟାକ୍ସ ଦେବେନି ବୋଲି। ଓକେ, ଟ୍ୟାକ୍ସ ଯେହେତୁ ମାନେ କ'ଣ ସେତେବେଳେ ଲୋକ ଗରିବ ଥିଲେ, ମେ ବି ସେତେବେଳେ ମାନେ ଚାଷ ହେକା ଠିକ୍ସେ ହେଇନଥିଲା, ସେଥିପାଇଁ ସେମାନେ ଟ୍ୟାକ୍ସ ଦେବା ପାଇଁ ମନା କରୁଥିଲେ। ସେଇ ରିଲେଟେଡ଼ ସେମାନେ ସେଠି ପ୍ରୋଟେଷ୍ଟ କରୁଥିଲେ। ଆଉ ପ୍ରୋଟେଷ୍ଟ ଟାଇମ୍ରେ ତ ଜାଣିଥିବେ ପୁଲିସ ମାନେ କେମିତି ଅଟକାନ୍ତି, ପୁଲିସମାନଙ୍କୁ ଆଟାକ୍ ବି କରିଦିଅନ୍ତି ପ୍ରୋଟେଷ୍ଟର ମାନେ। ତ ସେଇଠି କ'ଣ ହେଲା ନା ଏଇ ଯେଉଁ ଆମ ଇରମ୍ ଭିଲେଜର ଲୋକମାନେ, ସେମାନେ ଆଟାକ୍ କଲେ କାହାକୁ? ପୋଲିସ ବାଲାମାନଙ୍କୁ। ସେଥିପାଇଁ କ'ଣ ହେଲା ନା ସେ ପୋଲିସମାନଙ୍କର ଯିଏ ଚିଫ୍ ଥିଲେ, ସିଏ କ'ଣ କଲେ? ଓପନ୍ ଫାୟାରିଂର ଅର୍ଡ଼ର ଦେଇଦେଲେ। ତ ଅର୍ଡ଼ର ମିଳିଲା ପରେ ଯେତେବେଳେ ଓପନ୍ ଫାୟାରିଂ ହେଲା, ତ ସେଠି ବହୁତ ଜଣ ଲୋକ ମରିଗଲେ ଅନ୍ the spot. ଯେମିତି ଜାଲିଆନାବାଗରେ ହେଇଥିଲା, ସେମିତି ଏଠି ବି ହେଲା। ତ ସେଥିପାଇଁ ଏଟାକୁ କ'ଣ କୁହାଯାଏ? ରକ୍ତ ତୀର୍ଥ ଇରମ୍। ଚାରିଆଡ଼େ ରକ୍ତ ଖେଳି ଯାଇଥିଲା ସେ ଏରିଆରେ, ସେ ମେଲଣ ପଡ଼ିଆରେ ଚାରିଆଡ଼େ ରକ୍ତ। ଯେମିତି ଜାଲିଆନାବାଗର ହେଇଯାଇଥିଲା, ଏଠି ବି ସେମିତି ଓଡ଼ିଶାରେ। ଓକେ, ତ ବହୁତ ଦୁଃଖର କଥା ସେତେବେଳେ ହେଇଥିଲା। ତ ମନେ ରଖିବେ ଆକୁ, ରକ୍ତ ତୀର୍ଥ ଇରମ୍। ଓକେ, ନେକ୍ସଟ ଦେଖିବା ପ୍ରଜାମଣ୍ଡଳ ମୁଭମେଣ୍ଟ। ଏଥର ବୋଧେ OPSC ଆମର ପ୍ରିଲିମ୍ସ ହେଇଥିଲା, ସେଥିରେ ପ୍ରଜାମଣ୍ଡଳ ମୁଭମେଣ୍ଟ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା I think. ତ ଦେଖନ୍ତୁ ପ୍ରଜାମଣ୍ଡଳ ମୁଭମେଣ୍ଟ କ'ଣ।
ଆକୁ ବି ଆମେ ଷ୍ଟୋରି ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ତ ବ୍ରିଟିଶ ରୁଲ୍ ଟାଇମ୍ରେ କ'ଣ ହେଇଥିଲା ନା, ଯେତିକି ସବୁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ା ଥିଲେ, ଓକେ, ମାନେ ଯେଉଁଠି ରାଜା ରାଜକୁମାର ଶାସନ ଯେଉଁଠି ଚାଲିଥିଲା, ସେଠି କ'ଣ ହେଉଥିଲା ନା ବ୍ରିଟିଶର ମାନେ ସେମାନଙ୍କୁ ଫୁଲ୍ ସପୋର୍ଟ କରୁଥିଲେ। ଓକେ, ଆଉ ସେଥିପାଇଁ ସେଠିକାର ରାଜକୁମାର ମାନେ ବା ପ୍ରିନ୍ସ ଅଫ୍ ଷ୍ଟେଟ୍ ମାନେ କ'ଣ କହୁଥିଲେ? ସେମାନେ ଅତ୍ୟାଚାର କରୁଥିଲେ ତାଙ୍କ ଲୋକମାନଙ୍କ ଉପରେ। କିଭଳି ନା ମନ ଇଚ୍ଛା କାମ କରାଉଥିଲେ, ସେମାନଙ୍କ ଉପରେ ବହୁତ ସାରା ଟ୍ୟାକ୍ସ ଲଗାଇ ଦେଉଥିଲେ, ମାନେ ଏକ୍ସପ୍ଲୋଇଟିଭ୍ ନେଚର୍ ବାଲା, ମାନେ ଶୋଷଣ କରୁଥିଲେ ସେମାନଙ୍କର। ସେ ଟ୍ୟାକ୍ସ ଗୁଡ଼ିକ ନାଁ ମନେ ରଖିଥିବେ ଟିକେ: ରସଦ, ମାଗଣ, ବେଠି। ବେଠି ତ କୁହନ୍ତିନି ନା, ଆରେ ତୁ କ'ଣ ଯାଇ ବେଠି ଖଟୁଛୁ, ମାନେ ବିନା ପଇସାରେ ଯାଇକି କାମ କରିବ ସେଠି, ଦିନ ସାରା କାମ କରିବ, କିଛି ଖାଇତେ ଦେବେନି କି କିଛି ପିଇତେ ଦେବେନି, ସେମିତି ଆସିବ, ସେଇଟାକୁ ବେଠି ଖଟିବା କୁହାଯାଏ। ଓକେ, ବେଠି, ବେଗାରୀ, ଏଇସବୁ ଚାରିଟା ଯାକ ଟ୍ୟାକ୍ସର ନାଁ ମନେ ରଖିଥିବେ। କ'ଣ? ରସଦ, ମାଗଣ, ବେଠି, ବେଗାରୀ। କ୍ୱେଶ୍ଚନ୍ ଆସିଯିବ, ଏମଙ୍ଗ this four, ମାନେ କ'ଣ ଏଇ ଚାରି ପ୍ରକାର ଯେଉଁ ଅଛି ଆମର ଟ୍ୟାକ୍ସ, ସେଗୁଡ଼ା କେଉଁ ମୋମେଣ୍ଟ ଟାଇମ୍ରେ ଲଗାଉଥିଲେ? ପ୍ରଜାମଣ୍ଡଳ ମୁଭମେଣ୍ଟ ଟାଇମ୍ରେ। ଓକେ, ତ ଏମିତି ଭାବରେ ବହୁତ ସାରା ଟ୍ୟାକ୍ସ ଏକା ଲଗେଇକି, ମନ ଇଚ୍ଛା କାମ କରେଇକି ସେମାନଙ୍କୁ ତାଙ୍କର ଶୋଷଣ ଚାଲୁଥିଲା। When this type of exploitation become unbearable to people, ଯେତେବେଳେ ଲୋକମାନେ ସହିପାରିଲେନି ଏତେ କଷ୍ଟ, ଏତେ ଦୁଃଖ, ଏତେ ଦାରୁଣ, ତ ସେମାନେ କ'ଣ କଲେ? ରିଭୋଲ୍ଟ କଲେ। ଜଣକୁ ତୁମେ ସେତେ ପର୍ଯ୍ୟନ୍ତ ପିଟି ପାରିବ ଯେତେ ପର୍ଯ୍ୟନ୍ତ ସେ ସହିପାରିବ। ଯେତେବେଳେ ସେ ସହିପାରିବନି, ସିଏ ତ ବିଦ୍ରୋହ କରିଦେବ ନା, ଆରମ୍ଭ କରିଦେବ। ତ ସିମିଲାରଲି ଲୋକମାନେ ବିଦ୍ରୋହ ଆରମ୍ଭ କରିଦେଲେ ଆମର ସେଇ ରୁଲିଂ ପ୍ରିନ୍ସମାନଙ୍କ ପାଇଁ, ରାଜାମାନଙ୍କ ବିରୁଦ୍ଧରେ, ରାଜ୍ୟର ରାଜକୁମାରମାନଙ୍କ ବିରୁଦ୍ଧରେ। ସେଇଟାକୁ କୁହାଯାଏ କ'ଣ? ସେଇ ବିରୁଦ୍ଧ ମାନେ ଯେଉଁ ମୁଭମେଣ୍ଟଟା ଚଲେଇଲେ, ତାକୁ କୁହାଯାଏ ପ୍ରଜାମଣ୍ଡଳ ମୁଭମେଣ୍ଟ। ମନେ ରହିଲା? ପ୍ରଜାମାନେ ଯେତେବେଳେ ବିରୋଧ କରିଦେଲେ ରାଜାମାନଙ୍କ ବିରୁଦ୍ଧରେ, ସେଇଟା ହେଇଗଲା କ'ଣ? ପ୍ରଜାମଣ୍ଡଳ ମୁଭମେଣ୍ଟ। ବୁଝିପାରିଲେ? Next, under the leadership of Hare Krishna Mahtab and Sarangdhar Das, a Prajamandala was formed at Gariamal in 1938. 1938ରେ ପ୍ରଜାମଣ୍ଡଳ କେଉଁଠି ଷ୍ଟାର୍ଟ ହେଲା? ଗଡ଼ିଆମାଳରେ, ଇଂଲିଶରେ ଗରିଆମାଲ କହୁଛନ୍ତି। ଓକେ, କାହା କାହା ଲିଡରସିପ୍ରେ? ହରେକୃଷ୍ଣ ମହତାବ ଆଣ୍ଡ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ। ନେକ୍ସଟ ଦେଖିବା। Sir Baishnab Charan Patnaik played an important role in Dhenkanal uprising. ତ ଢେଙ୍କାନାଳ ଏରିଆରେ ଯାହା ସବୁ ପ୍ରଜାମଣ୍ଡଳ ମୁଭମେଣ୍ଟ ଚାଲିଥିଲା, ସେଟାକୁ କିଏ ଲିଡରସିପ୍ କରିଥିଲେ ନା ଆମର ବୈଷ୍ଣବ ଚରଣ ପଟ୍ଟନାୟକ। ମନେ ରହିଲା? ନେକ୍ସଟ ଦେଖିବା। King become tolerant toward people and people realized that non violence was the most effective means. ଏଠି କ'ଣ ହେଲା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ପ୍ରଜାମଣ୍ଡଳ ମୁଭମେଣ୍ଟର କନସିକ୍ୱେନ୍ସ। ପ୍ରଜାମଣ୍ଡଳ ମୁଭମେଣ୍ଟରେ ଏମିତି ସବୁ ପ୍ରଜାମାନେ ଫାଷ୍ଟ ବିରୁଦ୍ଧ ଦେଖେଇଲେ ରାଜାମାନଙ୍କର। ତାପରେ ଗୋଟେ ଏରିଆର ମୁଭମେଣ୍ଟ ଦେଖିକି ଚାରି ଚାରି ମାନେ ଧୀରେ ଧୀରେ ଚାରିଆଡ଼େ ଆମର ଖେଳିଗଲା। ତାଳଚେର, ଗାଙ୍ଗପୁର, ରଣପୁର, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ଏମିତି ଚାରିଆଡ଼େ ଖେଳିଗଲା ଆମର ମୁଭମେଣ୍ଟଟା, ପ୍ରଜାମଣ୍ଡଳ ମୁଭମେଣ୍ଟ। ତାପରେ ଏଇଟା ବ୍ରିଟିଶମାନଙ୍କର ନଜରକୁ ଯେତେବେଳେ ଆସିଲା, ସେତେବେଳେ କ'ଣ କଲେ ନା ବ୍ରିଟିଶମାନେ କ'ଣ କଲେ? ସେମାନେ ଇଣ୍ଟରଫେୟାର କଲେ। କ'ଣ କଲେ ନା the British government withdraw all powers of the king of Dhenkanal. ତ ଫାଷ୍ଟ ସେ କ'ଣ କଲେ ନା ଢେଙ୍କାନାଳର ଯେଉଁ ରାଜା ଥିଲେ, ତାଙ୍କ ପାଖରୁ ସବୁ ପ୍ରକାର ମାନେ କ'ଣ ପାୱାର ନେଇଗଲେ। ସେଠି ଯେଉଁ ବେଠି ବୋଲି ଗୋଟେ ଆମର, ଆପଣ ତ କହିଥିଲି, ବେଠି ଯେଉଁ ଥିଲା, ସେ ବେଠିଟାକୁ ହଟେଇ ଦେଲେ, ସେ ଟ୍ୟାକ୍ସଟାକୁ, ଯେ କେହି ଲୋକ ବେଠି ଖଟି ପାରିବେନି, ବିନା ମଜୁରୀରେ ଆସିକି କାମ କରିବେନି ରାଜାଙ୍କ ପାଖରେ। ତ ଏମିତି ସବୁ ମାନେ କ'ଣ ଷ୍ଟେପ୍ ନେଲା ପରେ ଲୋକମାନେ ଟିକେ ଶାନ୍ତ ହେଲେ। ତାପରେ କ'ଣ ହେଲା ନା ସେମାନେ ସେ ନନ୍ ଭାଓଲେନ୍ସଟାକୁ ଆଉ ଛାଡ଼ିଦେଲେ, ଆଉ ଭାଓଲେଣ୍ଟ ହେଲେ, ସରି, ଭାଓଲେଣ୍ଟ ହେଲେନି। ତାପରେ ନନ୍ ଭାଓଲେନ୍ସ ହେଇ ଗାନ୍ଧିଜୀଙ୍କ ପଥରେ ଚାଲିଲେ। ଓକେ, ଆଉ ସେତେବେଳେ କିଙ୍ଗ ବି ଟିକେ ଟଲରେଣ୍ଟ ହେଇଗଲେ ଟୁୱାର୍ଡ଼ସ୍ ପିପୁଲ୍। ରାଜା ବି ଟିକେ ଲୋକମାନଙ୍କୁ ଦୟା ଦେଖାଇବା ଷ୍ଟାର୍ଟ କଲେ, କାରଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତ ଏଠି ଇଣ୍ଟରଫେୟାର କରିସାରିଲେଣି ନା। ନେକ୍ସଟ କ'ଣ ହେଲା? The Prajamandal movement accelerated the process of merger of native princely state into Odisha. Okay, the Prajamandal movement helped in ending monarchy in Odisha. ତ ଏଠି କ'ଣ ହେଲା ଦେଖନ୍ତୁ, ସେ ଟାଇମ୍ରେ ଓଡ଼ିଶାର ସବୁ ପାର୍ଟ ଏବେ ଯାହା ଅଛି, ସେଟା ଖାଲି ଓଡ଼ିଶାରେ ନଥିଲା, ଅନ୍ୟମାନଙ୍କର ରାଜାମାନଙ୍କ ରାଜ୍ୟରେ କିଛି କିଛି ଭାଗ ଓଡ଼ିଶାର ପାର୍ଟ ଗୁଡ଼ା ଥିଲା। ତ ଏଇ ମୋମେଣ୍ଟ ପୁଣି କ'ଣ ଷ୍ଟାର୍ଟ ହେଲା ନା ଓଡ଼ିଶାର ଯେତିକି ପାର୍ଟ ସବୁ ଅଲଗା ଅଲଗା ରାଜାଙ୍କ ଅଣ୍ଡରରେ ଥିଲା, ସେଗୁଡ଼ା ସବୁ ଓଡ଼ିଶାରେ ମିଶିବା ପାଇଁ ଟ୍ରାଏ କଲେ, ଚେଷ୍ଟା କଲେ ଆଉ ମିଶି ବି ଗଲେ। ଓକେ, ଏଇଆ ହେଇଥିଲା। ଆଉ ଓଡ଼ିଶାର ଏଇ ପ୍ରଜାମଣ୍ଡଳ ମୁଭମେଣ୍ଟ ପରେ ଓଡ଼ିଶାରୁ ମୋନାର୍କିଟା ଯାଇଥିଲା, ଏ ରାଜା ରାଜୁଡ଼ି ଶାସନ ଏଗୁଡ଼ା ସବୁ ଗଲା ପ୍ରଜାମଣ୍ଡଳ ମୁଭମେଣ୍ଟ ପରେ। ମନେ ରହିଲା ପ୍ରଜାମଣ୍ଡଳ ମୁଭମେଣ୍ଟ କ'ଣ? ନେକ୍ସଟ ଦେଖିବା final phase of freedom struggle. ତ ଫ୍ରିଡ଼ମ୍ ଷ୍ଟ୍ରଗଲ୍ର ଫାଇନାଲ୍ ଫେଜ୍ରେ ଇଣ୍ଡିଆ ରିଲେଟେଡ଼୍ କ'ଣ ହେଇଥିଲା, ଆପଣମାନେ ତ ସବୁ ଜାଣିଥିବେ। ଆମେ ଏଠି ଫୋକସ୍ କରିବା ଓଡ଼ିଶା ରିଲେଟେଡ଼୍ କ'ଣ ହେଇଛି। On 1st April of 1936, Odisha was granted the status of a separate provinces. ମାନେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ତାର ମାନ୍ୟତା ପାଇଲା କେବେ? 1 ଏପ୍ରିଲ 1936ରେ। ସେଥିପାଇଁ 1 ଏପ୍ରିଲକୁ କ'ଣ କୁହାଯାଏ? ଉତ୍କଳ ଦିବସ ବୋଲି ସମ୍ବୋଧନ କରାଯାଏ।
ଓକେ, କାରଣ ସେଇଦିନ ହିଁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଥିଲା, ମାନ୍ୟତା। Next, Odia Day is celebrate on 1st April every year. ସେଥିପାଇଁ ଓଡ଼ିଆ ଡେ ବି ସେଲିବ୍ରେଟ୍ କରାଯାଏ। General election was held in the British Indian provinces in 1937 in Odisha. ତ 1937ରେ ଆମର ବ୍ରିଟିଶ ସେତେବେଳେ ତ ସ୍ୱାଧୀନତା ପାଇନଥିଲା, ବାକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପାଇସାରିଥିଲା। ତ ସେତେବେଳେ ସେଥିପାଇଁ କୁହାହେଉଛି କ'ଣ, ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସେସ୍ ସ୍ୱାଧୀନତା ପୂର୍ବରୁ। ତ 1937 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ଇଲେକ୍ସନ୍ ହେଇଥିଲା। ଆଉ ସେଇ ଇଲେକ୍ସନ୍ରେ କିଏ ଜିତିଥିଲେ ନା କଂଗ୍ରେସ ଜିତିଥିଲେ। କେତେଟା ନା 36ଟା ସିଟ୍ ଜିତିଥିଲେ 60ଟା ସିଟ୍ରୁ। ଓକେ, ଆଉ ସେତେବେଳେ ଆମର କିଏ ମିନିଷ୍ଟର, ଦୁଇ ଜଣ ମିନିଷ୍ଟର ହେଇଥିଲେ। ମାନେ ସେଟାକୁ ତ ଆପଣମାନେ ଚିଫ୍, ସେତେବେଳେ ତ ପ୍ରାଇମ୍ ମିନିଷ୍ଟର ଏକା ଚାଲିଥିଲା ସବୁ ଷ୍ଟେଟ୍ରେ ବି, ବାକି ଏବେ ଆମେ ସେଟା ମୁଖ୍ୟ ମିନିଷ୍ଟର ବା ଚିଫ୍ ମିନିଷ୍ଟର ହିସାବରେ ଯଦି ଦେଖିବା, ସେତେବେଳେ ଦୁଇ ଜଣଙ୍କୁ ସିଲେକ୍ଟ କରାହେଇଥିଲା। ଜଣେ ହେଉଛନ୍ତି ନିତ୍ୟାନନ୍ଦ କାନୁନଗୋ, ଆଉ ଜଣେ ହେଉଛନ୍ତି ଆମର ବଦ୍ରମ ଦୁବେ। ହଁ, ବଦ୍ରମ ଦୁବେ। ଓକେ, ଦୁଇ ଜଣ ସେତେବେଳେ ମିନିଷ୍ଟର ବୋଲି ଚୁଜ୍ ହେଇଥିଲେ। ଓକେ, ଆଉ ଗୋଟେ ନୋଟେବୁଲ୍ କାମ ଏଇଠି ହେଇଥିଲା କ'ଣ ନା ଆମର ଯେଉଁ ଆପଣମାନେ ନାଁ ଶୁଣିଥିବେ ଗୋଟେ ୟୁନିଭର୍ସିଟିର ନାଁ, ଓଡ଼ିଶାର ପ୍ରଖ୍ୟାତ ୟୁନିଭର୍ସିଟି କ'ଣ? ଉତ୍କଳ ୟୁନିଭର୍ସିଟି। ତ ଉତ୍କଳ ୟୁନିଭର୍ସିଟି ଏଇ ଟାଇମ୍ରେ ହିଁ ହେଇଥିଲା। ଓକେ, 1936 ମସିହାରେ ଆମର ଉତ୍କଳ ୟୁନିଭର୍ସିଟି ବା 1936ରୁ 37 ଭିତରେ ହେଲା ଉତ୍କଳ ୟୁନିଭର୍ସିଟି ଓଡ଼ିଶାରେ ଏଷ୍ଟାବ୍ଲିଶ କରାହେଇଥିଲା। ମନେ ରହିଲା ଉତ୍କଳ ୟୁନିଭର୍ସିଟି କେବେ ହେଇଥିଲା? ନେକ୍ସଟ ଦେଖିବା, ଏବେ ଆମେ ପଳେଇ ଆସିବା ଆମର କ'ଣ, ଫ୍ରିଡ଼ମ୍ ଫାଇଟର ଅଫ୍ ଓଡ଼ିଶା। ଏ ତ ସରିଗଲା ଆମର ଫ୍ରିଡ଼ମ୍ ଷ୍ଟ୍ରଗଲର ମାନଙ୍କ କଥା। ଏବେ ଆସିଯିବା ଫ୍ରିଡ଼ମ୍ ଫାଇଟର କିଏ କିଏ ଆମର ଥିଲେ କ'ଣ, ସେସବୁ ଆମେ ଡିସ୍କସନ୍ କରିବା। ତ ଦେଖିବା ଫାଷ୍ଟ ଆମର କିଏ ଫ୍ରିଡ଼ମ୍ ଫାଇଟର ଏଠି ଅଛନ୍ତି, ମେନସନ୍ କରାହେଇଛି ମଧୁସୂଦନ ଦାସ। ସୋ ତାଙ୍କ ବିଷୟରେ ଡିଟେଲ୍ସ ଦେଖିବା। ମେ ବି କ୍ୱେଶ୍ଚନ୍ ଆସିଯାଇପାରେ ମଧୁସୂଦନ ଦାସ, ଏମିତି ବି ତ ଆସେ ନା କ୍ୱେଶ୍ଚନ୍ ଏକ୍ଜାମ୍ ମାନଙ୍କରେ, ତ ଦେଖିଦିଅନ୍ତୁ। He was born on 28 April 1948, sorry, 1848, 28 ଏପ୍ରିଲରେ ଜନ୍ମ ହୋଇଥିଲେ। କେଉଁଠି ନା କଟକରେ। He was commonly known as Madhu Barrister and Grand Old Man of Odisha. Very very important. Grand Old Man of Odisha କିଏ? ମଧୁସୂଦନ ଦାସ। ଆଉ ସିଏ ହେଉଛନ୍ତି ଫାଷ୍ଟ ଓକିଲ, ସେଥିପାଇଁ ତାଙ୍କୁ ମଧୁ ବାରିଷ୍ଟର ବି କୁହାଯାଏ ଓଡ଼ିଶାର। ଆଉ ସିଏ ଫାଷ୍ଟ ଗ୍ରାଜୁଏଟ୍ ବି ଆମ ଓଡ଼ିଶାରେ। ଓକେ, ଓଡ଼ିଶାର ଫାଷ୍ଟ ସିଏ ଗ୍ରାଜୁଏଟ୍ କିଏ ନା ମଧୁସୂଦନ ଦାସ। ଓକେ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ରୁ ଆଉ ଗୋଟେ ପଏଣ୍ଟ କହିଦେଉଛି। ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ମନେ ପଡ଼ୁଛି? ଦାଦା ଭାଇ ନରୋଜି। ମନେ ରଖିଥିବେ, ଦାଦା ଭାଇ ନରୋଜି ହେଉଛନ୍ତି Grand Old Man of India and Madhusudan Das ହେଉଛନ୍ତି Grand Old Man of Odisha. ମନେ ରହିଲା? Next, he formed Utkal Union Conference. Utkal Union Conference ବି ସିଏ ତିଆରି ଏଷ୍ଟାବ୍ଲିଶ କରିଥିଲେ। He was credited for introducing Odisha Tenancy Bill. ତ ଓଡ଼ିଶା ଟେନେନ୍ସି ବିଲ୍ ବି ସିଏ ବି ଇଣ୍ଟ୍ରୋଡ୍ୟୁସ୍ କରିବାରେ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ଆଉ ସେ 4 ଫେବୃଆରୀ 1939ରେ ମୃତ୍ୟୁବରଣ କରିଥିଲେ। ମନେ ରହିଲା କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ? ମଧୁ ବାରିଷ୍ଟର, ଏଇଟା ତ ମନେ ରଖିବ। କ'ଣ ହେଉଛି main important point? Grand Old Man of Odisha, first graduate of Odisha and Utkal Union Conference was formed by him. ମନେ ରହିଲା ମଧୁସୂଦନ ଦାସଙ୍କ କଥା? ଏ ତିନିଟା କଥା ମନେ ରଖନ୍ତୁ। ନେକ୍ସଟ ପଳେଇ ଆସିବା ଆମେ ଆମର ଦୁଃଖୀ ଦରିଦ୍ରଙ୍କ ସାଥୀ ଗୋପବନ୍ଧୁ ଦାସ। ତ ସେ 9 ଅକ୍ଟୋବର 1977ରେ ଜନ୍ମ ହୋଇଥିଲେ। କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟ। ଗାଁର ନାଁ ବୋଧେ ମନେ ଥିବ, ସୁଆଣ୍ଡ ମନେ ଥିବ ବୋଧେ। ତ ଆମର ସତ୍ୟବାଦୀ ବନ ବିଦ୍ୟାଳୟ ସିଏ ତିଆରି କରିଥିଲେ ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ। ଆଉ ଆମର ନ୍ୟୁଜ୍ ପେପର ସମାଜ ବି ସିଏ ତିଆରି କରିଥିଲେ। ଆଉ ଓଡ଼ିଶାରେ ଜର୍ଣ୍ଣାଲିଜିମ୍ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ହିଁ ଷ୍ଟାର୍ଟ କରିଥିଲେ। ଓକେ, ଗୋପବନ୍ଧୁ ଦାସ ତାଙ୍କ ସମାଜ ପେପର ମାଧ୍ୟମରେ। He was first president of Utkal Pradesh Conference Committee. First president ହେଉଛନ୍ତି। Next, establish Swaraj Ashram in Cuttack. ସେ ଦେଖନ୍ତୁ, ସେ ଗୋପବନ୍ଧୁ ଦାସ ବହୁତ ସାରା, ଯେହେତୁ ଦୁଃଖ ଦରିଦ୍ରଙ୍କ ସାଥୀ ଥିଲେ, ସେ ବହୁତ ସାରା ଆଶ୍ରମ ତିଆରି କରିଥିଲେ। ତ କେଉଁ ଆଶ୍ରମ କେଉଁଠି ନା ସ୍ୱରାଜ ଆଶ୍ରମ କଟକରେ ଗୋଟେ କରିଥିଲେ, ଅଲକ ଆଶ୍ରମ ଜଗତସିଂହପୁରରେ ଗୋଟେ କରିଥିଲେ, ସ୍ୱରାଜ ମନ୍ଦିର କରିଥିଲେ କଟକରେ। ତାହେଲେ କଟକରେ ଦୁଇଟା କ'ଣ? ସ୍ୱରାଜ ଆଶ୍ରମ ଆଉ ସ୍ୱରାଜ ମନ୍ଦିର। ଆଉ ଅଲକ ଆଶ୍ରମ କେଉଁଠି ନା ଜଗତସିଂହପୁରରେ। He authored various book like ବନ୍ଦୀର ଆତ୍ମକଥା, ଧର୍ମପଦ, ଗୋ ମାହାତ୍ମ୍ୟ, ଅବକାଶ, ଚିନ୍ତା। ତ ଗୋପବନ୍ଧୁ ଦାସଙ୍କ ବୁକ୍ ରିଲେଟେଡ଼ ବି କ୍ୱେଶ୍ଚନ୍ ବହୁତ ଆସେ ଏକ୍ଜାମ୍ରେ। ତ ଆଉ ଥରେ ମନେ ରଖିଦେବା କ'ଣ? ବନ୍ଦୀର ଆତ୍ମକଥା, ଧର୍ମପଦ, ଗୋ ମାହାତ୍ମ୍ୟ। ଗୋ ମାହାତ୍ମ୍ୟଟା ଅଧିକାଂଶ ଟାଇମ୍ରେ ଏକ୍ଜାମ୍ରେ ଆସେ ଦେଖିବେ। ଆଉ ବନ୍ଦୀର ଆତ୍ମକଥାଟା ବି, ଅବକାଶ, ଚିନ୍ତା। ଓକେ, ନେକ୍ସଟ ଦେଖିବା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସିଏ କ'ଣ କରିଛନ୍ତି ବା ତାଙ୍କ ଡିଟେଲ୍ସ ଟିକେ ନେଇଯିବା। ସିଏ ବି 26 ଏପ୍ରିଲ 1892ରେ ଜନ୍ମ ହୋଇଥିଲେ। କେଉଁଠି ନା ପାରଳାଖେମୁଣ୍ଡିରେ। Next, he is regarded as one of the maker of modern Odisha. Okay, He become Prime Minister of Odisha twice. ସେ ଦୁଇଥର ଭାରତର, ସରି, ଭାରତର କହୁଛି, ପ୍ରାଇମ୍ ମିନିଷ୍ଟର ଏଠି ଆସିଗଲା ତ, ଓଡ଼ିଶାର ସେତେବେଳେ ପ୍ରାଇମ୍ ମିନିଷ୍ଟର ଚାଲିଥିଲା ହେଲା। ଓଡ଼ିଶାର ସେ ଦୁଇଥର ପ୍ରାଇମ୍ ମିନିଷ୍ଟର ହେଇଥିଲେ। He went to London for first Round Table Conference. Very very important. ଓଡ଼ିଶାରୁ ଲଣ୍ଡନକୁ ରାଉଣ୍ଡ ଟେବୁଲ୍ ବୈଠକ ପାଇଁ କିଏ ଯାଇଥିଲେ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। Okay, next, the Attlee Sub Committee was created by him to determine the boundary of new Odisha province. Okay, ତ ଅଟଲି ସବ୍ କମିଟି ସିଏ ତାଙ୍କ ଦ୍ୱାରା କ୍ରିଏଟ୍ ହେଇଥିଲା। କ'ଣ ପାଇଁ ନା ଓଡ଼ିଶାର ବାଉଣ୍ଡ୍ରିଟା ଡିସାଇଡ଼୍ କରିବା ପାଇଁ। ଓକେ, ନେକ୍ସଟ ଦେଖିବା। ଓମେନ୍ ମାନେ ତ କହିଥିଲି ସେତେବେଳେ ପଛରେ ନଥିଲେ ମହିଳାମାନେ। ତ ଫେମସ୍ ମହିଳାମାନଙ୍କ କଥା ବି ଦେଖିବା, କିଏମାନେ ଆମର ଲିଡର ଥିଲେ ନା ରମା ଦେବୀ। She was granddaughter of Madhusudan Das. ତ ମଧୁସୂଦନ ଦାସଙ୍କ ନାତୁଣୀ ଥିଲେ ରମାଦେବୀ, ମନେ ରହିଲା। During her day of political activism, she led multiple organization like All India Charkha Association, All India Women's Association, All India Kasturba Gandhi Memorial Trust. ତ ଏଇସବୁ ଅର୍ଗାନାଇଜେସନରେ ସେ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିଲେ। Okay, next, she formed an association at Tumbadiguda of Koraput. ତୁମ୍ବଡ଼ିଗୁଡ଼ଠାରେ ସେ ତାଙ୍କର ଗୋଟେ ଆସୋସିଏସନ୍ କରିଥିଲେ। ତା ନାଁ କ'ଣ ଥିଲା? ନବଜୀବନ ମଣ୍ଡଳ। ନବଜୀବନ ମଣ୍ଡଳ କ'ଣ ପାଇଁ ନା ଫରେଷ୍ଟ ପିପୁଲମାନଙ୍କୁ ସର୍ଭ କରିବା ପାଇଁ, ତାଙ୍କ ଦୁଃଖ ଅସୁବିଧା ସବୁ କଥା ବୁଝିବା ପାଇଁ ସେ ସେଠି ନବଜୀବନ ମଣ୍ଡଳଟା କ୍ରିଏଟ୍ କରିଥିଲେ। କ୍ୱେଶ୍ଚନ୍, ନବଜୀବନ ମଣ୍ଡଳ କିଏ ତିଆରି କରିଥିଲେ? ରମାଦେବୀ। କେଉଁଠି? କୋରାପୁଟରେ। କ'ଣ ପାଇଁ? ଫରେଷ୍ଟ ପିପୁଲମାନଙ୍କ ପାଇଁ। କ୍ଲିଅର? ନେକ୍ସଟ ପଳେଇବା ଆମେ ଆଉ ଜଣେ ଲେଡ଼ିଙ୍କ ପାଖକୁ, ସାରଳା ଦେବୀ। ସିଏ କ'ଣ କ'ଣ କରିଥିଲେ? She had brought the message of non cooperation movement as the first lady of Odisha. ତ ମହିଳାମାନଙ୍କ ଭିତରେ ସେତେବେଳେ ମୁଭମେଣ୍ଟକୁ ନେଇକି ଏତେ କ'ଣ ଆସିନଥିଲା ସବୁ। ତ ସିଏ ଫାଷ୍ଟ ଓମେନ୍ ଥିଲେ ଯିଏ ନନ୍ କୋଅପରେନ୍ସର ମୁଭମେଣ୍ଟର ମାନେ ଶିଖାଟାକୁ ମହିଳାମାନଙ୍କ ମନରେ ଲଗାଇଥିଲେ। ତାପରେ ମହିଳାମାନେ ପାର୍ଟିସିପେଟ୍ କରିଥିଲେ ଆକ୍ଟିଭଲି ନନ୍ କୋଅପରେସନ୍ ମୁଭମେଣ୍ଟରେ। She collected money for Tilak Swaraj Fund. Bal Gangadhar Tilak, ମନେ ଥିବ ତାଙ୍କ କଥା। Next, she also participate in civil disobedience movement and joined Salt Satyagraha at Baleswar. Okay, she was the first lady to go jail by order of court. Very important point. ପୁରୁଷମାନେ ତ ଜେଲ୍ ଯାଉଥିଲେ, ମହିଳାମାନଙ୍କ ଭିତରେ ମାନେ ଭିତରେ କୋର୍ଟର ପ୍ରପର କୋର୍ଟର ଅର୍ଡ଼ର ବା ପ୍ରୋସିଡ଼ିଂ ପରେ କିଏ ଜେଲ୍ ଯାଇଥିଲେ? ସାରଳା ଦେବୀ। Okay, she translated the book History of Indian National Congress of Pattabhi Sitaramayya into Odia. ତ ପଟ୍ଟାଭି ସୀତାରାମୟା ଗୋଟେ ବୁକ୍ ଲେଖିଥିଲେ, କ'ଣ ନା History of Indian National Congress, ତାକୁ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ଓକେ, ଇଏ ବି ଗୋଟେ କ୍ୱେଶ୍ଚନ୍ ଆସିଯାଇପାରେ ଆମର ଏକ୍ଜାମ୍ରେ, ମନେ ରହିଲା। ସେମିତି ଆଉ ଜଣେ ବି ଥିଲେ, କିଏ ନା ମାଳତୀ ଦେବୀ ଥିଲେ। ସିଏ ବି ସେମିତି ପ୍ରମିନେଣ୍ଟ ଗୋଟେ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲର ଥିଲେ ଓଡ଼ିଶାରେ, ବୁଝିପାରିଲେ? ତାପରେ ନେକ୍ସଟ ଏବେ ଆସିଯିବ ଆମର ଟାଇମ୍ ଲାଇନ୍। ଆମେ ତ ସବୁ ପଢ଼ିଗଲେ, କ'ଣ କ'ଣ ମୋମେଣ୍ଟ ଥିଲା ପଢ଼ିଗଲେ। ଏବେ ଟିକେ ଟାଇମ୍ ଲାଇନ୍ଟା ଦେଖିଦେବା। ତ 1903 formation of Utkal Union Conference. Question ଆସୁଛି ଆମର ମସିହା ବେସ୍ଡ, ତ ସ୍କିପ୍ କରିହେବନି, ମନେ ରଖିବେ। ଉତ୍କଳ ୟୁନିୟନ୍ କନଫରେନ୍ସ 1903ରେ। 1905ରେ ଉତ୍କଳ ୟୁନିୟନ୍ ସମ୍ମିଳନୀ, ସେତେବେଳେ କହିଥିଲି 2 ବର୍ଷ ପରେ ଠିକ୍ ଉତ୍କଳ ୟୁନିୟନ୍ ସମ୍ମିଳନୀ ତିଆରି ହେଇଥିଲା। ତାପରେ 1909ରେ ଫର୍ମେସନ୍ ଅଫ୍ ସତ୍ୟବାଦୀ ବନ ବିଦ୍ୟାଳୟ ଏଟ୍ ପୁରୀ, ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଓକେ, 1921ରେ Mahatma Gandhi visited Odisha for the first time, okay, non cooperation movement ଟାଇମ୍ରେ। ନେକ୍ସଟ 1922ରେ ପିଜାଣ୍ଟ ରିଭଲ୍ଟ ଏଟ୍ କନିକା କୁହାଯାଇଥିଲା, ପିଜାଣ୍ଟ ରିଭଲ୍ଟ ହେଇଥିଲା। ନେକ୍ସଟ ଆମର 1930ରେ foot march towards Inchudi at Baleswar, ଆମର ଲବଣ ସତ୍ୟାଗ୍ରହ ଯେ କରାହେଇଥିଲା, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ଓକେ, ନେକ୍ସଟ ଦେଖିବା। ହଁ, 1930ରେ ପୁଣି ସେଠି 14ରେ ଆମର ସତ୍ୟାଗ୍ରହ ଯେ ହେଇଥିଲା ଆମର କେଉଁଠି? ଇଞ୍ଚୁଡ଼ିରେ। ସେଠି ସଲ୍ଟ ତିଆରି ମାନୁଫ୍ୟାକ୍ଚରିଂ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। 1931ରେ formation of Odisha States People's Conference. Okay, 1936 1 ଏପ୍ରିଲରେ କ'ଣ ହେଇଥିଲା? ଓଡ଼ିଶା ରାଜ୍ୟର ମାନେ ମାନ୍ୟତା ପାଇଥିଲା, ଯାହାକୁ ଉତ୍କଳ ଦିବସ ଆଉ ଓଡ଼ିଆ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। 1938ରେ ପ୍ରଜାମଣ୍ଡଳ ମୁଭମେଣ୍ଟ, ଫେମସ୍ ମୁଭମେଣ୍ଟ ଏଟ୍ ଗଡ଼ିଆମାଳ, ମାନେ ପ୍ରଜାମଣ୍ଡଳ ଯେଉଁ ତିଆରି ହେଇଥିଲା ଗଡ଼ିଆମାଳରେ, ସେଇଟା ହେଇଥିଲା। ହରେକୃଷ୍ଣ ମହତାବ ଏଠି ଏକା ମନେ ରହିଲା। ନେକ୍ସଟ 1 ଡିସେମ୍ବର 1940ରେ କ'ଣ ହେଲା ନା Individual Civil Disobedience Movement launch ହେଲା। ଆଉ ଏଇଟା କଂଗ୍ରେସର କେଉଁ ସେସନରେ? ରାମଗଡ଼ ସେସନରେ। ଓକେ, ନେକ୍ସଟ 1941ରେ coalition of ministry formed with Maharaja of Paralakhemundi.
ଆଉ ରକ୍ତତୀର୍ଥ ଇରମ କଥା କେମିତି ଭୁଲିଯିବା? ଆମର ଯେଉଁ ବାସୁଦେବପୁରରେ ରକ୍ତତୀର୍ଥ ଇରମ କେବେ ହେଇଥିଲା? 28 ସେପ୍ଟେମ୍ବର 1942। 1942 ମନେ ରଖନ୍ତୁ, ହେଲା। ତାପରେ ଆସିବ ଆମର 1943ରେ ଲକ୍ଷ୍ମଣ ନାୟକ ଶହୀଦ ହେଇଥିଲେ। ଓକେ, ନେକ୍ସଟ 1947 ଡିସେମ୍ବର ମସିହାରେ କ'ଣ ହେଇଥିଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା ଆସିଥିଲେ। ସେତେବେଳକୁ ତ ଭାରତ ସ୍ୱାଧୀନତା ଆମର ପାଇସାରିଲାଣି। ତାପରେ ସବୁ ଷ୍ଟେଟ୍ମାନଙ୍କୁ କିଏ ମାନେ ଇଣ୍ଡିଆରେ ରହିବେ, ଇଣ୍ଡିଆରେ ରହିବେନି, ସେ ସବୁ ଡିସ୍କସନ୍ ଚାଲିଥିଲା। ସେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସବୁ ଷ୍ଟେଟ୍କୁ ୟୁନାଇଟ୍ କରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ମ୍ୟାନ୍ ଅଫ୍ ୟୁନିଟି। ସେଥିପାଇଁ ତାଙ୍କ ପାଇଁ ତିଆରି ହେଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। କେଉଁଠି? ନର୍ମଦା ନଦୀ ତୁଠରେ, ଗୁଜରାଟରେ। ଓକେ, ନେକ୍ସଟ 1948 ମସିହା 1 January, all princely state except Mayurbhanj merged in Odisha. Mayurbhanj also merged in Odisha 1949। ମାନେ 1948ରେ ଆମର ଓଡ଼ିଶାର ସମସ୍ତ ଆମର ଯେତିକି ସବୁ ପ୍ରିନ୍ସଲି ଷ୍ଟେଟ୍ ମାନେ ଥିଲେ, ସେମାନେ ଓଡ଼ିଶାରେ ମିଶିଗଲେ, କେବଳ ମୟୂରଭଞ୍ଜ ମିଶିନଥିଲା। ତାପରେ 1949ରେ ମୟୂରଭଞ୍ଜ ବି ମିଶିଗଲା। ଓକେ, ତ କ୍ୱେଶ୍ଚନ୍ ଏମିତି ଆସିପାରେ ଯେ କେଉଁ ପ୍ରିନ୍ସଲି ଷ୍ଟେଟ୍ଟା ଲାଷ୍ଟରେ ଓଡ଼ିଶାରେ ମିଶିଥିଲା? Answer is Mayurbhanj. Okay, ତ ଆଜିର ଏଇ ହିଷ୍ଟ୍ରିର ମାରାଥନ୍ କ୍ଲାସ୍ଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ ଯଦି ଅନ୍ୟ କୌଣସି ଟପିକ୍ର ମାରାଥନ୍ ଭିଡ଼ିଓ ଦରକାର, ଦେନ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।